ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦା ହରି ନାରାୟଣ ହରି ଓମ୍। ହରି କେଶବ ହର ଗୋବିନ୍ଦା ହରି ନାରାୟଣ ହରି ଓମ୍। ହରି କେଶବ ହର ଗୋବିନ୍ଦା ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦା ହରି ନାରାୟଣ ହରି ଓମ୍। ବନମାଳୀ ମୁରଲୀ ଧାରୀ ଗୋବର୍ଦ୍ଧନ ଗିରିବର ଧାରୀ। ବନମାଳୀ ମୁରଲୀ ଧାରୀ ଗୋବର୍ଦ୍ଧନ ଗିରିବର ଧାରୀ। ନିତ ନିତ କର ମାଖନ ଚୋରି ଗୋପୀ ଜନ ମନ ହାରି। ନିତ ନିତ କର ମାଖନ ଚୋରି ଗୋପୀ ମନ ହାରି। आओ रे गाओ रे गोकुल के प्यारे, आओ रे कान्हा रे गोकुल के प्यारे। आओ रे नाचो रे रास रचाओ रे, आओ रे नाचो रे रास रचाओ। हरि सुन्दर नन्द मुकुन्दा हरि नारायण हरि ओम। हरि केशव हर गोविन्दा हरि नारायण हरि ओम। हरि केशव हर गोविन्दा हरि नारायण हरि ओम। हरि सुन्दर नन्द मुकुन्दा हरि नारायण हरि ओम। हरि सुन्दर नन्द मुकुन्दा हरि नारायण हरि ओम। हरे कृष्णा हरे कृष्णा कृष्ण कृष्ण हरे हरे, हरे रामा हरे रामा राम राम हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्ण प्रभुजी।
ହଁ, ହରେ କୃଷ୍ଣ, ହରେ କୃଷ୍ଣ, ଧନ୍ୟବାଦ। ତ ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ସପ୍ତମ ଅଧ୍ୟାୟ। ହଁ, ତ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଗୀତାର ଯୋଉ 18ଟା ଅଧ୍ୟାୟ ଅଛି ସେଟାକୁ ତିନି ଭାଗରେ ବିଭକ୍ତ କରାହେଇଛି। ପ୍ରଥମ 6 ଅଧ୍ୟାୟ, ମଝି 6 ଅଧ୍ୟାୟ ଆଉ ଶେଷ 6 ଅଧ୍ୟାୟ। ପ୍ରଥମ 6 ଅଧ୍ୟାୟଟା ଆକ୍ଚୁଆଲି କର୍ମ ବିଷୟରେ, ଆମେ କେମିତି କର୍ମ କରିବୁ ସେ ବିଷୟରେ। ଆଉ ଲାଷ୍ଟ 6 ଅଧ୍ୟାୟଟା ହେଲା ଜ୍ଞାନ ବିଷୟରେ। ଆଉ ମଝି ଯୋଉ 6 ଅଧ୍ୟାୟ ସେଟା ହେଲା ଭକ୍ତି ବିଷୟରେ। ତ ତା ମାନେ ଭକ୍ତି ହେଲା ସବୁଠୁ ବଡ଼ ଜିନିଷ, ଯୋଉଟା କି ସବୁଠୁ ଭ୍ୟାଲୁଏବଲ ଜିନିଷ, ଯୋଉଟା କି ଭଗବାନ ମଝି ବିଷୟରେ ସେଟା ଲୁଚେଇକି ରଖିଛନ୍ତି। ତ ଯିଏ ପଢିବାକୁ ଆରମ୍ଭ କରେ ଭଗବତ ଗୀତା, ଫାଷ୍ଟ 6 ଚାପ୍ଟର ପଢି ସାରିଲେ ଯାଇକି ତାପରେ ଭକ୍ତିଟା କଣ ସେ ଜାଣିବାକୁ ପାଏ। ତ ସେଇ ଜିନିଷ ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ। ତ ଭଗବାନଙ୍କ ବିଷୟରେ କିଛି ଜାଣିବୁ, ଯାହାଫଳରେ କି ଆମ ଭକ୍ତି ବଢିବ। ତ ଏଇ ଯୋଉ ମଝି 6 ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଥିରେ ଭଗବାନଙ୍କୁ କେମିତି ଭକ୍ତି କରାଯିବ ଆଉ ଧୀରେ ଧୀରେ କେମିତି ଭକ୍ତି ବଢିବ ଭଗବାନଙ୍କ ପ୍ରତି, ସେସବୁ ଜିନିଷ ଲେଖା ହେଇଛି। ତ ଏସବୁ ଜିନିଷ ଜାଣିଲେ, ଆପଣ ଯେତେବେଳେ ଜାଣିବେ ଭଗବାନ କେତେ ମହାନ, ସେତେବେଳେ ଆପଣଙ୍କର ତାଙ୍କ ପ୍ରତି ଭକ୍ତି ଆସିବ। ତ ସେଇ ଜିନିଷ ସେ କହିଛନ୍ତି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓମ୍ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ହରେ କୃଷ୍ଣ। ତ ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ସପ୍ତମ ଅଧ୍ୟାୟ, ଯାହାର ନାଁ ହେଲା ଜ୍ଞାନ ବିଜ୍ଞାନ ୟୋଗା। ଯାହାର ନାଁ ହେଲା ଜ୍ଞାନ ବିଜ୍ଞାନ ୟୋଗା। ତ ଜ୍ଞାନ ମାନେ କଣ ନା ଭଗବାନଙ୍କ ବିଷୟରେ କିଛି ଗୋଟେ ଜାଣିବାକୁ ଜ୍ଞାନ କହନ୍ତି। ଆଉ ବିଜ୍ଞାନ ମାନେ କଣ? ବିଜ୍ଞାନ ହେଲା ହାୟର ନଲେଜ। ଯେତେବେଳେ ଆମେ ଗୋଟେ ଜିନିଷ ଜାଣୁ ଆଉ ତା ବିଷୟରେ ଏନକ୍ୱାରି କରୁ ଯେ ଏଇଟା ଆକ୍ଚୁଆଲି କଣ, ଠିକ ନା ଭୁଲ, ତା ବିଷୟରେ ଆଉ କିଛି ଅଧିକା ଜିନିଷ ଜାଣିବାକୁ ଚାହୁଁ, ଅନ୍ୟାନ୍ୟ ଶାସ୍ତ୍ର ଗୁଡ଼ିକ ପଢୁ, ତ ସେଇଟାକୁ ଆମେ କହୁ ବିଜ୍ଞାନ ହେଲା। ତ ଜ୍ଞାନ ବିଜ୍ଞାନ ଯୋଗ ହେଲା ଭଗବାନଙ୍କ ବିଷୟରେ କିଛି, ଆଉ ଭଗବାନ ତାଙ୍କ ନିଜ ବିଷୟରେ ଏଇଠି କିଛି କହିଛନ୍ତି ସପ୍ତମ ଅଧ୍ୟାୟରେ, ନଲେଜ ଅଫ the ଆବସଲ୍ୟୁଟ ଯାହାକୁ ଆମେ କହୁଛୁ ଇଂଲିଶରେ। ତ ଦେଖାଯାଉ ଭଗବାନ କଣ ଜଣୁଛନ୍ତି ତାଙ୍କ ବିଷୟରେ। ତ ଏଇ ଯୋଉ ମଝି 6 ଅଧ୍ୟାୟ ଆମେ ଭଗବାନଙ୍କ ବିଷୟରେ ଜାଣିବୁ। ସେ କେତେବେଳେ ଜଣଙ୍କ ପ୍ରତି ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭକ୍ତି ଆସେ, ଯେତେବେଳେ ଆପଣ ଜାଣନ୍ତି ଯେ ସେ କେତେ ମହାନ, ସେ କେତେ ମହାନ, ତାଙ୍କ ବିଷୟରେ ଜାଣିଲା ପରେ ତାଙ୍କ ପ୍ରତି ଆପଣଙ୍କର ଭକ୍ତି ଆସେ। ସେଥିପାଇଁ ଏଇ ଯୋଉ 6 ଅଧ୍ୟାୟ, ମଝି 6 ଅଧ୍ୟାୟରେ କୃଷ୍ଣ ସେ ନିଜ ବିଷୟରେ କହିଛନ୍ତି। ଆପଣ ଯେତେବେଳେ ଜାଣିବେ କୃଷ୍ଣ ଏମିତି, କୃଷ୍ଣ ସେମିତି, ଆଉ ଏତିକି ସେ ଏତିକି ମହାନ, ସେତିକି ଜାଣିଲା ପରେ ଆପଣଙ୍କର ଅଟୋମେଟିକାଲି ତାଙ୍କ ପ୍ରତି ଭକ୍ତି ଆସିବ। ସେଥିପାଇଁ ଏଇ ଯୋଉ ମଝି 6ଟା ଚାପ୍ଟରକୁ ଭକ୍ତି ଯୋଗା, ଭକ୍ତିର ବିଷୟରେ ଲେଖା ହେଇଛି। ଆଉ ଏଇ ଯୋଉ ମଝି 6 ଚାପ୍ଟରରୁ ଲାଷ୍ଟ ଚାପ୍ଟର ହେଲା 12 ଚାପ୍ଟର, 12 ଅଧ୍ୟାୟରେ କେବଳ ଭକ୍ତି ଯୋଗ, ପିଓର ଭକ୍ତି। ତ ଦେଖାଯାଉ ଭଗବାନ କଣ କହୁଛନ୍ତି। ଶ୍ରୀ ଭଗବାନ ଉବାଚ ମୟସକ୍ତ ମନଃ ପାର୍ଥ ଯୋଗଂ ଯୁଞ୍ଜନ୍ମଦାଶ୍ରୟଃ ଅସଂଶୟଂ ସମଗ୍ର ମାಂ ଯଥା ଜ୍ଞାସ୍ୟସି ତତ୍ଶୃଣୁ। ବର୍ତ୍ତମାନ ଶୁଣ ହେ ପୁତ୍ର ଅର୍ଜୁନ, ମୋ ବିଷୟରେ ସମ୍ପୂର୍ଣ୍ଣ ଚେତନାରେ ଯୋଗ ଅଭ୍ୟାସ କରି ମୋ ସହିତ ସଂଲଗ୍ନ ହୋଇ ତୁମେ ମୋତେ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବ ଓ ମୁକ୍ତ ହୋଇଯିବ ନିଃସନ୍ଦେହରେ। ସୋ ଅର୍ଜୁନ, କୃଷ୍ଣ କହୁଛନ୍ତି ଅର୍ଜୁନକୁ, ଏବେ ମୁଁ ତୁମକୁ ମୋ ବିଷୟରେ କହୁଛି। ତ ମୋ ବିଷୟରେ ଜାଣିଲା ପରେ କଣ ହବ, ତୁମର କିଛି ଗୋଟେ ଡାଉଟ୍ ଅଛି ମନରେ, ସେସବୁ କ୍ଲିୟର ହେଇଯିବ। ସେସବୁ କ୍ଲିୟର ହେଲା ପରେ ଯେତେବେଳେ ମୋ ବିଷୟରେ ତୁମେ ଜାଣିଯିବ ସବୁ ଜିନିଷ, ସେତେବେଳେ ତୁମେ ମୁକ୍ତ ହେଇଯିବ, ତାମାନେ ମୁକ୍ତି ପାଇଯିବ। ଯେତେବେଳେ ଆମେ କୃଷ୍ଣଙ୍କ ବିଷୟରେ କିଛି ଗୋଟେ ଜାଣୁ ୱିଦାଉଟ୍ ଡାଉଟ୍, ସେତେବେଳେ ଆମ ଲିବରେସନଟା ବହୁତ ଇଜି ହେଇଯାଏ, ମୁକ୍ତି ପାଇବାଟା ବହୁତ ଇଜି ହେଇଯାଏ। ତ ଏସବୁ ଜାଣିବା ଆମ ପାଇଁ ନିହାତି ଦରକାର। ଦେଲେ ଆମର ପ୍ୟୁରିଫିକେସନ ଆସିବ ଆଉ କୃଷ୍ଣଙ୍କୁ ଆମେ ମୁକ୍ତିର ବାଟ ଖୋଲିଯିବ। ମୁଁ ବର୍ତ୍ତମାନ ତୁମକୁ ଏହି ଜ୍ଞାନର ସମ୍ପୂର୍ଣ୍ଣ ରୂପେ ଘୋଷଣା କରିବି, ଯାହା ଜାଣିବା ଦ୍ୱାରା ଆଉ କିଛି ରହିବ ନାହିଁ। ଏହା ଜାଣିବା ଦ୍ୱାରା ଆଉ କିଛି ରହିବ ନାହିଁ। ସୋ କୃଷ୍ଣ କହୁଛନ୍ତି ଏବେ ମୁଁ ମୋ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ତୁମକୁ ଦେବାକୁ ଚାହୁଁଛି। କଣ ସେ ସମ୍ପୂର୍ଣ୍ଣ ଜ୍ଞାନ ଆମେ ଦେଖିବାକୁ ଯାଉଛୁ। ମନୁଷ୍ୟାନାଂ ସହସ୍ରେଷୁ କଶ୍ଚିନ୍ ଯତତି ସିଦ୍ଧୟେ ଯତତାନାପି ସିଦ୍ଧାନାଂ କଶ୍ଚିନ୍ ମାಂ ବେତ୍ତି ତତ୍ତ୍ୱତଃ। ପୁରୁଷମାନଙ୍କ ମଧ୍ୟରେ ଅନେକ ହଜାର ହଜାର ମଧ୍ୟରୁ ଜଣେ ସିଦ୍ଧତା ପାଇଁ ଚେଷ୍ଟା କରିପାରନ୍ତି, ଏବଂ ଯେଉଁମାନେ ସିଦ୍ଧତା ଲାଭ କରିଛନ୍ତି ସେମାନଙ୍କ ମଧ୍ୟରୁ ଜଣେ କେବଳ ସତ୍ୟ ଜାଣିପାରନ୍ତି। ତା ମାନେ ଆମେ ବହୁତ ଜଣ ଲୋକ ଚେଷ୍ଟା କରୁଛୁ ଯେ ଭଗବାନଙ୍କ ବିଷୟରେ ଜାଣିବା ପାଇଁ, ଶହ ଶହ ଲୋକ, ହଜାର ହଜାର, ଶହ ଶହ ମାନେ ହଜାର ହଜାର ସଂଖ୍ୟାରେ ଚେଷ୍ଟା କରୁଛୁ, କିନ୍ତୁ ସିଦ୍ଧି ଯୋଉ ଲେଭେଲ, ସିଦ୍ଧି ଲେଭେଲରେ ବହୁତ କମ ଲୋକ ପହଞ୍ଚି ପାରନ୍ତି। ଆଉ ଯେଉଁମାନେ ସିଦ୍ଧି ଲେଭେଲରେ ପହଞ୍ଚନ୍ତି ସେମାନେ ବି ସମସ୍ତେ ଭଗବାନଙ୍କୁ ଜାଣିନାହାନ୍ତି।
ହେଲା, ତା ଭିତରୁ ବହୁତ କମ ଲୋକ ଭଗବାନଙ୍କୁ ଜାଣିପାରନ୍ତି। ତେଣୁ ଏଠୁ ଆପଣ ଜାଣିପାରୁଥିବେ ଏସବୁ ଜିନିଷ କେତେ କଷ୍ଟ। ତ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଯଦି ଏସବୁ ଏତେ କଷ୍ଟ, ତାହେଲେ ଆମର କରିବାର ଲାଭ କ'ଣ? ଆମେ ତ ଜାଣିପାରିବୁନି। ହଜାର ହଜାର ଲୋକ ଚେଷ୍ଟା କରିବେ, କିନ୍ତୁ ଜଣେ ଦି ଜଣ ହିଁ ଭଗବାନଙ୍କୁ କେବଳ ଜାଣିବେ। ତେଣୁ ଏସବୁ କରିବା କିଛି ମୂଲ୍ୟ ନାହିଁ। କିନ୍ତୁ ସେଇଟା ନୁହେଁ, ଏଠି ଦିଟା ଜିନିଷ ଅଛି। ଗୋଟେ ହେଲା ଧ୍ୟାନ ଯୋଗ, ଧ୍ୟାନ ଯୋଗ ଯୋଉଟା କି ଯୋଗୀମାନେ କରୁଛନ୍ତି, ଆଉ ଗୋଟେ ହେଲା ଡିଭୋଟି, ଯୋଉଟା କି ଭକ୍ତମାନେ କରୁଛନ୍ତି। ଏ ଦିଟା ଭିତରେ ଏଇଠି ଡିଫରେନ୍ସ ଆସିଯାଉଛି। କ'ଣ ଡିଫରେନ୍ସ ଆସୁଛି? ଆପଣ ଯେତେବେଳେ ଧ୍ୟାନ ଯୋଗ ପ୍ରାକ୍ଟିସ କରୁଛନ୍ତି, ମୁଁ କାଲି କହିଥିଲି 8ଟା ପ୍ରୋସେସ ଅଛି: ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଆଉ ସମାଧି। ସୋ ଏଇ ଯୋଉ 8ଟା ପ୍ରୋସେସରେ ଯାଇ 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 ଯେତେବେଳେ ଆପଣ ଲାଷ୍ଟ ଷ୍ଟେଜରେ ପହଞ୍ଚନ୍ତି, ସେଟାକୁ କହୁଛନ୍ତି ସମାଧି ଷ୍ଟେଜ। ସେଇ ଷ୍ଟେଜରେ ଆପଣ ଭଗବାନଙ୍କୁ ଜାଣିପାରୁଛନ୍ତି। ତ ତା ଆଗ ଷ୍ଟେଜଟା ହେଲା ଯୋଉଟା ମେଡିଟେସନ, ମାନେ ଧ୍ୟାନ। ଧ୍ୟାନ ମାନେ ଯେତେବେଳେ ଆପଣ ଭଗବାନଙ୍କ ଉପରେ ଧ୍ୟାନ କରୁଛନ୍ତି, ସେଇଟା ଗୋଟେ ସ୍ପିରିଚୁଆଲ ପ୍ରୋସେସ। ଆଉ ତାପରେ ଯେତେବେଳେ ସମାଧି ଷ୍ଟେଜକୁ ଯାଉଛନ୍ତି, ସେଇଟା ସ୍ପିରିଚୁଆଲ ପ୍ରୋସେସ। ତା ବାକି ଯେତିକି ସବୁ ପ୍ରୋସେସ ରହିଲା, ସେସବୁ ମୋଷ୍ଟଲି ମେଟେରିଆଲ ପ୍ଲାଟଫର୍ମ, ମାନେ ଭୌତିକ ଜଗତର ଭୌତିକ ପ୍ଲାଟଫର୍ମରେ ଅଛି। ତ ତା ମାନେ ହେଲା, ଯେତେବେଳେ ଆପଣ ଧ୍ୟାନ ଯୋଗ ପ୍ରାକ୍ଟିସ କରୁଛନ୍ତି, ପୁରା ଲାଷ୍ଟ ଷ୍ଟେଜରେ ଯାଇକି ଆପଣ ସ୍ପିରିଚୁଆଲ ପ୍ଲାଟଫର୍ମକୁ ଯାଉଛନ୍ତି। ଆଉ ସେଇ ଷ୍ଟେଜରେ ପହଞ୍ଚିଲା ପରେ ବି ବହୁତ କମ ଲୋକ ଭଗବାନଙ୍କୁ ଜାଣିପାରୁଛନ୍ତି। ହେଲା, ତ ଯଦି ଆପଣ 2 ଷ୍ଟେଜ, 3 ଷ୍ଟେଜ, 4 ଷ୍ଟେଜରେ ଆପଣ ଖସି ପଡୁଛନ୍ତି, ଆଉ କିଛି କରିପାରୁନାହାନ୍ତି ପ୍ରାକ୍ଟିସ, ତାହେଲେ ଆପଣଙ୍କର ବେଶୀ କିଛି ଲାଭ ହଉନି, କାହିଁକିନା ଆପଣ ସ୍ପିରିଚୁଆଲ ପ୍ଲାଟଫର୍ମକୁ ଯାଇ ହିଁ ନାହାନ୍ତି। ହେଲା, କିନ୍ତୁ ଯଦି ଭକ୍ତି ଯୋଗା ଆପଣ ପ୍ରାକ୍ଟିସ କରୁଛନ୍ତି, ତାର ପ୍ରଥମ ଷ୍ଟେଜରୁ ହିଁ ଆପଣ ସ୍ପିରିଚୁଆଲ ପ୍ଲାଟଫର୍ମରେ ଅଛନ୍ତି। ଭକ୍ତି ଯୋଗାର ଫାର୍ଷ୍ଟ ଷ୍ଟେଜରେ ଆମେ କହିଛୁ। ତ ଭକ୍ତି ଯୋଗା କ'ଣ ନା ଶ୍ରବଣମ, କୀର୍ତ୍ତନମ, ଏସବୁ ଭକ୍ତି ଯୋଗରେ ଆସୁଛି। ଗୋଟେ ବହୁତ ସୁନ୍ଦର ଶ୍ଲୋକ ଅଛି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାଖ୍ୟମାତ୍ମା ନିବେଦନମ। ସୋ ଯୋଉ ଭକ୍ତି ଯୋଉଟା ବିଷୟରେ ଆମେ ଜାଣିବୁ, ସୋ 9 ପ୍ରୋସେସ, 9ଟା ପ୍ରୋସେସ ଅଛି ଭକ୍ତିର। ସୋ ଫାର୍ଷ୍ଟ ପ୍ରୋସେସ ହେଲା ସ୍ମରଣମ, ଶ୍ରବଣମ, କୀର୍ତ୍ତନମ। ଶୁଣିବୁ ଆଉ କୀର୍ତ୍ତନ କରିବୁ, ଯୋଉଟା କି ଆମେ ଆପଣଙ୍କୁ ଚାଣ୍ଟିଂ ରୂପରେ ଦଉଛୁ, ମାନେ ମାଳା ଜପିବା। ମାଳା ଜପିବା ବେଳେ ଆପଣ କହୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯୋଉଟାକୁ ଆପଣ ଶୁଣୁଛନ୍ତି ଆଉ କହୁଛନ୍ତି। ତ ଏଇ ଦିଟା ଯାକ ପ୍ରୋସେସ ଏଥିରେ ଫୁଲଫିଲ ହେଇଯାଉଛି, ଶ୍ରବଣମ, କୀର୍ତ୍ତନମ। ତ ଏଇ ଯୋଉ ଜିନିଷଟା କରୁଛନ୍ତି, ଷ୍ଟାର୍ଟ କରୁଛନ୍ତି ଯେତେବେଳେ ଆପଣ ଏ ଜିନିଷ, ଆପଣ already in the spiritual platform। ଆପଣ ଏଥିରେ ଭୌତିକ ନାହିଁ, କାହିଁକିନା ଡାଇରେକ୍ଟଲି ଆପଣ ଭଗବାନଙ୍କ ନାମ ନେଉଛନ୍ତି। ହେଲା, ତ ଏଇଥିରେ ଯୋଉ ଜିନିଷଟା ହଉଛି ସେଟା ଟିକେ ଡିଫରେଣ୍ଟ, ଅଲଗା। କ'ଣ ସେ ଅଲଗା ଜିନିଷଟା ନା, ଆପଣ ଠିକ ଅଛି, ଆପଣ ସିଦ୍ଧି ଲାଭ କରିପାରିନାହାନ୍ତି, ହେଲା, ଭଗବାନଙ୍କ ବିଷୟରେ ବେଶୀ ଜାଣିପାରିନାହାନ୍ତି, ବହୁତ ଅଳ୍ପ ଜାଣିଛନ୍ତି। କିନ୍ତୁ ଭଗବାନ ଚାହୁଁନାହାନ୍ତି ଯେ ମୁକ୍ତି ପାଇବା ପାଇଁ ତାଙ୍କ ବିଷୟରେ ସବୁ କିଛି ଜାଣିବା ଦରକାର। କାହିଁକିନା ଭଗବାନ ନିଜେ କହିଛନ୍ତି ଶାସ୍ତ୍ରରେ ଯେ ମୋ ବିଷୟରେ କେହି ପୁରା ଜାଣିନାହାନ୍ତି। ମାନେ ମୋ ବିଷୟରେ କେତେ ବଡ଼ ବଡ଼ ଲୋକ, ଯେମିତି ଲେଖା ହେଇଛି ବୈଷ୍ଣବାନାମ ତଥା ଶମ୍ଭୁ, ସବୁଠୁ ବଡ଼ ବୈଷ୍ଣବ ମଧ୍ୟରେ ହେଲେ ଲର୍ଡ ଶିବା, ମହାଦେବ ହଉଛନ୍ତି ସବୁଠୁ ବଡ଼ ବୈଷ୍ଣବ। ତ ଯେ ସବୁଠୁ ବଡ଼ ବୈଷ୍ଣବ ମହାଦେବ, ସିଏ ବି କୃଷ୍ଣଙ୍କ ବିଷୟରେ ସବୁ କିଛି ଜାଣିନାହାନ୍ତି। ଆଉ ଯୋଉ ଅର୍ଜୁନଙ୍କ ବିଷୟରେ, ଅର୍ଜୁନ କୃଷ୍ଣଙ୍କ ବିଷୟରେ କହିଛନ୍ତି ଯେ ଆପଣଙ୍କ ବିଷୟରେ କେବଳ ଆପଣ ହିଁ ସବୁ କିଛି ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ହେଲା, ତ ଯଦି ଏସବୁ ଜିନିଷ ମହାଦେବ ଯଦି ତାଙ୍କ ବିଷୟରେ ସବୁ କିଛି ଜାଣିନାହାନ୍ତି, ତ ଆମେ ଜାଣିବା ପସିବଲ ନୁହଁ କୃଷ୍ଣଙ୍କ ବିଷୟରେ। ହେଲା, ତ ସିଦ୍ଧି ପାଇବା ଆମ ପାଇଁ ପସିବଲ ନୁହଁ, ଆଉ ଦରକାର ବି ନାହିଁ। କାହିଁକି ଦରକାର ନାହିଁ ନା, ଆମେ ଯେତେବେଳେ ସ୍ପିରିଚୁଆଲ ପ୍ଲାଟଫର୍ମରେ ରହିଛୁ, କିଛି ଯଦି ପ୍ରୋଗ୍ରେସ କରିଯାଇଛୁ, ସେ କିଛିରେ ହିଁ ଆମେ ମୁକ୍ତି ପାଇଯିବୁ। ହେଲା, ଯଦି ଆମେ ଗୋଟେ ପ୍ୟୁରିଫିକେସନ ଆସିଛି ଆମ ମାଇଣ୍ଡରେ, ଇଭିନ୍ ଆମେ ଭଗବାନଙ୍କୁ ନ ଜାଣିଲେ ବି 1%, 2%, 3% ଜାଣିଲେ ବି ସେଥିରେ ମୁକ୍ତି ମିଳିବା ବହୁତ ସହଜ। କାହିଁକି ନା ଭକ୍ତଙ୍କ ପାଇଁ ମୁକ୍ତିଟା ଲାଷ୍ଟ ଷ୍ଟେଜ ନୁହେଁ, ବୁଝିଲେ ତ? ଗୋଟେ ୟୋଗୀ ପାଇଁ, ଯିଏ ମେଡିଟେସନ କରୁଛନ୍ତି, ତାଙ୍କ ପାଇଁ ମୁକ୍ତି ପାଇବା ବା ଲିବରେସନ ଯୋଉଟା କହୁଛନ୍ତି, ସେଟା ହେଲା ଲାଷ୍ଟ ଷ୍ଟେଜ। କିନ୍ତୁ ଭକ୍ତମାନଙ୍କ ପାଇଁ ଲିବରେସନଟା ଲାଷ୍ଟ ଷ୍ଟେଜ ନୁହଁ। ଲିବରେସନ ତାଙ୍କ ପାଇଁ ବହୁତ ଛୋଟ ଜିନିଷ। ସେମାନେ ଯୋଉ ମୁକ୍ତି ଯୋଉ ଜିନିଷଟା ସେମାନେ ଚାହାନ୍ତିନି। ସେମାନେ କହନ୍ତି, ଭଗବାନ, ମୋର ମୁକ୍ତି ଦରକାର ନାହିଁ, ମତେ ଜନ୍ମ ଦିଅନ୍ତୁ, ଆପଣ ଯୋଉଠି ବି ଜନ୍ମ ଦିଅନ୍ତୁ, କିନ୍ତୁ ଏମିତି ଗୋଟେ ଜାଗାରେ ଜନ୍ମ ଦିଅନ୍ତୁ ଯେମିତିକି ମୁଁ ଆପଣଙ୍କ ସବୁବେଳେ ସେବା କରିପାରେ। ତ ସେମାନେ କ'ଣ ଚାହାନ୍ତି? ମୁକ୍ତି ଚାହାନ୍ତି ନାହିଁ, କିନ୍ତୁ ସବୁବେଳେ ଚାହାନ୍ତି ଭଗବାନଙ୍କର ସେବା କରିବାକୁ। ତ ସେମାନେ ସ୍ପିରିଚୁଆଲ ୱାର୍ଲଡରେ ଭଗବାନଙ୍କର ସେବା କରନ୍ତି, ଯୋଉଟା କହନ୍ତି ଆକ୍ଟିଭିଟିଜ। ସୋ ଆପଣ ଯେତେବେଳେ ଆକ୍ଟିଭିଟି କରୁଛନ୍ତି, ଆପଣ ଆକ୍ଟିଭ ରହୁଛନ୍ତି, ତାମାନେ ଆପଣ ଧୀରେ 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 ଭଗବାନଙ୍କ ନିକଟବର୍ତ୍ତୀ ହେଉଛନ୍ତି। କିନ୍ତୁ ଆପଣ ଯଦି ୟୋଗୀ ହେଲେ, ଭଗବାନଙ୍କ ପର୍ସନାଲ ଫିଚରକୁ ଆପଣ ବେଶୀ ଜାଣିପାରୁନାହାନ୍ତି। ଆପଣଙ୍କର ମେନ୍ ଏମ୍ ରହିଲା କେମିତି ମୁଁ ମୁକ୍ତି ପାଇବି। ସୋ ସେଇଟା ଗୋଟେ ଟାଇପର ହେଇଯାଉଛି ସେଲଫିଶନେସ୍, ଅନ୍ୟ ପାଇଁ କିଛି ନ କରିକି ନିଜ ପାଇଁ କେବଳ ଭାବିବା। ତ ସେଇ ଜିନିଷଟା ଏଥିରେ ମନା କରାହେଉଛି। ଆପଣ ଭକ୍ତି ଯୋଗ ପ୍ରାକ୍ଟିସ କରନ୍ତୁ, ଧ୍ୟାନ ଯୋଗ ନ କରିକି। ଧ୍ୟାନ ଯୋଗରେ ଖସିଯିବାର ଚାନ୍ସ ବହୁତ ବେଶୀ, ଆଉ ଖସିଗଲେ ଆପଣ ଭଗବାନଙ୍କୁ ଜାଣିବାର ଚାନ୍ସ କମ୍, ଆଉ ମୁକ୍ତି ବି ମିଳିବାର ଚାନ୍ସ ବହୁତ କମ୍ ଲୋକଙ୍କୁ ମିଳେ। କିନ୍ତୁ ଭକ୍ତି ଯୋଗ ଯେତେବେଳେ ପ୍ରାକ୍ଟିସ କରୁଛନ୍ତି, ମେଜରିଟି, ପ୍ରାୟ ଅଧିକାଂଶ ଲୋକଙ୍କୁ ମୁକ୍ତି ମିଳିଯିବ ଆଉ ବହୁତ ଇଜିଲି, କାହିଁକିନା ଆପଣ ଡାଇରେକ୍ଟଲି ସ୍ପିରିଚୁଆଲ ପ୍ଲାଟଫର୍ମକୁ ପଳେଇ ଯାଉଛନ୍ତି, ଆଧ୍ୟାତ୍ମିକ ପ୍ଲାଟଫର୍ମରେ ଅଛନ୍ତି। ଭୂମିରପନଲ ବାୟୁ ଖମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନ ପ୍ରକୃତି ଅଷ୍ଟଧା। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଥିଲି ଆଗରୁ ଯେ ଆମ ଶରୀର ହେଲା ତିନିଟା ଲେୟାରରେ ତିଆରି। ଏଥିରେ ବହୁତ ବହୁତ ଥିଓରି ଅଛି, ବହୁତ ଲୋକ ବହୁତ ଜିନିଷ କହିଛନ୍ତି। ତ କେତେ ଲୋକ କହିଛନ୍ତି ଯୋଉ ପଞ୍ଚକୋଷା ଥରେ କହିଥିଲି ମୁଁ, ସେ ପଞ୍ଚକୋଷଟା ବି 5ଟା ଲେୟାର। ଆଉ କେତେ ଲୋକ କହିଛନ୍ତି 10ଟା ଲେୟାର। ବଟ୍ ଅଲ୍ଟିମେଟଲି ଏଇ ଯୋଉ 5ଟା ଲେୟାର କି 10ଟା ଲେୟାର ହଉ, ସେ 2 3ଟା ମିଶିକି ଗୋଟେ ଲେୟାର। ଯୋଉଟାକି ବେସିକ୍ ଜିନିଷ ହେଲା ଏଇଟା ତିନିଟା ଲେୟାର। ଗୋଟେ ହେଲା ଆମର ଗ୍ରସ୍ ବଡି, ଯୋଉଟାକି ସ୍ଥୂଳ ଶରୀର। ଆଉ ଗୋଟେ ହେଲା ସଟେଲ ବଡି, ଯୋଉଟାକି ସୂକ୍ଷ୍ମ ଶରୀର ବା ମେଣ୍ଟାଲ ବଡି, ମାନସିକ ଶରୀର। ଆଉ ଥାର୍ଡଟା ହେଲା ସ୍ପିରିଚୁଆଲ ବଡି, ଯୋଉଟାକି ଆଧ୍ୟାତ୍ମିକ ଶରୀର। ତ ଭଗବାନ ଏଠି ଆମର ତ ଏ ଭିତରୁ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଦୁଇଟା ଯାକ ଭୌତିକ, ଆଉ ଗୋଟେ ହିଁ ଜିନିଷ ଯୋଉଟାକି ଆଧ୍ୟାତ୍ମିକ, ସେଟା ହେଲା ଆମର ସୋଲ ବା ଆତ୍ମା। ତ ଆମ ଦେହରେ ଯୋଉ ଆତ୍ମା ଅଛି ସେଇଟା କେବଳ ଆଧ୍ୟାତ୍ମିକ, ଆଉ ଦୁଇଟା ଜିନିଷ ଯାକ ଭୌତିକ। ସୋ ଏଇଠି ଭଗବାନ ଭୌତିକ ଯୋଉ କମ୍ପୋନେଣ୍ଟରେ ଆମ ଶରୀର ତିଆରି ହେଇଛି ସେ ବିଷୟରେ ସେ ଧାରଣା ଦଉଛନ୍ତି। ଭୂମିରପ ଅନଳ ବାୟୁ ଖମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନ ପ୍ରକୃତି ଅଷ୍ଟଧା। ସୋ ଏଇ ଯୋଉ 8ଟା ଜିନିଷ ନେଇକି ଏଇଟା ତିଆରି ହେଇଛି, ସେଥିରୁ 5ଟା ହେଲା ଗ୍ରସ୍ ଏଲିମେଣ୍ଟ, 3ଟା ହେଲା ସଟେଲ ଏଲିମେଣ୍ଟ। ଗ୍ରସ୍ ଏଲିମେଣ୍ଟ ମାନେ ସ୍ଥୂଳ ଶରୀର, ଆଉ 3ଟା ହେଲା ସୂକ୍ଷ୍ମ ଶରୀର। ତ ସ୍ଥୂଳ ଶରୀର କୋଉଥିରେ ତିଆରି ହେଇଛି? ଯୋଉ ଆମେ କହୁ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ପୃଥିବୀ, ଜଳ, ଅଗ୍ନି, ବାୟୁ ଆଉ ଇଥର। ଇଥର ମାନେ ହେଲା ଆକାଶ। କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ପୃଥିବୀ, ଜଳ, ଅଗ୍ନି, ବାୟୁ ଆଉ ଆକାଶ, ଏଇ 5ଟା ଜିନିଷରେ ଆମ ଶରୀର, ସ୍ଥୂଳ ଶରୀର ତିଆରି ହେଇଛି। ଆଉ ଯୋଉ ସୂକ୍ଷ୍ମ ଶରୀର ବା ଆମେ କହୁଛୁ ସଟଲ ବଡି ବା ମେଣ୍ଟାଲ ବଡି, ମାନସିକ ଶରୀର, ସେଇଟା ତିଆରି ହେଇଛି ମନ, ବୁଦ୍ଧି ଆଉ ମିଥ୍ୟା ଅହଙ୍କାର, false ego, mind, intelligence, false ego. ତ ମନ, ବୁଦ୍ଧି, ମିଥ୍ୟା ଅହଙ୍କାର, ଏଇ ତିନିଟା ଜିନିଷରେ ତିଆରି ହେଇଛି। ଆଉ ସ୍ପିରିଚୁଆଲ ବଡି ତିଆରି ହେଇଛି ଆମର ସୋଲରେ, ଯୋଉଟାକି ଭଗବାନଙ୍କର ଗୋଟେ ଅଂଶ। ସୋ ଟୋଟାଲ 8ଟା ଜିନିଷରେ ଆମର ଭୌତିକ ଶରୀର ତିଆରି ହେଇଛି, ଆଧ୍ୟାତ୍ମିକ ଶରୀର ସୋଲରେ। ହେ ଶକ୍ତିଶାଳୀ ସଶସ୍ତ୍ର ଅର୍ଜୁନ, ଏହି ନିମ୍ନ ପ୍ରକୃତି ବ୍ୟତୀତ ମୋର ଏକ ଉନ୍ନତ ଶକ୍ତି ଅଛି, ଯାହାକି ସମସ୍ତ ଜୀବଜଗତ ଯେଉଁମାନେ ବସ୍ତୁ ପ୍ରକୃତି ସହିତ ସଂଘର୍ଷ କରୁଛନ୍ତି ଓ ବ୍ରହ୍ମାଣ୍ଡକୁ ବଜାୟ ରଖୁଛନ୍ତି। ସୋ କୃଷ୍ଣ ଏଠି ଆଉଥରେ କହୁଛନ୍ତି, ମୋର ଏଇ ନିମ୍ନ ପ୍ରକୃତି ମାନେ ଏଇ ଯୋଉ ଦିଟା ଜିନିଷ ଦେଖିଲେ, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ତା ବାଦେ ଆଉ ଗୋଟେ ଶରୀର ଅଛି ଯୋଉଟାକି ଉନ୍ନତ ଶରୀର, ଯୋଉଟାକି ଆଧ୍ୟାତ୍ମିକ ଶରୀର, ଆଉ ଯୋଉଟାକି ଆମେ ଅଲରେଡି କହିସାରିଛୁ, ସେଟା ହେଲା ସୋଲ, ଆତ୍ମା। ଦେଖନ୍ତୁ ସମସ୍ତଙ୍କ ଦେହରେ ଆତ୍ମା ଅଛି। ତ କୃଷ୍ଣ ବହୁତ କ୍ଲିୟରଲି କହୁଛନ୍ତି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ଆଧ୍ୟାତ୍ମିକ ଶରୀର। ତ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ହେଲା ମେଟେରିଆଲ ପ୍ଲାଟଫର୍ମରେ, ଭୌତିକ ଜଗତରେ। ତା ଛଡା ଆଉ ଗୋଟେ ସୁପିରିୟର ଏନର୍ଜି ଅଛି, ସେ ସୁପିରିୟର ଏନର୍ଜିଟା ହେଲା ସ୍ପିରିଚୁଆଲ ଏନର୍ଜି ବା ଆଧ୍ୟାତ୍ମିକ ପାର୍ଟ, ସେଟାକୁ ଆମେ ଆତ୍ମା ବୋଲି କହୁଛୁ। ବହୁତ ବହୁତ କ୍ଲିୟର କରିଦେଇଛନ୍ତି। ମତଃ ପରତରଂ ନାନ୍ୟ କ୍ୱଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋକ୍ତଂ ସୂତ୍ରେ ମଣିଗଣା ଇବ। ବସ୍ତୁ ଏବଂ ଏହି ଜଗତରେ ଆଧ୍ୟାତ୍ମିକ ସମସ୍ତ ବିଷୟ ମଧ୍ୟରୁ ନିଶ୍ଚିତ ଭାବେ ଜାଣ ଯେ ମୁଁ ଏହାର ଉତ୍ପତ୍ତି ଓ ବିଲୋପକାରୀ ଅଟେ। ହେ ଅର୍ଜୁନ, ମୁଁ ହେଉଛି ସର୍ବୋଚ୍ଚ ସତ୍ୟ, ମୋଠୁ କେହି ଶ୍ରେଷ୍ଠ ନୁହନ୍ତି। ସବୁକିଛି ମୋ ଉପରେ ହାରରେ ମୋତି ପରି ଗୁନ୍ଥା ହେଇଥାଏ। ସୋ ଏଇ ଯୋଉ ଜିନିଷଟା ଆପଣ ଦେଖୁଛନ୍ତି ଏଇ ଚିତ୍ରରେ, କିଏ କହିପାରିବେ ଏ ଚିତ୍ର କାହାର? ହରେ କୃଷ୍ଣ। କାଲି ମୁଁ କହିଥିଲି କିଛିଟା ଆ ବିଷୟରେ। ହରେ କୃଷ୍ଣ। କିଏ କହିପାରିବେ ଏ ଚିତ୍ର କାହାଙ୍କର? ଯେ ଜାଣିଛନ୍ତି ହାତ ଟେକନ୍ତୁ। ହରେ କୃଷ୍ଣ।
କ୍ଷୀରୋଦକଶାୟୀ ବିଷ୍ଣୁ। ହରେ କୃଷ୍ଣ।
ହଁ, ହରେ କୃଷ୍ଣ, କୁହନ୍ତୁ କୋଉ ବିଷ୍ଣୁ ଇଏ?
କ୍ଷୀରୋଦକଶାୟୀ ବିଷ୍ଣୁ।
କ୍ଷୀରୋଦକଶାୟୀ ବିଷ୍ଣୁ ନୁହନ୍ତି। ଠିକ ଅଛି, ଆଉ ଜଣଙ୍କ ପାଖକୁ ଯିବା, ମୁଁ କହିବି ଆନ୍ସର କଣ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ଗର୍ଭୋଦକଶାୟୀ ବିଷ୍ଣୁ।
ଗର୍ଭୋଦକଶାୟୀ ବିଷ୍ଣୁ ବି ନୁହନ୍ତି। ଇଏ ହେଲେ ମହାବିଷ୍ଣୁ। କାହିଁକି ମହାବିଷ୍ଣୁ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ତିନି ପ୍ରକାର ବିଷ୍ଣୁ ଅଛନ୍ତି। ତ ପ୍ରଥମେ ଯୋଉ କୃଷ୍ଣଙ୍କର ଏକ୍ସପାନସନ ହେଇ ହେଇ ଯୋଉ ଚାରିଟା ଏକ୍ସପାନସନ, ତାପରେ ଯୋଉ ପ୍ରଥମେ ନାରାୟଣ ଏକ୍ସପାନସନ ହଉଛି, ତ ଫାଷ୍ଟ ଏକ୍ସପାନସନ ହେଲା ପୁରୁଷ ଅବତାର, ବାସ୍ ତାଙ୍କୁ କହୁଛନ୍ତି ମହାବିଷ୍ଣୁ। ଆଉ ତାଙ୍କର ଆଉ ଗୋଟେ ନାମ ଅଛି, ହେଲା କାରଣୋଦକଶାୟୀ ବିଷ୍ଣୁ। ହେଲା, କାହିଁକି ୟାଙ୍କୁ କାରଣୋଦକଶାୟୀ ବିଷ୍ଣୁ କୁହାହଉଛି? ଦେଖନ୍ତୁ, ଆଙ୍କ ଦେହରୁ କୋଟି କୋଟି ବିଶ୍ୱ ସବୁ ବାହାରିଛି। ଏ ସବୁ ଛୋଟ ଛୋଟ ଯୋଉ ଆସିଛି, ସେ ସବୁ ଗୋଟେ ଗୋଟେ ବିଶ୍ୱ। ଆମେ କେବଳ ଗୋଟେ ବିଶ୍ୱରେ ଅଛୁ। ଆଉ ଦେଖନ୍ତୁ, ସବୁ ବିଶ୍ୱରେ ଜଣେ ବ୍ରହ୍ମା ବିଷ୍ଣୁ, ଜଣେ ବିଷ୍ଣୁ ଅଛନ୍ତି। ଇଏ ହେଲେ ଗର୍ଭୋଦକଶାୟୀ ବିଷ୍ଣୁ। ସୋ ଗର୍ଭୋଦକଶାୟୀ ବିଷ୍ଣୁ ପ୍ରତ୍ୟେକ ବିଶ୍ୱକୁ ପଶନ୍ତି ଏ ଯେ ନାରାୟଣ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ, ମାନେ ସିଏ ବି ଏ ଯୋଉ ମହାବିଷ୍ଣୁଙ୍କର ଏକ୍ସପାନସନ, ସେ ପ୍ରତ୍ୟେକ ବିଶ୍ୱକୁ ପଶନ୍ତି। ଆଉ ପ୍ରତ୍ୟେକ ବିଶ୍ୱରେ ଜଣେ ଜଣେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି। ହେଲା, ତ ଇଏ ହେଲେ ମହାବିଷ୍ଣୁ। ଆଉ ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁ କହିଲେ, ସିଏ ପ୍ରତ୍ୟେକ ମଣିଷଙ୍କୁ, ପ୍ରତ୍ୟେକ ଜୀବଙ୍କ ଶରୀରକୁ ପରମାତ୍ମା ରୂପରେ ପଶନ୍ତି। ତ ଆମ ଶରୀରରେ ଯିଏ ଅଛନ୍ତି ସିଏ ହେଲେ କ୍ଷୀରୋଦକଶାୟୀ ବିଷ୍ଣୁ। ଆମ ବିଶ୍ୱରେ ଯିଏ ଅଛନ୍ତି ସିଏ ହେଲେ ଗର୍ଭୋଦକଶାୟୀ ବିଷ୍ଣୁ। ଆଉ ସବୁ ଜିନିଷ ଯାହାଙ୍କ ଦେହରୁ ବାହାରିଛି ସିଏ ହେଲେ ମହାବିଷ୍ଣୁ, ଯିଏକି କୃଷ୍ଣଙ୍କର ଏକ୍ସପାନସନ। ହେଲା, ତ ସେ ସେଇଟା କହୁଛନ୍ତି, ଏଇ ଜଗତରେ ଯାହା ବି କିଛି ଆପଣ ଦେଖୁଛନ୍ତି ସବୁ ମୋଠୁ ଆସିଛି। ମୁଁ ଏହାର ଉତ୍ପତ୍ତି ଓ ବିଲୋପର କାରଣ। ମୋଠୁ ଆସିଛି ଆଉ ଏସବୁ ନଷ୍ଟ ହେଲା ପରେ ମୋ ପାଖକୁ ହିଁ ଆସିବ। ଯୋଉ ଆମେ କହୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମହେଶ୍ୱର ହେଲେ ଧ୍ୱଂସକର୍ତ୍ତା, ବ୍ରହ୍ମା ହେଲେ ନିର୍ମାଣକର୍ତ୍ତା, ଆଉ ବିଷ୍ଣୁ ହେଲେ ପାଳନକର୍ତ୍ତା। ସେଇ ସବୁ ଜିନିଷ ଯୋଉ କହୁ, ସେ ହେଲେ ଏଇ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେମାନେ ଏଇ ଗୋଟେ ବିଶ୍ୱକୁ ନଷ୍ଟ କରିଦିଅନ୍ତି। ନଷ୍ଟ କଲା ପରେ ଅଲ୍ଟିମେଟଲି ସେସବୁ ଆସିକି ମହାବିଷ୍ଣୁଙ୍କ ଶରୀରରେ ପଶିଯାଆନ୍ତି। ତ ଅଲ୍ଟିମେଟଲି ଆପଣ କୃଷ୍ଣ କହୁଛନ୍ତି, ମୁଁ ହେଲି ଆର କ୍ରିଏଟର, ମୁଁ ହେଲି ଡିଷ୍ଟ୍ରକ୍ଟର, ମୁଁ ବି ପାଳନକର୍ତ୍ତା। ଆଉ ମୋ ଇଚ୍ଛାରେ ସବୁ ଜିନିଷ ତିଆରି ହୁଏ। ଆଉ ଚାର୍ଜ ଦିଆହେଇଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ। ଗୋଟେ ବିଶ୍ୱରେ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ସେମାନଙ୍କୁ ଚାର୍ଜ ଦିଆହେଇଛି। ତ ଏଇ ଜିନିଷ ଜାଣିଲା ପରେ ଆପଣ ବହୁତ କ୍ଲିୟର ହେଇଯିବେ। ତାପରେ କୃଷ୍ଣ କହୁଛନ୍ତି ଯୋଉ ମହାବିଷ୍ଣୁ ପରେ, ମୋଠୁ କେହି ଶ୍ରେଷ୍ଠ ନୁହନ୍ତି, ମୁଁ ହେଲି ସର୍ବୋଚ୍ଚ ସତ୍ୟ। ତ ମୋଠୁ ଆଉ କିଛି ସତ୍ୟ ଅଧିକା ନାହିଁ। ତାପରେ ସବୁ ଜିନିଷ ମୋ ଦେହରେ ଗୁନ୍ଥା ହେଇଛି। କେମିତି? ଯେମିତି ହାରରେ ମୋତି ଗୁନ୍ଥା ହେଇଥାଏ। ଏ ଦେଖନ୍ତୁ, ଯେମିତି ଗୁନ୍ଥା ହେଇଛି, ସେମିତି ସବୁ ବିଶ୍ୱ ତାଙ୍କ ଦେହରେ ଗୁନ୍ଥା ହେଇଛି। ରସହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ୟୟ ପ୍ରଣବଃ ସର୍ବବେଦେଷୁ ସପ୍ତଖେ ପୌରୁଷଂ ନୃଷୁ। ହେ କୌନ୍ତେୟ, ମୁଁ ଜଳର ରସ, ଚନ୍ଦ୍ର ସୂର୍ଯ୍ୟଙ୍କର ମୁଁ ଜ୍ୟୋତି, ସର୍ବବେଦରେ ମୁଁ ଓଙ୍କାର, ଆକାଶର ଶବ୍ଦ ଓ ମନୁଷ୍ୟମାନଙ୍କର ମୁଁ ପୌରୁଷ। ତ କୃଷ୍ଣ ଏଠି କହିଛନ୍ତି ଯେ ଆଗ ଶ୍ଲୋକରେ ଯେ ମୋଠୁ ସବୁ ଜିନିଷ ଆସିଛି। ତ ତା ମାନେ କୃଷ୍ଣଙ୍କର ଗୋଟେ ପାର୍ଟ ସବୁ ଜିନିଷରେ ଅଛି, ସବୁ ଜିନିଷରେ ଅଛି। ତ କେମିତି ସେ ଜିନିଷ କୃଷ୍ଣ କହିଛନ୍ତି, ମୁଁ ହେଲି ଜଳର ସ୍ୱାଦ ରସ। ଏଠି ତାର ଗୋଟେ ଅଛି ଟେବୁଲଟେ, ସେଥିରେ ସବୁ ଜିନିଷ କହିଛନ୍ତି। ଯୋଉ ଜିନିଷର ଗୋଟେ ଗୋଟେ ଜିନିଷ ସେ କୃଷ୍ଣଙ୍କୁ ରିପ୍ରେଜେଣ୍ଟ କରନ୍ତି। କଣ ସେ ନା ଟେଷ୍ଟ ଅଫ the water, ଆମେ ଜଳର ମୁଁ ହେଲି ସ୍ୱାଦ। ସବୁ ଜିନିଷର ଗୋଟେ ସ୍ୱାଦ ଅଛି, କିନ୍ତୁ ଜଳର ବି ଗୋଟେ ସ୍ୱାଦ ଅଛି। କୃଷ୍ଣ କହୁଛନ୍ତି ସେଇ ସ୍ୱାଦଟା ହେଲା ମୁଁ। ସୂର୍ଯ୍ୟ ଚନ୍ଦ୍ରଙ୍କର ମୁଁ ହେଲି ଆଲୋକ। ବୈଦିକ ମନ୍ତ୍ରରେ ମୁଁ ହେଲି ଓମ୍। ଯେକୌଣସି ଦେଖନ୍ତୁ, ଯେତିକି ମନ୍ତ୍ର ଅଛି, ବହୁତ ମନ୍ତ୍ର ଅଛି, ପ୍ରାୟ ଅଧିକାଂଶ ମନ୍ତ୍ର ଓମ୍ରୁ ଆରମ୍ଭ ହଉଛି। ଓಂ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ନାରାୟଣାୟ। ତ ଯେକୌଣସି ମନ୍ତ୍ର ଆପଣ କୁହନ୍ତୁ, ସବୁ ଓମ୍ରୁ ଆରମ୍ଭ ହଉଛି। କୃଷ୍ଣ କହୁଛନ୍ତି ସେଇ ଓମ୍ ହେଲି ମୁଁ। ତା ମାନେ ଆମେ ନ ଜାଣିକି ବି ଯେକୌଣସି ମନ୍ତ୍ର ପଢିଲା ବେଳେ ଆମେ କୃଷ୍ଣଙ୍କୁ ପ୍ରଥମେ ସ୍ମରଣ କରୁ, କିନ୍ତୁ ଆମେ ସେ ଜିନିଷ ଜାଣିନାହୁଁ। ଆଉ ଆକାଶରେ ମୁଁ ହେଲି ସାଉଣ୍ଡ, ହେଲା। ମଣିଷମାନଙ୍କ ଭିତରେ ମୁଁ ହେଲି ଏବିଲିଟି, ମାନେ କରିବାର ଯୋଉ କରିପାରିବାର ଯୋଉ କ୍ଷମତା, ସେଟା ହେଲେ ମୁଁ। ତ ସେମିତି ଅଗ୍ନିର ମୁଁ ହେଲି ଉତ୍ତାପ, ହେଲା। ଏମିତି ବହୁତ ଜିନିଷ କୃଷ୍ଣ କହିଛନ୍ତି। ସବୁ ଜିନିଷରେ ସେ କିଛି ନା କିଛି ରୂପରେ ଅଛନ୍ତି। ତାପରେ କୃଷ୍ଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଛନ୍ତି। ଅଲରେଡ଼ି ଆମେ କିଛିଟା ଡିସ୍କସନ୍ କରିସାରିଛୁ, ଏବେ ଏ ବିଷୟରେ ଆଉ ଟିକେ ଅଧିକା ଡିସ୍କସନ୍ କରିବୁ। ପୁଣି ଲାଷ୍ଟ 6 ଚାପ୍ଟରରେ ଆହୁରି ଅଧିକା ଆସିବ। ସତ୍ୱ ରଜ ତମ ଏଇ ତିନି ଗୁଣ ଭାବରେ ଏ ସମସ୍ତ ଜଗତ ବିମୋହିତ ହୋଇ ରହିଛି। ଏଥିରୁ ମୁଁ ଯେ ତ୍ରିଗୁଣାତୀତ ଓ ଅବିନାଶୀ ବୋଲି ଜାଣିପାରନ୍ତି ନାହିଁ। କୃଷ୍ଣ କହୁଛନ୍ତି ଆମେମାନେ ଭୌତିକ ଜଗତକୁ ପଳେଇ ଆସିଛୁ। ଆମେ ହେଲୁ ଅରିଜିନାଲି ଆଧ୍ୟାତ୍ମିକ ଜଗତର ଲୋକ, ଭୌତିକ ଜଗତକୁ ପଳେଇ ଆସିଛୁ। କ'ଣ ପାଇଁ ଆସିଛୁ? କାହିଁକିନା ଆମେ ଇମ୍ପିଓର ହେଇଯାଉଛୁ। ଆମ ମନରେ ଗୋଟେ ଆଶା ଅଛି ଯେ ଆମେ ଏନ୍ଜୟ କରିବୁ, ଆମେ ଭଗବାନଙ୍କର ବିନା ଏନ୍ଜୟ କରିବୁ, ଇଣ୍ଡିପେଣ୍ଡେଣ୍ଟଲି ଆମେ ହବୁ ମାଷ୍ଟର। ସେଇ ହିସାବରେ ଯେହେତୁ ଆମ ମନ ପୁରା ମଇଳା ହେଇଯାଇଛି, ଆମେ ସେଟାକୁ ଶୁଦ୍ଧ କରିବାକୁ ଆସିଛୁ ଏ ଭୌତିକ ଜଗତକୁ ଆମକୁ ପଠାହେଇଛି। ତ ଭୌତିକ ଜଗତରେ ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ଏଠି ତିନିଟା ଗୁଣ ଅଛି, ସେ ଗୁଣ ଆମ ପାଖକୁ ପଳେଇ ଆସୁଛି। ସେ ତିନିଟା ଗୁଣ କଣ? ସତ୍ୱ, ରଜ ଆଉ ତମ ଗୁଣ। ତ ଆମ ନେଚର ହିସାବରେ ଆମେ କୋଉ ଗୁଣଟାକୁ ଅଧିକା ନଉଛୁ, ସେଇ ଅନୁସାରେ ଆମର ସବୁ କିଛି ଚେଞ୍ଜ ହେଉଛି। ଆମର କାର୍ଯ୍ୟଶୈଳୀ, ଆମର ମନ, ଆମର କାମ ସବୁ କିଛି ଚେଞ୍ଜ ହେଉଛି କୋଉ ଗୁଣକୁ ଆମେ ବେଶୀ ନଉଛୁ, ସତ୍ୱ, ରଜ ଆଉ ତମ। ତ କୃଷ୍ଣ କହୁଛନ୍ତି ମୁଁ ବି ଏ ଜଗତକୁ ଆସେ ମଝିରେ ମଝିରେ, କିନ୍ତୁ ମୁଁ ଏ ଗୁଣ ଭିତରେ ନାହିଁ। ହେଲା, ତ କୃଷ୍ଣ କହୁଛନ୍ତି ଜନ୍ମ କର୍ମ ଚ ମେ ଦିବ୍ୟମ ୟୋ ମେ ବେତ୍ତି ତତ୍ତ୍ୱତଃ। ମୁଁ ଯେତେବେଳେ ଆସେ ପୃଥିବୀକୁ ସେତେବେଳେ ମୁଁ ଆସେ, କିନ୍ତୁ ମୁଁ ଏଇ ତିନି ଗୁଣ ମଧ୍ୟରେ ଧରାଯାଏ ନାହିଁ। ଯେମିତି ଜଣେ ରାଜା ଯେତେବେଳେ ଜେଲକୁ ଯାଆନ୍ତି, ସେ ଜେଲର ଅଣ୍ଡରରେ ନଥାନ୍ତି, ସେ ଜେଲରକୁ ଯାଇକି କିଛି ଗୋଟେ ଆଦେଶ ଦିଅନ୍ତି, ଜେଲର ତାଙ୍କୁ ଉଠିକି ପ୍ରଣାମ କରନ୍ତି। ତ ସେମିତି ଯେତେବେଳେ କୃଷ୍ଣ ଆସନ୍ତି କି ଭଗବାନ ଆସନ୍ତି ବିଭିନ୍ନ ରୂପରେ, ସେତେବେଳେ ସେ ଜେଲର ଅଣ୍ଡରରେ ରହନ୍ତିନି, ସେ ତାଙ୍କର ସ୍ପିରିଚୁଆଲ ରୂପରେ ଆସନ୍ତି, ସ୍ପିରିଚୁଆଲ ଗୁଣରେ ଆସନ୍ତି। କିନ୍ତୁ ବାକିମାନେ ଯେଉଁମାନେ ସବୁ ଏଇଠିକି ଆସନ୍ତି, ସେମାନେ ସବୁ ଏଇ ତିନି ଗୁଣରେ ଗୁଣିତ ହେଇକି ଆସନ୍ତି। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମ ଏବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ମୋ ଶକ୍ତି ବସ୍ତୁ ପ୍ରକୃତିର ତିନୋଟି ଧାରାକୁ ନେଇ ଗଠିତ, ଏହାକୁ ଦୂର କରିବା ବହୁତ କଷ୍ଟକର। କିନ୍ତୁ ଯେଉଁମାନେ ମୋ ନିକଟରେ ଆତ୍ମସମର୍ପଣ କରନ୍ତି, ସେମାନେ ସହଜରେ ଏହା ପାର ହୋଇପାରନ୍ତି। ସୋ କେତେ ସୁନ୍ଦର ଜିନିଷ ଲେଖା ହେଇଛି। କୃଷ୍ଣ କହୁଛନ୍ତି ଯେଉଁମାନେ କି ଏଇ ଯୋଉ ଆସୁଛନ୍ତି ଭୌତିକ ଜଗତକୁ, ସେମାନେ ଆସୁ ଆସୁ ଏଇ ତିନିଟା ଗୁଣରେ ଇନଫେକ୍ଟ ହେଇଯାଆନ୍ତି। ତିନିଟା ଗୁଣ ତାଙ୍କ ଭିତରକୁ ପଳେଇ ଆସେ, ଆଉ ତାଙ୍କର ନେଚର ହିସାବରେ ସେ ଗୋଟେକୁ ଅଧିକା ନିଅନ୍ତି। କିଏ ସତ୍ୱ ଗୁଣକୁ ଅଧିକା ନିଅନ୍ତି, ତ ସେ ସତ୍ୱଗୁଣୀ ହେଇଯାଆନ୍ତି। ଆଉ ସମସ୍ତଙ୍କ ପାଖରେ ତିନିଟା ଗୁଣ ଥାଏ, ଯୋଉ ଜିନିଷଟା ବେଶୀ ଥାଏ ସେଇ ହିସାବରେ ଆମେ ମଣିଷକୁ କ୍ଲାସିଫାଏ କରୁ। ଯଦି ଜଣଙ୍କର ସତ୍ୱ ଗୁଣ ବେଶୀ ରହିଲା, ରଜ ଟିକେ କମ ଟିକେ, ତମ ଟିକେ, ତାହେଲେ ସେ ସତ୍ୱଗୁଣୀ ମଣିଷ। ଯଦି ତାଙ୍କର ସତ୍ୱ ଗୁଣ ବହୁତ କମ ରହିଲା, ରଜ ଗୁଣ କିଛି ରହିଲା ଆଉ ତମ ଗୁଣ ସବୁଠୁ ବେଶୀ ରହିଲା, ତାହେଲେ ସେ ତମ ଗୁଣୀ ମଣିଷ ହେଇଗଲେ। ଯଦି ରଜ ଗୁଣ ସବୁଠୁ ଅଧିକା ରହିଲା, ସେ ରଜଗୁଣୀ ମଣିଷ ହେଇଗଲେ। ହେଲା, ତ କୃଷ୍ଣ କହୁଛନ୍ତି ଏଇ ସବୁ ଯୋଉ ସତ୍ୱ ରଜ ତମକୁ ପାର ହେଇକି ପାର ହବା ବହୁତ କଷ୍ଟ, କାହିଁକିନା ଏଇଟା ହେଲା ମାୟା। ଆମେ ଯେତେବେଳେ ଆସିଯାଉଛୁ ଭୌତିକ ଜଗତକୁ, ମାୟା ଆମକୁ କଭର କରିଦେଇଛି ଏଇ ତିନିଟା ଗୁଣ ରୂପରେ। ତ ଏଇ ଯୋଉ ମାୟାକୁ ଯେତେବେଳେ ଆମେ ବାହାରି ଯିବୁ ମାୟାରୁ, ସେତେବେଳେ ଯାଇ ଆମେ ପ୍ରକୃତ ସତ୍ୟ ଜାଣିପାରିବୁ। ଆମେ କଣ ପାଇଁ ସତ୍ୟ ଜାଣିପାରୁନୁ? କାହିଁକିନା ମାୟା ଆମକୁ କଭର କରିକି ଅଛି। ତ ଏସବୁ ଜିନିଷରୁ ଆମେ ବାହାରକୁ କଣ ପାଇଁ ଯାଇପାରୁନାହୁଁ? ଯେହେତୁ ଏ ମାୟାଟା ବହୁତ ପାୱାରଫୁଲ। କଣ ପାଇଁ ମାୟାଟା ବହୁତ ପାୱାରଫୁଲ? କୃଷ୍ଣ କହିଛନ୍ତି ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା। ସୋ ଏଇ ଯୋଉ ମାୟାଟା ହେଲା ମୋର ଏନର୍ଜି, ମୋର ଏନର୍ଜି। ସୋ କୃଷ୍ଣଙ୍କର ଦିଟା ଏନର୍ଜି ଅଛି। ଗୋଟେ ହେଲା ଭୌତିକ ଜଗତରେ, ଭୌତିକ ଜଗତରେ ହେଲା ମହାମାୟା, ଆଉ ଆଧ୍ୟାତ୍ମିକ ଜଗତରେ ହେଲା ଯୋଗ ମାୟା। ସେ ଦିଟା ଯାକ ମାୟା। ତ ସେଇ ମାୟା ବହୁତ ପାୱାରଫୁଲ, କାହିଁକିନା ସେଟା କୃଷ୍ଣଙ୍କର ଏନର୍ଜି। ତ ତାକୁ ପାର କରିକି ସବୁ ଜିନିଷ ଜାଣିବା ବହୁତ କଷ୍ଟ ସାଧାରଣ ଲୋକଙ୍କ ପକ୍ଷେ। କିନ୍ତୁ କୃଷ୍ଣ ଗୋଟେ ଅପସନ ଦେଇଛନ୍ତି, କଣ କଲେ ସେ ଜିନିଷକୁ ଇଜିଲି ପାର କରିଯିବେ ଆଉ ଆପଣ ସତ୍ୟତା ଜାଣିପାରିବେ। ସେଟା ହେଲା ମାମ ଏ ବୟ ପ୍ରପଦ୍ୟନ୍ତେ ମାୟା ମେତା ତରନ୍ତି ତେ। ଯିଏ ମୋ ନିକଟରେ ଆତ୍ମସମର୍ପଣ କରନ୍ତି, ତାଙ୍କୁ ମାୟା ଟଚ୍ କରନ୍ତି ନାହିଁ। ତ ଆପଣ ଯେତେବେଳେ ତା ମାନେ ଯେତେବେଳେ ଯୋଉ ବହୁତ ଆଧ୍ୟାତ୍ମିକ କିଛି ଗୋଟେ ପ୍ରାକ୍ଟିସ କରୁଛନ୍ତି, ଆମେ କହୁଛୁ ଜପ କରିବା ପାଇଁ, ଜପ ଯେତେବେଳେ କରୁଛନ୍ତି, ତା ମାନେ ଆପଣ ଭଗବାନଙ୍କୁ ସରେଣ୍ଡର ହଉଛନ୍ତି, ଧୀରେ ଧୀରେ ଭଗବାନଙ୍କ ନାମକୁ ସରେଣ୍ଡର ହଉଛନ୍ତି। ତା ମାନେ ଧୀରେ ଧୀରେ ମାୟା ଆପଣଙ୍କଠୁ ହଟିଯିବ, ଆପଣ ଦୁନିଆରେ ଠିକ କଣ ଭୁଲ କଣ ଜାଣିପାରିବେ। ଆପଣ ଚେଷ୍ଟା କରନ୍ତୁ, ଯୋଉ ଲୋକମାନେ ଏସବୁ ଜିନିଷ କିଛି କରୁନାହାନ୍ତି, ପୁରା ଭୌତିକ ଜଗତରେ ଅଛନ୍ତି, ତାଙ୍କୁ ଗୋଟେ ଜିନିଷ କୁହନ୍ତୁ, ସେମାନେ ବୁଝିବା ବହୁତ ଡିଫିକଲ୍ଟ ହବ, ଯୋଉଟାକି ଆପଣ ବହୁତ ଇଜିଲି ବୁଝିପାରୁଥିବେ। ତା ରିଜନ ହେଲା ଆପଣଙ୍କଠୁ ଧୀରେ ଧୀରେ ମାୟା ହଟି ହଟି ଯାଉଛି ଆଉ ଆପଣ ସାରା ଦୁନିଆର ସତ୍ୟତା ଜାଣିପାରୁଛନ୍ତି, ଯୋଉଟାକି ତାଙ୍କ ପକ୍ଷେ ବହୁତ କଷ୍ଟ, କାହିଁକି ନା ସେମାନେ ସ୍ପିରିଚୁଆଲ ପ୍ରାକ୍ଟିସ କରୁନାହାନ୍ତି। ତ କୃଷ୍ଣ କହୁଛନ୍ତି ଯଦି ମତେ ଆପଣ ସରେଣ୍ଡର କରିବେ, ତାହେଲେ ଏସବୁ ଜିନିଷ ବହୁତ ଇଜିଲି ହେଇପାରିବ। କୃଷ୍ଣ ଏଇଠି ଦେଖନ୍ତୁ, ଆମେ ଏମିତି ଗୋଟେ ସାଗରରେ ଅଛୁ ଯୋଉଠି କଷ୍ଟ ପାଉଛୁ। କୃଷ୍ଣ ଆମକୁ ସବୁବେଳେ ନେଇଯିବାକୁ ଚାହୁଁଛନ୍ତି ଆମ ଅରିଜିନାଲ ଘରକୁ, କିନ୍ତୁ ଏଇଟା ଡିପେଣ୍ଡ କରେ ଆମେ କେତେ ଚାହୁଁଛୁ। ଆମେ ବହୁତ ସମୟରେ ଯିବାକୁ ଚାହୁଁନୁ। ହେଲା, ଏଠି ଗୋଟେ ଛୋଟ ଷ୍ଟୋରି ଅଛି। ଥରେ କଣ ହେଇଥିଲା, ଆମେ ଏଇ ଯୋଉ ସଂସାରକୁ ପଳେଇ ଆସିଛୁ, ଯେହେତୁ ମାୟାର ଘେରରେ ଅଛୁ, ଆମେ ଜାଣିପାରୁନୁ ଆକ୍ଚୁଆଲି ଆମେ କିଏ। ଥରେ କଣ ହେଇଥିଲା, ଗୋଟେ ଛୋଟ ଷ୍ଟୋରି କହୁଛି। ଇନ୍ଦ୍ରଦେବ ଥରେ ତାଙ୍କର ଗୁରୁ ଯୋଉ ବୃହସ୍ପତି, ତାଙ୍କୁ ଗୋଟେ ଡିସରେସପେକ୍ଟ କରିଥିଲେ, ତାଙ୍କୁ ଟିକେ ଆଡୁ ସାଡୁ କଣ କହିଦେଇଥିଲେ, ତାଙ୍କୁ ଗୋଟେ ଅଭିଶାପ ଦେଇଥିଲେ। ଅଭିଶାପ ଦେଲାରୁ କହିଥିଲେ ଯେ ତୁମେ ଗୋଟେ ଘୁଷୁରୀଙ୍କ ଭଳି ହଉଛ, ତ ଯାଅ ପୃଥିବୀରେ ଘୁଷୁରୀ ହେଇକି ଜନ୍ମ ହୁଅ। ତ ତାର ଅଭିଶାପ ଫଳରେ ଇନ୍ଦ୍ର ଆସିକି ଘୁଷୁରୀ ହେଇକି ଜନ୍ମ ହେଲେ। ତ ତାଙ୍କର ପିଲା ଛୁଆ ବଂଶଧର ସବୁ ହେଇଗଲା। ହେଇଗଲା ପରେ ନାରଦ ମୁନି ଥରେ, ସରି ଆମର ବ୍ରହ୍ମଦେବ, ତାଙ୍କ ପ୍ରତି ଟିକେ ଦୟା ହେଲା। ତ ସେ ଚାହିଁଲେ ଯେ ଠିକ ଅଛି, ୟାଙ୍କର ସରି ଆସିଲାଣି କାଳ, ମୁଁ ଯାଉଛି ତାଙ୍କୁ ନେଇ ଆସିବି, ଏବେ ସ୍ୱର୍ଗ ଲୋକଙ୍କୁ ନିଜେ ଯାଇକି ତାଙ୍କୁ ନେଇ ଆସିବେ। ତ ସେ ଯାଇକି ପହଞ୍ଚିଲେ, ସେ ଯୋଉ ଇନ୍ଦ୍ରଦେବ ଘୁଷୁରୀ ରୂପରେ ଥିଲେ, ଯାଇ ପହଞ୍ଚି କହିଲେ, ଆଚ୍ଛା ମୁଁ ଆସିଛି ଆପଣଙ୍କୁ ନେଇଯିବା ପାଇଁ, ଆପଣଙ୍କର ଯୋଉ ପାପ ହେଇଥିଲା ସେ ସବୁ ସରିଗଲାଣି, ଆସନ୍ତୁ ମୋ ସହିତ। ସେତେବେଳେ ସେ କଣ କହିଲେ ଜାଣନ୍ତି? ସେ କହିଲେ, ନା ନା ନା, ମୁଁ ଏଠି ବହୁତ ଖୁସିରେ ଅଛି, ଆଉ ମୋର ଏଠି ବହୁତ ରେସ୍ପନ୍ସିବିଲିଟି ଅଛି, ମୋର ପିଲା ଛୁଆ ସ୍ତ୍ରୀ ଏମାନଙ୍କୁ ସବୁ ଯତ୍ନ ନେବା ମୋର କର୍ତ୍ତବ୍ୟ, ତ ମୁଁ ଏବେ ଆପଣଙ୍କ ସହିତ ଯାଇପାରିବିନି, ମୋର ସବୁ କାମ ସରିଲା ପରେ ମୁଁ ଯିବି। ତ ଆମେ ସବୁ ସେମିତି। ତ ସିଏ ଯେତେବେଳେ ଦେବତା ସିଏ ଆସୁଛନ୍ତି, ସିଏ ବି ମାୟା ଘରକୁ ପଳେଇ ଆସନ୍ତି, ସିଏ ବି ଜାଣିପାରୁନାହାନ୍ତି ଯେ ସିଏ ନିଜେ କିଏ। ତ ଆମେ ବି ସେୟା, ଆମେ ଯେହେତୁ ମାୟା ଘରରେ ଅଛି, ଆମେ ଜାଣିପାରୁନାହୁଁ ଯେ ଆମର ଅରିଜିନାଲ ଘର ଆଉ ଗୋଟେ କୋଉଠି, ଆମେ ଏଠିକି ଆସିଛୁ କେବଳ ଆମ ସଜା କାଟିବା ପାଇଁ। ତ ସେଇ ଜିନିଷଟା ଆମେ ଯେତେବେଳେ ଜାଣିଯିବୁ, ଧୀରେ ଧୀରେ ଆମେ ଏଇ ଯୋଉ ଭୌତିକ ଜଗତରୁ ଧୀରେ ଧୀରେ ଆମର ମନକୁ ୱିଡ୍ର କରିନେବୁ, ଆମ ଏଥିରେ ଏତେ ଇଣ୍ଟରେଷ୍ଟ ଆସିବନି, କାହିଁକି ନା ଏଇଟା ଆମର ଅରିଜିନାଲ ଘର ନୁହଁ, ହେଲା। ତ ସେଇଟା କୃଷ୍ଣ କହୁଛନ୍ତି। ସୋ ଏଇଠି କୃଷ୍ଣ କହୁଛନ୍ତି ଚାରି ଜଣ ଲୋକ ଅଛନ୍ତି ଦୁନିଆରେ, ମାନେ ଭୌତିକ ଜଗତରେ, ଆଧ୍ୟାତ୍ମିକ ଜଗତରେ ନୁହେଁ। ଆଧ୍ୟାତ୍ମିକ ଜଗତରେ ସମସ୍ତେ କୃଷ୍ଣଙ୍କ ଶରଣ ପଶିଛନ୍ତି। ସୋ ଭୌତିକ ଜଗତରେ ଚାରି ପ୍ରକାର ଲୋକ ଅଛନ୍ତି ଯେଉଁମାନେ କୃଷ୍ଣଙ୍କର ଶରଣରେ କେବେ ବି ଆସନ୍ତି ନାହିଁ, ଆଉ ଚାରି ପ୍ରକାର ଲୋକ ଅଛନ୍ତି ଯେଉଁମାନେ ସବୁବେଳେ କୃଷ୍ଣଙ୍କ ଶରଣରେ ଆସନ୍ତି। ତ ସେଇ ଚାରି ପ୍ରକାର କିଏ ଆସନ୍ତି ଆଉ ଚାରି ପ୍ରକାର କିଏ ଆସନ୍ତି ନାହିଁ, କୃଷ୍ଣ ଏଇ ଦୁଇଟା ଶ୍ଲୋକରେ ବୁଝେଇଛନ୍ତି ବହୁତ ସୁନ୍ଦର ଭାବରେ। ନ ମାଂ ଦୁଷ୍କୃତିନ ମୂଢା ପ୍ରପଦ୍ୟନ୍ତେ ନରାଧମଃ ମାୟାୟ ପରତା ଜ୍ଞାନ ଆସୁରଂ ଭାବ ମିଶ୍ରିତା। ନ ମାଂ ଦୁଷ୍କୃତିନ ମୂଢ, ତ ଏଇ ଯୋଉ ଚାରି ପ୍ରକାର ଲୋକ ଅଛନ୍ତି ସେମାନେ ଦୁଷ୍କୃତ, ତାଙ୍କର ସୁକୃତି ନାହିଁ, ସେଥିପାଇଁ ସେମାନେ କୃଷ୍ଣଙ୍କ ଅଣ୍ଡରରେ ଆସନ୍ତିନି। ତ ସେମାନେ କଣ ନା ମୂଢ ନରାଧମ। ମୂଢ ମାନେ ବହୁତ ମାନେ ମୋହିତଗ୍ରସ୍ତ, ମୂଢ ମାନେ ଫୁଲିସ, ଯେଉଁମାନେ ମୂର୍ଖ, ଯେଉଁମାନେ ମୂର୍ଖ କୁହା ହୁଏ ମୂଢ। ନରାଧମ ହେଲା ଲୋଏଷ୍ଟ ଏମଙ୍ଗ ମ୍ୟାନକାଇଣ୍ଡ, ମଣିଷମାନଙ୍କ ଭିତରେ ସବୁଠୁ ଲୋଏଷ୍ଟ ସେ ହେଲା ମୂର୍ଖ, ମଣିଷମାନଙ୍କ ଭିତରେ ସବୁଠୁ ଲୋଏଷ୍ଟ। ତାପରେ ମାୟା ଅପହୃତା ଜ୍ଞାନ, ମାନେ ମାୟା ଦ୍ୱାରା ଯାହାର ଜ୍ଞାନ ଅପହରଣ ହେଇଯାଇଛି, ମାନେ ସେ ଜାଣିପାରୁନି କୋଉଟା ଠିକ କୋଉଟା ଭୁଲ, ମାନେ ତାଙ୍କର ଜ୍ଞାନ ହରଣ ହେଇଯାଇଛି ମାୟା ଦ୍ୱାରା, ମାନେ ସେ ପୁରା ମାୟା ଅଣ୍ଡରରେ ଅଛନ୍ତି। ଆଉ ଆସୁରିଂ ଭାବ ମିଶ୍ରିତ, ଆସୁରିଂ ଭାବ ମିଶ୍ରିତ ମାନେ ଏଥେଇଷ୍ଟ, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେମାନେ କହନ୍ତି ଏ ପୃଥିବୀ ଆପେ ଆପେ ତିଆରି ହେଇଛି, ଯେମିତି ଆଜିକାର ମଡର୍ଣ୍ଣ ସାଇଣ୍ଟିଷ୍ଟ ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ପୁରୁଣା କାଳିଆ ସାଇଣ୍ଟିଷ୍ଟ ସେମାନେ ବିଶ୍ୱାସ କରୁଥିଲେ, କାହିଁକିନା ସେମାନେ ଜ୍ଞାନୀ ଥିଲେ। ଏବେ ସାଇଣ୍ଟିଷ୍ଟ ସେମାନେ କହୁଛନ୍ତି ଏ ପୃଥିବୀ ଆପେ ଆପେ ଜନ୍ମ ହେଇଛି, ଆପେ ଆପେ ସୃଷ୍ଟି ହେଇଛି, ହେଲା। ତ ଏଥିରେ ସବୁ ବ୍ଲାଷ୍ଟ ହେଇଛି, ଯୋଉଟା କୁହନ୍ତି ବିଗ୍ ବ୍ୟାଙ୍ଗ ଥିଓରି, ମାନେ ଗୋଟେ ବ୍ଲାଷ୍ଟ ହେଇଗଲା, ବ୍ଲାଷ୍ଟ ହେଇକି ପୃଥିବୀର ସବୁ ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଲା। ଏଇଟା କେବେ ପସିବଲ ନା? ଯଦି ଟିକେ ବି ଜ୍ଞାନ ଥାଏ ଆପଣ ଜାଣିପାରିବେ ବ୍ଲାଷ୍ଟରୁ କେବେ ଡେଷ୍ଟ୍ରକ୍ସନ ହୁଏ, କେତେବେଳେ କନଷ୍ଟ୍ରକ୍ସନ ହୁଏନି, ହେଲା। ତ ଯେତେବେଳେ ଆପଣଙ୍କର ଡେଷ୍ଟ୍ରକ୍ସନ ହଉଛି ସେଥିରେ ଭଲ ଜିନିଷ ତିଆରି ହୁଏନି, ସେଥିରେ ସବୁ ନଷ୍ଟ ହୁଏ। ତ ସେଇ ଥିଓରି ଆଜି ଚାଲିଛି, କୋଟି କୋଟି ଟଙ୍କା ନଷ୍ଟ ହଉଛି। ଏଇଟା କେବଳ ୱେଷ୍ଟ ଅଫ୍ ଟାଇମ୍ ଏନର୍ଜି, ଏଥିରେ କିଛି ଲାଭ ନାହିଁ। କାହିଁକି ନା ଏବେର ଯୋଉ ବୈଜ୍ଞାନିକ ସେ ଭଗବାନଙ୍କୁ ବିଶ୍ୱାସ କରିବାକୁ ଚାହୁଁନାହିଁ, କଣ ଗୋଟେ କରିକି ପ୍ରୁଭ୍ କରିବାକୁ ଚାହୁଁଛି ଯେ ଭଗବାନ ନାହାନ୍ତି, ଏସବୁ ଜିନିଷ ଆପେ ଆପେ ତିଆରି ହେଇଛି, ଯୋଉଟା କି ପସିବଲ ନୁହଁ। ତ ସେମାନଙ୍କୁ ଆସୁରିଂ ଭାବ ମିଶ୍ରିତ କୁହନ୍ତି, ଏଥେଇଷ୍ଟ, ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ତ ତାଙ୍କ ପାଇଁ ଦୁନିଆର କେବେ ବି ଭଲ ହେଇନାହିଁ କି ହବ ନାହିଁ, ତାଙ୍କ ପାଇଁ ସବୁବେଳେ ଦୁନିଆରେ ଖରାପ ହେଇଛି, ଆଉ ଦୁନିଆ ଯେତିକି ନଷ୍ଟ ହଉଛି ତାଙ୍କ ପାଇଁ ବି ହଉଛି। ଆଜି ଦେଖନ୍ତୁ ଆମ ପାଖରେ ନିଶ୍ୱାସ ନେବାକୁ ପବନ ନାହିଁ, ହେଲା, ସବୁ ପାଣି ଦୂଷିତ ହେଇଛି, ଆମକୁ ପାଣି କିଣିବାକୁ ପଡୁଛି। ସବୁ କଣ ପାଇଁ ହେଇଛି? ଏ ଯୋଉ ମଡର୍ଣ୍ଣ ସାଇଣ୍ଟିଷ୍ଟ ମାନଙ୍କ ପାଇଁ ହେଇଛି, ଯେଉଁମାନେ ଆମ ନେଚରକୁ ନଷ୍ଟ କରିଦେଇଛନ୍ତି। ତ ସେମିତି ସାଇଣ୍ଟିଷ୍ଟ ମାନଙ୍କୁ ଆମେ କହୁ ଆସୁରିଂ ଭାବ ମିଶ୍ରିତ, ଏଥେଇଷ୍ଟ। ତ ସେଇମାନେ ବି ଭଗବାନଙ୍କୁ ଶରଣରେ ଆସନ୍ତି ନାହିଁ, ହେଲା। ଆଉ ଯୋଉ ଚାରି ପ୍ରକାର ଲୋକ ଯେଉଁମାନେ ଭଗବାନଙ୍କ ଶରଣ, ଏଇଠି ଦେଖନ୍ତୁ ଚିତ୍ରରେ, ଏମାନେ ସବୁ ସେଇ ରିପ୍ରେଜେଣ୍ଟେସନ। ଇଏ ହେଲେ ଅସୁର। ସେ ସବୁବେଳେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ, କିନ୍ତୁ ଯାଆନ୍ତି କାହା ଶରଣରେ? ଯେଉଁମାନଙ୍କଠୁ କିଛି ଭୌତିକ ଆଶା ମିଳିବ। ସେଥିପାଇଁ ଦେଖନ୍ତୁ ଅସୁରମାନେ ସମସ୍ତେ ମହାଦେବ, ବ୍ରହ୍ମଦେବ, ଦେବୀମାନଙ୍କୁ ପୂଜା କରନ୍ତି, କାହିଁକି ଜାଣିଛନ୍ତି ସେମାନେ ତାଙ୍କଠୁ ବର ପାଇବା ଇଜି। ସେମାନେ କିଛି ଗୋଟେ ନିୟମରେ ବନ୍ଧା ହେଇଛନ୍ତି, 1 2 3 4, ତାଙ୍କୁ ଚେକ୍ ଲିଷ୍ଟ ଦିଆହେଇଛି, 1 2 3 4 ଏଇସବୁ ପ୍ରୋସେସ କରିଦେଲା ମାନେ ସେମାନେ ବର ଦେବାକୁ ବାଧ୍ୟ। କିନ୍ତୁ ବିଷ୍ଣୁଙ୍କ ପାଇଁ ସେୟା ନାହିଁ, ଆପଣ ସବୁ ପ୍ରୋସେସ କରିଦେଲେ ବି ସେ ବର ଦେବେନି, ହେଲା। ତ ସେଇ ଯୋଉ ସିଏ ତାଙ୍କର କିଛି ରୁଲ ରେଗୁଲେସନ ତାଙ୍କ ପାଇଁ ନାହିଁ, ଅନ୍ୟ ସବୁ ଦେବୀ ଦେବତାଙ୍କ ପାଇଁ ଅଛନ୍ତି। ସୋ ଏଇ ଜିନିଷ ମାନେ ଅସୁରମାନେ ଜାଣିଛନ୍ତି, ତ ସେଥିପାଇଁ ସେମାନେ କଣ କରନ୍ତି, ବହୁତ କଷ୍ଟ କରିକି ତପ ଜପ କରିକି ମହାଦେବ, ବ୍ରହ୍ମଦେବ କି ଦେବୀ ମାନଙ୍କୁ ଆରାଧନା କରନ୍ତି, ଯୋଉଥିରେ କି ସେମାନେ ବର ଦେବାକୁ ବାଧ୍ୟ ହେଇଯାଆନ୍ତି। ତ ସେଇଟାକୁ ନେଇ ସେମାନେ ଦୁନିଆରେ ବହୁତ ନଷ୍ଟ କରନ୍ତି, ହେଲା। ତ ସେମାନେ କେବେ ବି କୃଷ୍ଣଙ୍କ ଶରଣରେ ଆସନ୍ତି ନାହିଁ, କାହିଁକି ନା ସେମାନେ ଜାଣିଛନ୍ତି କୃଷ୍ଣଙ୍କଠୁ ଏସବୁ ଜିନିଷ ପାଇବା ବହୁତ କଷ୍ଟ। ଆଉ ଚାରି ଜଣ ଲୋକ ଯେଉଁମାନେ କୃଷ୍ଣଙ୍କ ଶରଣରେ ଆସନ୍ତି ସେମାନେ ହେଲେ ଚତୁର୍ବିଧା ଭଜନ୍ତେ ମାಂ ଜନା ସୁକୃତିନ ଅର୍ଜୁନ ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ତ ସେଇ ଚାରି ଜଣ ଲୋକ କୃଷ୍ଣଙ୍କ ଅଧୀନକୁ ଆସନ୍ତି। ସେମାନେ କଣ? ଆର୍ତ, ଜିଜ୍ଞାସୁ, ଜ୍ଞାନୀ, ଅର୍ଥାର୍ଥୀ। ଆର୍ତ ମାନେ କିଛି ଲୋକ ଅଛନ୍ତି କଷ୍ଟ, ବଡିଲି ପେନ୍ ପାଉଛନ୍ତି, ସେ ପେନ୍ ପାଇଁ ସେ କୃଷ୍ଣଙ୍କ ପାଖକୁ ଆସିଛନ୍ତି, ହେଲା। ତାପରେ ଜିଜ୍ଞାସୁ, ଜିଜ୍ଞାସୁ ମାନେ ସେ ଜାଣିବାକୁ ଇନକ୍ୱିଜିଟିଭ, ସେ ଜାଣିବାକୁ ଇଚ୍ଛା କରୁଛନ୍ତି କୃଷ୍ଣଙ୍କ ବିଷୟରେ। ଆକ୍ଚୁଆଲି ଯେମିତି ଆମେ, ମୋ କଥା କହୁଛି ମୁଁ, ଯେତେବେଳେ ମୁଁ ଜାଣିଲି ଯେ ବହୁତ ପ୍ରକାର ଭଗବାନ ଅଛନ୍ତି, କିଛି ଲୋକ କହୁଛନ୍ତି ଭଗବାନ ହେଲେ ଜଣେ, ସେ ଜାଣିବାକୁ ଚେଷ୍ଟା କଲୁ, ତ ବିଭିନ୍ନ ବହି ପଢିଲୁ। ବହି ପଢିଲା ପରେ ଧୀରେ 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 ଜାଣିପାରୁଛୁ ଯେ କୃଷ୍ଣ ହେଲେ ସୁପ୍ରିମ, ଆଉ ସମସ୍ତ ଗଡ ହେଲେ ତାଙ୍କର ଗୋଟେ ପାର୍ଟ ଆଣ୍ଡ ପାର୍ସଲ, ଯୋଉଟା କି ସେ ଏବେ 11 ଅଧ୍ୟାୟରେ କହିଛନ୍ତି, ଦଶମ ଅଧ୍ୟାୟରେ କହିଛନ୍ତି, ସବୁ ବହୁତ ସୁନ୍ଦର ଭାବରେ କହିଛନ୍ତି। ତ ଏଇ ଯୋଉ ଆମେ ଜାଣିବାକୁ ଚେଷ୍ଟା କରୁଛୁ ସେଟା ହଉଛି ଜିଜ୍ଞାସୁ। ତ ଯିଏମାନେ ଏସବୁ ଜାଣିବାକୁ ଚେଷ୍ଟା କରୁଛନ୍ତି ସେମାନେ ଜିଜ୍ଞାସୁ, ତ ସେମାନେ ବି କୃଷ୍ଣଙ୍କ ଅଣ୍ଡରରେ ଆସନ୍ତି। ଆଉ ଥାର୍ଡ ହେଲେ ଜ୍ଞାନୀ। ଜ୍ଞାନୀ ମାନେ ଅଲରେଡି ଯେଉଁମାନଙ୍କର ନଲେଜ ଅଛି, ହେଲା, ସେମାନେ ଜାଣିଛନ୍ତି କୃଷ୍ଣ ହେଲେ ସୁପ୍ରିମ, ସେମାନେ ଜ୍ଞାନୀ, ହେଲା। ଆଉ ଥାର୍ଡ ହେଲେ ଆର୍ଥ, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ। ଅର୍ଥାର୍ଥୀ, ଅର୍ଥାର୍ଥୀ ମାନେ ଯାହାକୁ କିଛି ଗୋଟେ ମେଟେରିଆଲ ବେନିଫିଟ ଦରକାର। ନର୍ମାଲି କ'ଣ ହୁଏ, ଯେଉଁମାନଙ୍କର ମେଟେରିଆଲ ବେନିଫିଟ ମାନେ ଭୌତିକ ଆଶା ଥାଏ, ସେମାନେ ଡିଫରେଣ୍ଟ ଦେବୀ ଦେବତାଙ୍କ ପାଖକୁ ଯାଆନ୍ତି, ଯୋଉଟାକି କୃଷ୍ଣ ଆଗରୁ କହିଦେଇଛନ୍ତି, ଯେଉଁମାନଙ୍କର ଭୌତିକ ଇଚ୍ଛା ଥାଏ ସେମାନେ ବହୁତ ସମୟରେ ଦେବୀ ଦେବତାଙ୍କ ପାଖକୁ ଯାଆନ୍ତି ଆଉ ସେମାନଙ୍କଠୁ ଲାଭ ବି କରିଦିଅନ୍ତି ବେଳେବେଳେ। କିନ୍ତୁ କ'ଣ ହୁଏ, ଯେହେତୁ ଦେବୀ ଦେବତା ମାନେ ହେଲେ ପରମାନେଣ୍ଟ ନୁହନ୍ତି, ଟେମ୍ପୋରାରୀ, ତେଣୁ ସେମାନେ ଦେଇଥିବା ଜିନିଷ ବି ଟେମ୍ପୋରାରୀ। କିନ୍ତୁ କିଛି ଲୋକ ଅଛନ୍ତି ସେମାନେ ଟିକେ ସୁପିରିୟର, ସେମାନେ ଦେବୀ ଦେବତାଙ୍କ ପାଖକୁ ନ ଯାଇକି କୃଷ୍ଣଙ୍କ ପାଖକୁ ଆସନ୍ତି ଆଉ ତାଙ୍କୁ ହିଁ ମାଗନ୍ତି। ତ ଏଇଠି କ'ଣ ଡିଫରେନ୍ସ, ଦେବୀ ଦେବତା ମାନେ ଦେଇ ଦିଅନ୍ତି କିନ୍ତୁ ତାଙ୍କର କଣ୍ଟ୍ରୋଲ ନଥାଏ ତା ଉପରେ, ତା ଫଳରେ ମଣିଷର ଭୁଲ ଖରାପ ଜିନିଷ ବି ହେଇପାରେ। କିନ୍ତୁ କୃଷ୍ଣ ଯେତେବେଳେ ଗୋଟେ ଜିନିଷ ଦିଅନ୍ତି ସେଟା ଆପଣଙ୍କର ପରମାନେଣ୍ଟ ହେଇଯାଏ। କୃଷ୍ଣ ବି ଆପଣଙ୍କୁ ଭୌତିକ ଜିନିଷ ଦେଇପାରିବେ, କିନ୍ତୁ ଯୋଉଟାକି ଦିଅନ୍ତି ସେଟା ପରମାନେଣ୍ଟ, କିନ୍ତୁ ସେ ଦବାଟା ଟିକେ କଷ୍ଟ। ଦେବୀ ଦେବତା ମାନେ ଯେମିତି ଇଜିଲି ଦେଇଦିଅନ୍ତି ସେ ଇଜିଲି ଦେବେନି। ସୋ ଆର୍ତ, ଜିଜ୍ଞାସୁ, ଜ୍ଞାନୀ, ଅର୍ଥାର୍ଥୀ, ଏଇ ଚାରି ପ୍ରକାର ଲୋକ ଆସନ୍ତି କୃଷ୍ଣଙ୍କ ପାଖକୁ, ତାଙ୍କ ଶରଣରେ ପଶନ୍ତି। ଏବେ ଆପଣଙ୍କୁ ମୁଁ ଏଇ ଚିତ୍ର ଦେଖିବି, ଆପଣ କହିବେ ଇଏ କୋଉ କ୍ୟାଟେଗୋରୀରୁ, ଆର୍ତ ନା ଜ୍ଞାନୀ ନା ଜିଜ୍ଞାସୁ ନା ଅର୍ଥାର୍ଥୀ? ଆର୍ତ, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ। ଏଇ ଯୋଉ ପ୍ରଥମ ଚିତ୍ର କିଏ କହିପାରିବେ? ଏ ପ୍ରଥମ ଚିତ୍ର ସେ ଏ ଚାରିଟା କ୍ୟାଟେଗୋରୀରୁ କୋଉ କ୍ୟାଟେଗୋରୀରେ ଯାଆନ୍ତି? ସେ ଭଗବାନଙ୍କ ଶରଣରେ ପଶିଛନ୍ତି, ତ ସେ ଆର୍ତ ନା ଜ୍ଞାନୀ ନା ଜିଜ୍ଞାସୁ ନା ଅର୍ଥାର୍ଥୀ? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ, କୁହନ୍ତୁ।
ଏଠି ଗଜରାଜ ଆର୍ତରେ ଡାକୁଛନ୍ତି ଭଗବାନଙ୍କୁ।
ହଁ, ତ ଗଜରାଜ ଏଠି ପେନ୍, ବଡିଲି ପେନ୍, ତାଙ୍କୁ କୁମ୍ଭୀର ଧରିଛନ୍ତି, ସୋ ତାଙ୍କୁ ପେନ୍ ହଉଛି, ସେ ଆର୍ତ ଭିତରେ ଯିବେ। ସେକେଣ୍ଡ ପିକ୍ଚର ଆଉ ଜଣେ କହିବେ, ସେକେଣ୍ଡ ପିକ୍ଚରରେ କଣ ଦେଖୁଛନ୍ତି, ସେ କୋଉ କ୍ୟାଟେଗୋରୀରେ ଯିବେ? ହ୍ୟାଲୋ, ହରେ କୃଷ୍ଣ। କୋଉ କ୍ୟାଟେଗୋରୀରେ ଯିବେ?
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ, ଗଜ ଡାକୁଛନ୍ତି, ଆର୍ତରେ ଡାକୁଛନ୍ତି।
ହଁ, ନା, ମୁଁ ଏ ଦ୍ୱିତୀୟ ପିକ୍ଚର ପଚାରୁଛି, ଦ୍ୱିତୀୟ ପିକ୍ଚର।
ଜିଜ୍ଞାସୁ ପ୍ରଭୁ, ଜିଜ୍ଞାସୁ।
କିଏ ଦ୍ୱିତୀୟ ପିକ୍ଚରଟା କଣ କହିଲେ?
ଜିଜ୍ଞାସୁ ପ୍ରଭୁ।
ନା, ମାନେ କିଏ ସେ, କଣ ସେ ପିକ୍ଚରଟା, କାହାର ପିକ୍ଚର?
ପିକ୍ଚରଟା ତ କ୍ଲିୟର ଆସୁନି ପ୍ରଭୁ, ଏଇଟା ହାତୀ ଅଛି ବୋଲି ଜଣା ପଡି ଯାଉଛି।
ନା, ସେଇଟା ତ ପ୍ରଥମ ପିକ୍ଚର, ମୁଁ ଦ୍ୱିତୀୟଟା ପଚାରୁଛି, ଯୋଉଠି ଅଛି ଗୋଟେ ଫିମେଲ ଅଛନ୍ତି, ଏଠି କୃଷ୍ଣା ଅଛନ୍ତି, ଦେଖିପାରୁଛନ୍ତି ନା ପିକ୍ଚର?
ସେ ପ୍ରଭୁ ଦ୍ରୌପଦୀ ପ୍ରଭୁ।
ହଁ।
ହଁ।
ସେ କଣ କୋଉଥିରେ ଯିବେ ତାହେଲେ ଦ୍ରୌପଦୀ? ଏଇଟା ଦ୍ରୌପଦୀ ବସ୍ତ୍ରହରଣର ଦୃଶ୍ୟ।
ହଁ, ବସ୍ତ୍ରହରଣ ଦୃଶ୍ୟ ପ୍ରଭୁ।
ହଁ, ସେ କୋଉଥିରେ ଯିବେ, ଆର୍ତ ନା ଅର୍ଥାର୍ଥୀ ନା ଜ୍ଞାନୀ ନା ଜିଜ୍ଞାସୁ?
ପ୍ରଭୁ, ଅର୍ଥାର୍ଥୀ କିମ୍ବା ଜିଜ୍ଞାସୀ ଦିଟାରେ ଯିବେ।
କେମିତି?
ଯୋଉଥିରେ ହେଲେ ଗୋଟେ ସିଏ ବି ଆର୍ତରେ ବି ଡାକୁଛନ୍ତି।
ଅର୍ଥାର୍ଥୀ ମାନେ ତାଙ୍କର ହଁ, ସେ ଆର୍ତରେ ଅଛନ୍ତି, କାହିଁକିନା ସେ ଡିଷ୍ଟ୍ରେସ୍, ଯୋଉ ଜିନିଷଟା କେବଳ ପେନ୍ ପାଇଁ ନୁହଁ, ଜଣଙ୍କର ଯେତେ ବସ୍ତ୍ର ହରଣ ହଉଛି କେତେ କଷ୍ଟ ଜିନିଷ, ତ ସିଏ ବି ଆର୍ତରେ ଅଛନ୍ତି।
ଆର୍ତରେ ବି ଡାକୁଛନ୍ତି ପ୍ରଭୁ। କେତେ କଷ୍ଟ ପ୍ରଭୁ।
ହଁ, ସେ ବି ଆର୍ତରେ ଅଛନ୍ତି, ସେ ବି କଷ୍ଟ ଡାକୁଛନ୍ତି। ଏଇ ଯୋଉ ଥାର୍ଡ ପିକ୍ଚରଟା ଜାଣିପାରୁଛନ୍ତି? ଆଉ ଜଣେ
ହଁ ପ୍ରଭୁ, ସେ ଜ୍ଞାନରେ ଆସିବେ ପ୍ରଭୁ।
କିଏ କହିଲେ ଥାର୍ଡ ପିକ୍ଚର?
ସିଏ ପ୍ରଭୁ ବିଷ୍ଣୁ ତ ପ୍ରଭୁ ତାଙ୍କୁ
ହଁ, ନାଇଁ, ମୋ କ୍ୱେଶ୍ଚନ ହେଲା କିଏ ଇଏ କହିପାରିବେ?
କ୍ଲିୟର ତ ସେଟା କ୍ଲିୟର ଆସୁନି ଖାଲି।
ଆଚ୍ଛା, ଠିକ ଅଛି। ମୁଁ ଆଜ୍ଞା।
ପ୍ରଭୁଙ୍କର ମାନେ।
ସୋ ଇଏ ହେଲେ ଆକ୍ଚୁଆଲି ବ୍ୟାସଦେବ। ଏଇ ଯୋଉ ଠିଆ ହେଇଛନ୍ତି ସେ ହେଲେ ବ୍ୟାସଦେବ, ଇଏ ହେଲେ ଭଗବାନ ନାରାୟଣ ବା କୃଷ୍ଣ। ଆଉ ଏଇ ଯୋଉ ମାତା ଅଛନ୍ତି, ତାଙ୍କ ଗର୍ଭରେ ଅଛନ୍ତି, ସେ ହେଲେ ଶୁକଦେବ ଗୋସ୍ୱାମୀ। ଓକେ, ତ ଶୁକଦେବ ଗୋସ୍ୱାମୀ ସେ ଜମା ଜନ୍ମ ହଉନଥିଲେ। କାହିଁକି? ସେ ଜାଣିଥିଲେ ଯେ ଭୌତିକ ଜଗତ ବହୁତ କଷ୍ଟ, ସେ ଜନ୍ମ ହଉନଥିଲେ। ତ ସିଏ ସେ ଜ୍ଞାନୀ। ତ ଆସିଲେ କୃଷ୍ଣ ନାରାୟଣ, ଆସିକି ତାଙ୍କୁ ଆଶ୍ୱାସନା ଦେଲେ ଯେ ତୁମେ ଏତେ ବଡ ଭକ୍ତ, ତୁମକୁ ମାୟା କେବେ ବି ଟଚ୍ କରିପାରିବ ନାହିଁ। ସେ ଆଶ୍ୱାସନା ଦେଲା ପରେ ସେ ଜନ୍ମ ହେଲେ, ବୁଝିଲେ ତ? ତ ସିଏ ହେଲେ ଜ୍ଞାନୀ। ଏଇ ଯୋଉ ପିକ୍ଚର ଦେଖୁଛନ୍ତି, କହିପାରିବେ ଇଏ କିଏ କଣ? ଆଉ ଜଣେ କିଏ?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହଁ, ଏଇଟା ଏଇ ପିକ୍ଚରଟା ହଉଛି ଆମ ଜ୍ଞାନ ଦଉଛନ୍ତି ଆମ ଶୁକଦେବ, ଏଇଟା ପିକ୍ଚରରେ ଦେଖାଯାଉଛନ୍ତି।
ଆଜ୍ଞା, ଶୁକଦେବ ଗୋସ୍ୱାମୀ ଆଉ କାହାକୁ ଜ୍ଞାନ ଦଉଛନ୍ତି?
ରାଜା ପରୀକ୍ଷିତ ବୋଧେ।
ହଁ, ଠିକ, ପରୀକ୍ଷିତ ମହାରାଜ। ତ ଏଥିରେ ଆପଣ ଏଇ ଚାରି ଜଣଙ୍କ ଭିତରୁ ଚାରିଟା ଯୋଉ କହିଲି, ଆର୍ତ, ଜିଜ୍ଞାସୁ, ଜ୍ଞାନୀ, ଅର୍ଥାର୍ଥୀ, ଏମାନେ କୋଉ ଭିତରେ ଯିବେ?
ସେ ତ ଜିଜ୍ଞାସୁ ପ୍ରଭୁଜୀ।
ଆଜ୍ଞା, ତ ଏଇଠି ଦେଖନ୍ତୁ, ଯେଉଁମାନେ ସବୁ ବସିଛନ୍ତି, ଯୋଉ ପରୀକ୍ଷିତ ମହାରାଜ ଆଉ ଅନ୍ୟ ଋଷିମାନେ ବି ବସିଛନ୍ତି, ସେମାନେ ସବୁ ହେଲେ ଜିଜ୍ଞାସୁ। ସେମାନେ ଜାଣିବାକୁ ଚାହୁଁଛନ୍ତି କୃଷ୍ଣଙ୍କ ବିଷୟରେ। ଆଉ ଯିଏ କହୁଛନ୍ତି ଶୁକଦେବ ଗୋସ୍ୱାମୀ, ସେ ହେଲେ ଜ୍ଞାନୀ, ସେ ଜାଣିଛନ୍ତି ସବୁ, ହେଲା, ସେଥିପାଇଁ ସେ କହୁଛନ୍ତି। ସେମିତି ଏଇ ପିକ୍ଚରଟା କିଏ କହିପାରିବେ? ଲାଷ୍ଟ ତଳର ବାଁ ସାଇଡରେ ଯୋଉ ପିକ୍ଚର, ଗୋଟେ ଛୋଟ ପିଲା ଠିଆ ହେଇଛନ୍ତି, ନାରାୟଣ ଅଛନ୍ତି, କିଏ ଜାଣିଛନ୍ତି?
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ଇଏ ହଉଛନ୍ତି ଧ୍ରୁବ ମହାରାଜ, ଭଗବାନ ବିଷ୍ଣୁଙ୍କୁ ବର ମାଗିବାକୁ ଆସିଥିଲେ ତପସ୍ୟା କରିବାକୁ। ଇଏ ହଉଛନ୍ତି ଅର୍ଥାର୍ଥୀ।
ଅର୍ଥାର୍ଥୀ ଭାଇ, ଠିକ, ବହୁତ ଠିକ। ତ ଏଇଠି ହେଲେ ଧ୍ରୁବ ମହାରାଜ ଛୋଟ ପିଲା ବେଳରୁ ସେ ଚାହୁଁଥିଲେ ତାଙ୍କ ବାପାଙ୍କ ସ୍ନେହ ପାଇବାକୁ, କାହିଁକି ନା ତାଙ୍କର ଯିଏ ଷ୍ଟେପ୍ ମଦର ଥିଲେ ସେ ତାଙ୍କୁ ତାଙ୍କ ବାପାଙ୍କ ପାଖକୁ ଯିବାକୁ ଦଉନଥିଲେ। ତ ସିଏ ଆସିଥିଲେ କଣ, ବାପାଙ୍କ ସ୍ନେହ ପାଇବେ ଆଉ ରାଜ୍ୟ ପାଇବେ। ତ ସେ ଭଗବାନଙ୍କୁ ଏତେ ସୁନ୍ଦର ଭାବରେ ତପସ୍ୟା କଲେ ଯେ ଭଗବାନ ଖୁସି ହେଇକି ତାଙ୍କୁ ଗୋଟେ ଲୋକ ଦେଇଦେଲେ, ଧ୍ରୁବ ଲୋକ। ତାଙ୍କ ନାଁରେ ଗୋଟେ ଧ୍ରୁବ ଲୋକ ହେଇଛି, ହେଲା, ଯୋଉଟା କି ବ୍ରହ୍ମ ଲୋକଠୁ ବି ଆହୁରି ବଡ ବୋଲି ଧରାଯାଏ। ତ ସିଏ ହେଲେ ଅର୍ଥାର୍ଥୀ। ତ ସେମିତି ଏଇଟା ହେଲା ଡିଫରେନ୍ସ। କୃଷ୍ଣ ଗୋଟେ ଜିନିଷ ଦେବେ ଆଉ ଅନ୍ୟ ଦେବୀ ଦେବତା ଦେବେ, ସେଇଟା ହେଲା ଡିଫରେନ୍ସ। କୃଷ୍ଣ ଟିକେ କଷ୍ଟରେ ଦିଅନ୍ତି, କିନ୍ତୁ ସେ ଯୋଉଟା ବି ଦିଅନ୍ତି ଏଟା ପରମାନେଣ୍ଟ। କିନ୍ତୁ ଦେବୀ ଦେବତା ମାନେ ହିଁ ପରମାନେଣ୍ଟ ନୁହନ୍ତି। ତେଣୁ ସେଟା ଯୋଉମାନେ ଯୋଉଟା ଦିଅନ୍ତି ସେମାନେ, ସେଟା କିଛି ସମୟ ପାଇଁ ଆପଣ ଖୁସିରେ ରହିବେ, କିନ୍ତୁ ସେଟା ପରମାନେଣ୍ଟ ନୁହଁ। ତେଣୁ ସେଟା ପଳେଇଯିବ, ତାପରେ ତା ପାଇଁ ଆପଣଙ୍କୁ ଦୁଃଖ ସହିବାକୁ ପଡିବ। ସେଥିପାଇଁ ଯୋଉମାନେ ଜ୍ଞାନୀ ସେ ଜିନିଷ ଜାଣିଛନ୍ତି, ଯଦି ଆପଣଙ୍କର କୌଣସି ଭୌତିକ ଇଚ୍ଛା ଅଛି ତାହେଲେ ବି ଆପଣ କୃଷ୍ଣଙ୍କୁ ମାଗି ପାରନ୍ତି, ହେଲା। କୃଷ୍ଣ ଦେଖିକି ଦେବେ ଯେ ଆପଣ ରିଏଲି ଏ ଜିନିଷଟା ମ୍ୟାନେଜ କରିପାରିବେ କି ନାହିଁ। ତ ଏଇଥି ମଧ୍ୟରୁ ଜ୍ଞାନୀ ଯିଏ ଶୁଦ୍ଧ ଭକ୍ତି ସେବା ମାଧ୍ୟମରେ ମୋ ସହିତ ମିଳିତ ହୋଇ ସର୍ବଶ୍ରେଷ୍ଠ ଅଟେ, କାରଣ ମୁଁ ତାଙ୍କ ପାଇଁ ଅତି ପ୍ରିୟ ଏବଂ ସେ ପାଇଁ ମଧ୍ୟ ଅତି, ସେ ମୋ ପାଇଁ ମଧ୍ୟ ଅତି ପ୍ରିୟ। ତ ଆ ଭିତରୁ ଯିଏ ଜ୍ଞାନୀ ଯିଏ, ସିଏ ଆକ୍ଚୁଆଲି ଭକ୍ତି ସେବାରେ ସବୁଠୁ ଉପରକୁ ପଳେଇ ଯାଇଛନ୍ତି। ଜ୍ଞାନୀ ଆର୍ତ, ଜିଜ୍ଞାସୁ, ଜ୍ଞାନୀ, ଅର୍ଥାର୍ଥୀ। ଜ୍ଞାନୀ କଣ ପାଇଁ ସବୁଠୁ ଉର୍ଦ୍ଧ୍ୱରେ? କାହିଁକିନା ସେ ଭଗବାନଙ୍କ ବିଷୟରେ ପ୍ରାୟ ସବୁ କିଛି ଜାଣି ଦେଇଛନ୍ତି। ତ ଯେହେତୁ ଜାଣି ଦେଇଛନ୍ତି, ସେ ଅଲରେଡି ପ୍ୟୁରିଫାଏ ହେଇଯାଇଛନ୍ତି। ସେଥିପାଇଁ କୃଷ୍ଣ କହୁଛନ୍ତି ମୁଁ ତାଙ୍କ ପାଇଁ ଅତି ପ୍ରିୟ ଆଉ ସିଏ ବି ମୋ ପାଇଁ ଅତି ପ୍ରିୟ, ହେଲା। ତ ଏଠି ଜ୍ଞାନୀ ଆମେ ଯୋଉ ଧୀରେ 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 ଯାଇ ଯାଇ ଜ୍ଞାନୀ ଲେଭେଲକୁ ଆମକୁ ଉଠିବାକୁ ପଡିବ। ବହୁନାಂ ଜନ୍ମନାମନ୍ତେ ଜ୍ଞାନବାନ୍ ମାಂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭମ୍। ଅନେକ ଜନ୍ମ ମୃତ୍ୟୁ ପରେ ଯିଏ ପ୍ରକୃତରେ ଜ୍ଞାନରେ ଅଛି, ସେ ମୋ ନିକଟରେ ସମର୍ପଣ କରେ, ମତେ ସମସ୍ତ କାରଣ ଓ ସମସ୍ତ କାରଣର କାରଣ ବୋଲି ଜାଣେ, ଏହି ମହାନ ଆତ୍ମା ବହୁତ କ୍ୱଚିତ। ସୋ ଏଇ ଜିନିଷଟା ମୁଁ ଆପଣଙ୍କୁ କହିଛି। କିଛି ଲୋକ ଅଛନ୍ତି, ଆପଣ ମଧ୍ୟରୁ ଜଣେ ବି କହିଥିଲେ ଯେ ଆମେ ତାଙ୍କୁ ଯେତେ ଜିନିଷ କହିଲା ବେଳକୁ ଗୀତା ବିଷୟରେ ସେମାନେ ଶୁଣୁଛନ୍ତି, କହୁଛନ୍ତି ଆମ ପାଖରେ ଟାଇମ ନାହିଁ, ସେମାନେ ଆସୁନାହାନ୍ତି। ତ ଏଇଠି କୃଷ୍ଣ କହିଛନ୍ତି ଯେ ବହୁ ନାମ ଜନ୍ମନା ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ। ତ ଏଇସବୁ ଜିନିଷ ଆପଣମାନଙ୍କର ଯୋଉ ଇଚ୍ଛା ଅଛି ଆସିକି ଶୁଣୁଛନ୍ତି, ଏ ଜିନିଷଟା ଗୋଟେ ଥର ହେଇନାହିଁ କି ଏଇ ଜନ୍ମରେ ହେଇନାହିଁ। ଏଇ ସବୁ ଜିନିଷ ବହୁତ ଜନ୍ମ ଧରି ଆପଣ ପ୍ରାକ୍ଟିସ କରୁଛନ୍ତି, ସ୍ପିରିଚୁଆଲ ପ୍ରାକ୍ଟିସ କରି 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 ଏଇ ଲେଭେଲକୁ ଆସିଛନ୍ତି। ପୁଣି ଆପଣ ଯଦି ଏଇ ଜନ୍ମରେ ବହୁତ ସୁନ୍ଦର ଭାବେ ପ୍ରାକ୍ଟିସ କଲେ, ହୁଏତ ଏଇ ଜନ୍ମରେ ହିଁ ଆପଣ ମୁକ୍ତି ମିଳିଯିବ। ଯଦି ଆପଣ କରି ନ ପାରିଲେ, ଅଧାରୁ ଖସିଗଲେ, ପୁଣି ଆଉ କିଛି ଜନ୍ମ ନେବାକୁ ପଡିବ। ତ କୃଷ୍ଣ କହୁଛନ୍ତି ଯଦି ଜଣଙ୍କ ପାଖରେ ସେ ଜିନିଷ ନାହିଁ, ତ ତାକୁ ସେ ଜିନିଷ ଜାଣିବା ପାଇଁ ବହୁତ ଜନ୍ମ ନେବାକୁ ପଡିପାରେ।
ତେଣୁ ଆପଣ ଭାବନ୍ତୁନି ଯେ ଆପଣ ଜଣଙ୍କୁ ଗୋଟେ ଜିନିଷ କହିଲେ ସେ ବହୁତ ଇଜିଲି ସେସବୁ ଆକ୍ସେପ୍ଟ କରିନେବେ। ସେ କରିବା ଟିକେ କଷ୍ଟ, କାହିଁକି ନା ସେ ଜ୍ଞାନ ତାଙ୍କ ପାଖରେ ନାହିଁ। ସେସବୁ ପାଇବା ପାଇଁ ତାଙ୍କୁ ବହୁତ ବହୁତ ଜନ୍ମ ନେବାକୁ ପଡ଼ିବ। ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ। ବାସୁଦେବ ମାନେ କୃଷ୍ଣା, ଯିଏ ସବୁ କିଛି, ସେ ଜାଣିବା ପାଇଁ ତାଙ୍କୁ ବହୁତ ଜନ୍ମ ଲାଗିବ, ଆଉ ଯିଏ ଜାଣିଗଲେ ସିଏ ହେଲେ ମହାତ୍ମା। ସୋ ମହାତ୍ମା ଆକ୍ଚୁଆଲି ମାନେ ହେଲା ସ୍ପିରିଚୁଆଲି ଯୋଉ ମହାତ୍ମା କହୁ, ତା ମାନେ ହେଲା ଯିଏ ଜାଣିଛନ୍ତି ବାସୁଦେବ ସର୍ବମିତି, କୃଷ୍ଣା ହେଲେ ସବୁ କାରଣର କାରଣ, ଆଉ ସେ ସବୁର ମୂଳ। ଯିଏ ଜାଣିଛନ୍ତି ସିଏ ହେଲେ ଆକ୍ଚୁଆଲି ମହାତ୍ମା। ସ ମହାତ୍ମା ସୁଦୁର୍ଲଭମ, ସେମିତି ମହାତ୍ମା ପାଇବା ବହୁତ କଷ୍ଟ। ଦେଖନ୍ତୁ, ଯେଉଁ ଯେଉଁ କାମନା ଦ୍ୱାରା ଯାହାଙ୍କର ଜ୍ଞାନ ହରଣ ହୋଇଯାଇଥାଏ, ସେମାନେ ନିଜ ପ୍ରକୃତିରେ ପରିଚାଳିତ ହୋଇ ଅନ୍ୟ ଦେବ ଦେବୀଙ୍କର ସେଇ ନିୟମ ଧରି ଶରଣ ପଶନ୍ତି। ଗଲା ଗୋଟେ ଶ୍ଲୋକରେ କୃଷ୍ଣ କହିଥିଲେ, ଯେଉଁମାନଙ୍କର ଭୌତିକ କାମନା ଅଛି, ସେ ଭୌତିକ କାମନା ପୂରଣ ପାଇଁ ସେମାନେ ଦେବୀ ଦେବତା ପାଖକୁ ଯାଆନ୍ତି। ତ ଏଇଠି କୃଷ୍ଣ ଆଉ ଥରେ କହିଛନ୍ତି, ତ ଯେଉଁମାନଙ୍କର ଜ୍ଞାନ ହରଣ ହେଇଯାଇଛି, ଯେଉଁମାନଙ୍କ ଜ୍ଞାନ ହରଣ ହେଇଛି ମାନେ ସେମାନେ ଜାଣିନାହାନ୍ତି ଦୁନିଆରେ ଆକ୍ଚୁଆଲି ସତ କଣ ମିଛ କଣ, ତ ସେଇମାନେ କିଛି ଗୋଟେ ଭୌତିକ ଆଶା ପାଇଁ ଦେବୀ ଦେବତା ମାନଙ୍କ ପାଖକୁ ଯାଆନ୍ତି। ହେଲା, ଦେଖୁନାହାନ୍ତି ଆପଣ ଯେତେବେଳେ ଗୋଟେ ଘରେ ପୂଜା କରୁଛନ୍ତି କୌଣସି ଦେବୀ ଦେବତାକୁ, ସବୁବେଳେ ଆପଣ କହୁଛନ୍ତି ଜ୍ଞାନମ ଦେହି, ଧନମ ଦେହି, ରୂପମ ଦେହି, ଯଶମ ଦେହି, ତା ମାନେ କଣ? ସବୁ କିଛି ମତେ ଦେଇଦିଅନ୍ତୁ। ତ ସେଇଟା ଆକ୍ଚୁଆଲି ଭକ୍ତିରେ ଯାଏନି। ଭକ୍ତି ମାନେ ହେଲା ଆପଣ କିଛି ଆଶା ନଥିବ ଭଗବାନଙ୍କଠୁ, ଆଶା ନଥିବ, ଆଉ ଆପଣ ସ୍ପିରିଚୁଆଲ ପ୍ଲାଟଫର୍ମରେ ଥିବେ। ଆପଣ କାହାକୁ ଭକ୍ତି କରୁଛନ୍ତି ସେଇଟା ବି ଇମ୍ପୋର୍ଟାଣ୍ଟ, କାହିଁକିନା ଯାହାକୁ ଆପଣ ଭକ୍ତି କରୁଛନ୍ତି ସେ ଯଦି ସ୍ପିରିଚୁଆଲ ପ୍ଲାଟଫର୍ମରେ ଥିବେ, ତାହେଲେ ଆପଣ ଯୋଉଟା ପ୍ରାକ୍ଟିସ କରୁଛନ୍ତି ସେଇଟା ସ୍ପିରିଚୁଆଲିଟି। ଦେଖନ୍ତୁ, ଆଜିକାଲି ଲୋକମାନେ କିଛି ଧନୀ ଲୋକଙ୍କୁ ବି ପୂଜା କରିବା ଆରମ୍ଭ କରୁଛନ୍ତି, ତାମାନେ କଣ ସେଇଟା ଭକ୍ତି? ସେଇଟା କଣ ଆଧ୍ୟାତ୍ମିକତା? ନା। ଦେଖନ୍ତୁ, ଏଇଠି ଦେଖନ୍ତୁ, କିଛି ଲୋକ ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି, କିଛି ଲୋକ ମଣିଷମାନଙ୍କୁ ପୂଜା କରୁଛନ୍ତି, ବଡ ମଣିଷ ହେଲା, କିଛି ଲୋକ ରାକ୍ଷସ ପ୍ରକୃତି ଭୂତ ପ୍ରେତଙ୍କୁ ପୂଜା କରୁଛନ୍ତି। ତ ଏସବୁ ଆଧ୍ୟାତ୍ମିକତା ଭିତରେ ଯାଏ ନାହିଁ। ହେଲା, ସେମାନେ ଅଚଳା ଭକ୍ତି ଦ୍ୱାରା ଏଇ ଦେବତାମାନଙ୍କ ଆରାଧନାରେ ପ୍ରବୃତ୍ତ ହୁଅନ୍ତି ଏବଂ ସେଥିରେ ଯେଉଁ କର୍ମ କାମ୍ୟ ଫଳ ଲାଭ କରନ୍ତି ତା ଭଗବାନଙ୍କ ଦ୍ୱାରା ହିଁ ପ୍ରେରିତ। ତ ତାମାନେ ଆମେ ବହୁତ ସମୟରେ ଭାବୁ, ଆମଙ୍କର ଯେହେତୁ ବୁଦ୍ଧି ନାହିଁ, ଆମେ ଭାବୁ ଯେ ଆମେ ଗୋଟେ ଦେବତାଙ୍କୁ ପୂଜା କଲୁ, ପୂଜା କରି କିଛି ଜିନିଷ ପାଇଗଲୁ ତାଙ୍କଠୁ। ଧର ଲର୍ଡ ଶିବା ମହାଦେବଙ୍କୁ ପୂଜା କଲୁ, ଏଇ ଜିନିଷ ପାଇଗଲୁ, କି ଗଣେଶଙ୍କୁ ପୂଜା କଲୁ, ଏଇ ଜିନିଷ ପାଇଗଲୁ। ତାମାନେ ଆମେ ଭାବୁଛେ ସେଇ ଦେବତା ଦେଇଦେଲେ, କିନ୍ତୁ କୃଷ୍ଣ କହୁଛନ୍ତି ନା, ସେମାନେ ଦଉଛନ୍ତି, କିନ୍ତୁ ଅଲ୍ଟିମେଟଲି ସାଙ୍କସନ ମୁଁ ହିଁ କରୁଛି, ମୁଁ ଏଟାକୁ ସାଙ୍କସନ କରୁଛି। ତ ଯେହେତୁ ସେମାନଙ୍କୁ ମୁଁ କିଛି ପାୱାର ଦେଇଛି, ତ ସେମାନେ ଯେତେବେଳେ ମତେ ଗୋଟେ ଜିନିଷ ମାଗନ୍ତି ମୁଁ ମନା କରେ ନାହିଁ, କିନ୍ତୁ ଯେହେତୁ ସେଟା ତାଙ୍କ ଥ୍ରୋରେ ହଉଛି, ଏଇଟା ଟେମ୍ପୋରାରୀ, ପରମାନେଣ୍ଟ ନୁହଁ। ଯଦି ବା ମୁଁ ସାଇନ୍ କରୁଛି, ତଥାପି ଏଇଟା ପରମାନେଣ୍ଟ ନୁହଁ, କାହିଁକି ନା ଏଇଟା ସେମାନେ କରୁଛନ୍ତି, ମୋ ପାଖକୁ ସେ ଡାଇରେକ୍ଟ ଆସିନାହାନ୍ତି। ଅଳ୍ପ ବୁଦ୍ଧିଯୁକ୍ତ ମନୁଷ୍ୟଙ୍କୁ ଦେବ ପୂଜାରୁ ଅନ୍ତ ହେଉଥିବା ବା ନାଶବାନ ଫଳ ଲାଭ ମିଳିଥାଏ, ମାନେ ଟେମ୍ପୋରାରୀ, ଯୋଉଟାକି ନାଶ ହେଇଯାଏ, ଅଳ୍ପ ଦିନ ପାଇଁ ରହେ ଆପଣଙ୍କ ପାଖରେ, ତାପରେ ସେଟା ଚାଲିଯାଏ। ଚାଲିଯିବା ପରେ ଆପଣ ଯେତିକି ଖୁସି କରିଛନ୍ତି ତା ପାଇଁ, ସେତିକି କଷ୍ଟ ବି ସହିବାକୁ ପଡ଼ିବ। ଦେବ ପୂଜା କରୁଥିବା ମନୁଷ୍ୟ ପୂଜା କରି ଦେବତାମାନଙ୍କୁ ଲାଭ କରନ୍ତି, କିନ୍ତୁ ମୋ ଭକ୍ତମାନେ ମତେ ଲାଭ କରନ୍ତି। ତ ଆପଣ ଯଦି ଗୋଟେ ଦେବତାଙ୍କୁ ପୂଜା କଲେ, ଯାହାକୁ ଡେମିଗଡ କହୁଛୁ, ତାହେଲେ ଆପଣ ତାଙ୍କୁ ହିଁ ଲାଭ କରିବେ, ତାଙ୍କରି ଲୋକକୁ ଯିବେ। ତାଙ୍କରି ଲୋକମାନେ, ଦେବତାମାନଙ୍କର ଲୋକ ହେଲା ସ୍ୱର୍ଗ ଲୋକ। ତ ଆପଣ ସ୍ୱର୍ଗ ଲୋକକୁ ଗଲେ ସେଟା ତ ଭୌତିକ ଜଗତ ହେଇଗଲା, ତ ଏଠି ଆଧ୍ୟାତ୍ମିକ ଜଗତର କିଛି ନାଁ ହିଁ ନାହିଁ। ତ ଆପଣ ଦେବତାମାନଙ୍କୁ ପୂଜା କଲେ ଭୌତିକ ଜଗତକୁ ହିଁ ଯିବେ, ସ୍ୱର୍ଗ ଲୋକ, ସେଥିରେ କିଛି ଦିନ ଏନ୍ଜୟ କରିବେ, ଏନ୍ଜୟ କରିସାରିକି ପୁଣି ଆଉ ଥରେ ଆସିକି ପୃଥିବୀରେ ଜନ୍ମ ହେବାକୁ ପଡ଼ିବ, ଯୋଉଟାକି ନିୟମ। କାହିଁକିନା ସ୍ୱର୍ଗ ଲୋକରୁ ଆପଣ ଡାଇରେକ୍ଟ ମୁକ୍ତି ପାଇପାରିବେ ନାହିଁ। ମୁକ୍ତି ପାଇବା ପାଇଁ ଆପଣଙ୍କୁ ମନୁଷ୍ୟ ଜନ୍ମ ଦରକାର। ସେଇଥିପାଇଁ ମଣିଷ ଜନ୍ମଟା ଦେବତାଙ୍କ ଜନ୍ମଠୁ ବି ଆହୁରି ଉନ୍ନତ ଧରାଯାଏ। କାହିଁକି ନା ଏଇ ଯୋଉ ମଣିଷ ଜନ୍ମରୁ ଆପଣ ମୁକ୍ତି ପାଇବେ, ଆଉ କୌଣସି ଜନ୍ମରୁ ମୁକ୍ତି ପାଇବେନି। ଇଭେନ ଦେବତାଙ୍କ ଜନ୍ମରୁ ବି ମୁକ୍ତି ପାଇପାରିବେ ନାହିଁ। ହେଲା, ତ କୃଷ୍ଣ କହୁଛନ୍ତି ମୋ ଭକ୍ତ ଯେଉଁମାନେ ମତେ ପୂଜା କରନ୍ତି ସେମାନେ ଡାଇରେକ୍ଟ ମୋ ପାଖକୁ ଆସନ୍ତି, ମାନେ ମୋ ଲୋକ, ଯୋଉଟାକି ଆଧ୍ୟାତ୍ମିକ ଜଗତରେ ଯାହାକୁ କହୁଛୁ ଆମେ କୃଷ୍ଣ ଲୋକ, ଗୋଲୋକ ବୃନ୍ଦାବନ, ହେଲା, ଆଉ ନାରାୟଣ ଲୋକ ହେଲା ବୈକୁଣ୍ଠ ଲୋକ। ତ ସିଏ ବି ଭୌତିକ ଆଧ୍ୟାତ୍ମିକ ଜଗତରେ। ବୁଦ୍ଧିହୀନ ମୂର୍ଖମାନେ ମୋର ଅବ୍ୟକ୍ତ ଅବ୍ୟୟ ପୁରୁଷୋତ୍ତମ ଭାବକୁ ନ ଜାଣିପାରି ମତେ ଏକ ବ୍ୟକ୍ତି ରୂପେ, ଜୀବ ରୂପେ, ମଣିଷ ରୂପେ, ଏଇଟା ଆପଣ ଟିକେ ବୁଝିବା କଷ୍ଟ ହବ, ମୁଁ ଏଇଟା କହିଦଉଛି କଣ କହିଛନ୍ତି। ତ ଯେଉଁମାନଙ୍କର ନଲେଜ ନାହିଁ ସେମାନେ କଣ ଭାବନ୍ତି, who knows me that, ସେମାନେ ମତେ କଣ ଭାବନ୍ତି ନା ମୋର ଶରୀର ନାହିଁ, ମୁଁ ଅବ୍ୟକ୍ତ ବୋଲି ଭାବନ୍ତି, ମୋର ପର୍ସନାଲିଟି ନାହିଁ। ମାନେ ଦୁଇ ପ୍ରକାର ଲୋକ ଅଛନ୍ତି ଦୁନିଆରେ, ଗୋଟେ ହେଲେ ପର୍ସନାଲିଷ୍ଟ, ଗୋଟେ ହେଲା ଇମ୍ପର୍ସନାଲିଷ୍ଟ। ପର୍ସନାଲିଷ୍ଟ କଣ ନା ସେମାନେ ଭଗବାନଙ୍କୁ ଗୋଟେ ମଣିଷ ବ୍ୟକ୍ତି ରୂପରେ ଦେଖନ୍ତି, ଭଗବାନ ହେଲେ ଗୋଟେ ବ୍ୟକ୍ତି। ଆମର ସେଟା କାହିଁକି ଦେଖନ୍ତି ନା, ସେ ଶାସ୍ତ୍ରରୁ ଦେଖନ୍ତି। ଶାସ୍ତ୍ର ଲେଖା ହେଇଛନ୍ତି ଭଗବାନଙ୍କର ଅରିଜିନାଲ ଫର୍ମ ହେଲା ଶ୍ୟାମ ସୁନ୍ଦର ଫର୍ମ, 200 ଫର୍ମ, 400 ନୁହଁ। ନାରାୟଣ 400 ଫର୍ମ, କୃଷ୍ଣଙ୍କର 200 ଫର୍ମ। ସୋ ସେଇ 200 ଶ୍ୟାମ ସୁନ୍ଦର ଫର୍ମ ହେଲା କୃଷ୍ଣଙ୍କର ବା ଭଗବାନଙ୍କର ଅରିଜିନାଲ ଫର୍ମ, ଯୋଉଟାକି ଶାସ୍ତ୍ର, ଅନ୍ୟ ଶାସ୍ତ୍ର ବି ଲେଖା ହେଇଛି। ଆପଣ ଯଦି ବାଇବେଲକୁ ଯିବେ, ବାଇବେଲରେ ଲେଖା ହେଇଛି କୃଷ୍ଣ ଯେତେବେଳେ, ସରି, ଭଗବାନ ଯେତେବେଳେ ତିଆରି କଲେ ପୃଥିବୀ, ମଣିଷକୁ ଯେତେବେଳେ ତିଆରି କଲେ, ସେ କହିଛନ୍ତି, "Let us create the human being in our form." ଆମ ଫର୍ମରେ ମଣିଷମାନଙ୍କୁ ତିଆରି କରାଯାଉ। ତା ମାନେ ମଣିଷର ଯୋଉ ଫର୍ମ, କୃଷ୍ଣଙ୍କର ଅରିଜିନାଲ ଫର୍ମ ହେଲା ସେଇଟା। ତ ମଣିଷଙ୍କର ହେଲା 200 ଫର୍ମ। ତ ଅରିଜିନାଲ ଭଗବାନଙ୍କର ଯୋଉ ଫର୍ମ, ସେଟା 400 ନୁହଁ କି 800 ନୁହଁ କି ଯୋଉ universal form thousands of hand ଅଛି, ସେଟା ବି ନୁହଁ, ସେଟା ହେଲା 200 ଫର୍ମ। ତ ଅନ୍ୟ ଶାସ୍ତ୍ର ମାନେ ବି ସେ ଆମେ ତାର ଉଦାହରଣ ପାଉଛୁ। ସୋ ଯେଉଁମାନଙ୍କର ସ୍ମଲ୍ ନଲେଜ, ସେମାନେ ଭାବନ୍ତି କୃଷ୍ଣ ହେଲେ ଇମ୍ପର୍ସନାଲିଷ୍ଟ, ତାଙ୍କର କୌଣସି ଫର୍ମ ନାହିଁ। ଆଉ ସେମାନେ ଜାଣନ୍ତି ନାହିଁ ଯେ ମୋର ଗୋଟେ ସୁପିରିୟର ଏନର୍ଜି ଅଛି, ହାୟର ନେଚର ହେଲା। ସେଇ ନେଚରଟା ହେଲା ସ୍ପିରିଚୁଆଲ ନେଚର। ସେମାନେ ଭାବନ୍ତି ମୁଁ ଯେତେବେଳେ ଆସିଛି ପୃଥିବୀକୁ, ମୁଁ ସାଧାରଣ ମଣିଷ, କିନ୍ତୁ ଆକ୍ଚୁଆଲି ସେୟା ନୁହଁ। କୃଷ୍ଣଙ୍କର ଜନ୍ମ କର୍ମ ଚ ମେ ଦିବ୍ୟମ, ସବୁ କିଛି ହେଲା ଆଧ୍ୟାତ୍ମିକ, ଏଥିରେ ଭୌତିକତା କିଛି ନାହିଁ। ତାପରେ କୃଷ୍ଣ କହିଛନ୍ତି, ଏସବୁ ଜିନିଷ ଅନ୍ୟ ଲୋକମାନେ ବୁଝି କାହିଁକି ପାରନ୍ତିନି? ଯେତେ ତାଙ୍କୁ କହିଲେ, ବହି ପଢେଇଲେ, ଶାସ୍ତ୍ର ଶୁଣାଇଲେ, ବହୁତ ଲୋକ ବୁଝିପାରନ୍ତି ନାହିଁ। ସେ ତାର କାରଣ କ'ଣ? କୃଷ୍ଣ କହିଛନ୍ତି, ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ୋऽୟଂ ନାଭିଜାନାତି ଲୋକ ମାମଜମ ଅବ୍ୟୟମ୍। ନାହಂ ପ୍ରକାଶ ସର୍ବସ୍ୟ, ମୁଁ ସମସ୍ତଙ୍କୁ ପ୍ରକାଶ ହୁଏ ନାହିଁ। ଯୋଗ ମାୟା ସମାବୃତ, ମୁଁ ମତେ ଯୋଗ ମାୟା ଦ୍ୱାରା କଭର କରିଦେଇଥାଏ। ତ ମୁଁ କହିଥିଲି ଦି ପ୍ରକାର ମାୟା ଅଛି, ଗୋଟେ ହେଲା ଭୌତିକ ଜଗତରେ ମାୟା, ଗୋଟେ ହେଲା ଆଧ୍ୟାତ୍ମିକ ଜଗତରେ ମାୟା। ଭୌତିକ ଜଗତରେ ମାୟାକୁ କହୁଛନ୍ତି ମହାମାୟା, ଯୋଉଟାକି ଆମକୁ କଭର କରିଛନ୍ତି। ଆଧ୍ୟାତ୍ମିକ ଜଗତରେ ଯେଉଁମାନେ ଅଛନ୍ତି, ତାଙ୍କୁ କଭର କରିକି ଅଛନ୍ତି ଯୋଗ ମାୟା। ସୋ କୃଷ୍ଣ କହୁଛନ୍ତି, ମୁଁ ଯୋଗ ମାୟା ବଳରେ ମତେ କଭର କରିଦେଇଛି, ଯାହାଫଳରେ କି ସାଧାରଣ ଲୋକ, ସବୁ ଲୋକ, ନାହମ ପ୍ରକାଶ, ସବୁ ଲୋକ ମତେ ଜାଣିପାରନ୍ତି ନାହିଁ। ହେଲା, ମୂଢ଼ୋऽୟଂ ନାଭିଜାନାତି ଲୋକ ମାମ ଅଜମ ଅବ୍ୟୟମ। ମୂଢ଼ ମାନେ ମୂର୍ଖ, ମୂର୍ଖ ମାନେ ମତେ ଜାଣିପାରନ୍ତି ନାହିଁ, ସେମାନେ ମତେ ସାଧାରଣ ମଣିଷ ବୋଲି ଭାବନ୍ତି। ତ ଏଇଠି କ୍ୱେଶ୍ଚନ ଉଠୁଛି, କୃଷ୍ଣ କ'ଣ ପାଇଁ ସେମିତି କରନ୍ତି? କିଛି ଲୋକ ଜାଣିପାରନ୍ତି ନାହିଁ, କିଛି ଲୋକ ଜାଣିପାରନ୍ତି। କୃଷ୍ଣ ନିଜକୁ କଭର କରିଦେଇଛନ୍ତି, ସେଥିପାଇଁ ଲୋକମାନେ ଜାଣିପାରନ୍ତି ନାହିଁ। ତା ରିଜନ ହେଲା ସେ ଲୋକମାନେ ଜାଣିବା ପାଇଁ ଯୋଗ୍ୟ ହେଇନାହାନ୍ତି, ସେମାନେ ନିଜକୁ ପ୍ୟୁରିଫାଇ କରିନାହାନ୍ତି, ସେମାନେ ଏବେ ବି ବହୁତ ମଇଳା ଅଛି, ତାଙ୍କ ଦେହ ମନରେ ମଇଳା ଅଛି। ଯେତେବେଳେ ସେ ସବୁ ପରିଷ୍କାର ହେଇଯିବ, ଧୀରେ ଧୀରେ କୃଷ୍ଣ ନିଜର ମାୟାକୁ ହଟେଇ ଦେବେ, ସେମାନେ ଆରାମରେ କୃଷ୍ଣଙ୍କୁ ଜାଣିପାରିବେ। ତ ସେମାନଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ ଏସବୁ ଜିନିଷ ଜାଣିବା ପାଇଁ। ସେଥିପାଇଁ ଆପଣ ଲୋକଙ୍କୁ ଯେତେ କହିଲେ ବି, ବହୁତ ସମୟରେ ଯେତେ ଇଜିଲି ବୁଝେଇଲେ ବି ସେମାନେ ବୁଝିପାରିବେ ନାହିଁ, କାହିଁକିନା କୃଷ୍ଣ ଚାହାନ୍ତି ନାହିଁ ସେମାନେ ମତେ ଏଇ ସମୟରେ ଜାଣନ୍ତୁ। ସେମାନେ ଜାଣିବା ଉଚିତ, କିନ୍ତୁ ତା ପାଇଁ ତାଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ୟେଷାଂ ତ୍ୱନ୍ତଗତଂ ପାପಂ ଜନାନାଂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱମୋହନିର୍ମୁକ୍ତା ଭଜନ୍ତେ ମାಂ ଦୃଢ଼ବ୍ରତା। ଯେ ପୁଣ୍ୟକର୍ମା ଲୋକମାନେ ତାଙ୍କର ପାପର ଅନ୍ତ ହୋଇଯାଇଥାଏ, ସେଇ ଲୋକମାନେ ଦ୍ୱନ୍ଦ୍ୱ ଜାତ ମୋହରୁ ମୁକ୍ତ ହୋଇ ଦୃଢ଼ ବ୍ରତରେ ମୋର ଭଜନ କରନ୍ତି। ତ ତାମାନେ ସେମ୍ ଜିନିଷ, ଯେଉଁମାନେ ଧୀରେ ଧୀରେ ସ୍ପିରିଚୁଆଲ ପ୍ରାକ୍ଟିସ କରି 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 ସେମାନେ ପ୍ୟୁରିଫାଏ ହେଇଥାନ୍ତି, ନିଜକୁ ବିଭିନ୍ନ ଭୌତିକ ଜିନିଷରୁ ମୁକ୍ତି କରିଦେଇଥାନ୍ତି, ତାଙ୍କର ପାପ ଅନ୍ତ ହେଇଥାଏ, ସେଇମାନେ ହିଁ ମତେ ଜାଣିପାରନ୍ତି ଆଉ ସେମାନେ ବହୁତ ଦୃଢ଼ ମନର ସହିତ ମତେ ଭଜନ କରନ୍ତି। ତ ଯେଉଁମାନେ ଭଜନ କରୁଛନ୍ତି, କୃଷ୍ଣଙ୍କ ପାଖକୁ ଆସୁଛନ୍ତି, ଅଲରେଡି ସେମାନଙ୍କର କିଛି ପାପ ନଷ୍ଟ ହେଇଯାଇଛି। ଆଉ ସେମାନେ ଏଇ ଯୋଉ ପ୍ରୋସେସ ନେଇଛନ୍ତି, ସେ ପ୍ରୋସେସ ଦ୍ୱାରା ଧୀରେ ଧୀରେ ତାଙ୍କର ଆଉ ଯୋଉ ପାପ ଅଛି ସିଏ ବି ନଷ୍ଟ ହବା ଗ୍ୟାରେଣ୍ଟି। ତ ସେଇଥିପାଇଁ କୃଷ୍ଣ କହୁଛନ୍ତି ସମସ୍ତଙ୍କୁ ଭକ୍ତି ଯୋଗ ନେବାକୁ। ତ ଏଇଠି ଦେଖନ୍ତୁ, ଜଣେ ହେଲା, ଇଏ ହେଲା ଇଗ୍ନୋରାଣ୍ଟ, ମାନେ ତାମସିକ, ମାନେ ସେ ବିଭିନ୍ନ ପଶୁ ପକ୍ଷୀଙ୍କୁ ହତ୍ୟା କରୁଛନ୍ତି, ଇଏ କରୁଛନ୍ତି। ହଁ, ଇଏ ଥିଲେ ଦସ୍ୟୁ ରତ୍ନାକର, ଇଏ ଥିଲେ ନାରଦ। ଏ ଦସ୍ୟୁ ରତ୍ନାକରରୁ ସିଏ ହେଇଗଲେ ବାଲ୍ମୀକି। ତ ଏଇଟା ପସିବଲ ହେଲା କେବଳ କ'ଣ ପାଇଁ, କେତେବେଳେ ନା ଯେତେବେଳେ ଆପଣଙ୍କ ଶରୀରରେ, ଆପଣଙ୍କ ମସ୍ତକରେ ଜଣେ ଗୁରୁଙ୍କର ହାତ ରହିଲା। ତ ଏଇଠି ଗୁରୁ କିଏ ହେଲେ? ଏଇଠି ଗୁରୁ ହେଲେ ନାରଦ ମୁନି। ନାରଦ ମୁନି ତାଙ୍କୁ ଉପଦେଶ ଦେଲେ ଯେ ତୁମେ ଯୋଉ ପାପ କରୁଛ ସେଥିରେ ତୁମ ପରିବାର ବର୍ଗ କେହି ଭାଗି ନୁହନ୍ତି, ତୁମେ ହିଁ ସେସବୁ ପାପର ଫଳ ସହିବାକୁ ପଡିବ। ତ ସେ ସବୁ ରିଏଲାଇଜ କଲେ। ଯେତେବେଳେ ସେ ଘରକୁ ଗଲେ, ସମସ୍ତଙ୍କୁ ପଚାରିଲେ, ସେତେବେଳେ ସମସ୍ତେ କହିଲେ ନା, ଆମେ ତୁମର ପାପର ଫଳ ନବୁ ନାହିଁ। ତ ସେଇ ସମୟରେ ସେ ରିଏଲାଇଜ କଲେ ଯେ ନା, ନାରଦ ମୁନି ଯୋଉ ଜିନିଷ କହୁଛନ୍ତି ସେଇଟା ସତ। ନାରଦ ମୁନି ଯୋଉ ଜିନିଷ କହୁଛନ୍ତି ସେଇଟା ସତ। ଯୋଉ ଜିନିଷ କହୁଛନ୍ତି ସେଇଟା ସତ। ଆଉ ସେ ଧୀରେ ଧୀରେ କଣ ହେଲେ, ସେ ତାଙ୍କୁ ହିଁ ପଚାରିଲେ, ମୁଁ କେମିତି ପ୍ରାକ୍ଟିସ କରିବା ଆରମ୍ଭ କରିବି? ତ ସେ ତାଙ୍କୁ ରାସ୍ତା ବତେଇଲେ ଯେ ଆପଣ ରାମ ନାମ କୁହନ୍ତୁ। ତ ରାମ ନାମ ସେ ଯେତେବେଳେ ନେଲେ, ସେ କହି ହିଁ ପାରିଲେ ନାହିଁ। ସେ ରାମ କହିଲାରୁ ସେ କହୁଛନ୍ତି ମରା ମରା ମରା। ସେ କହିଲେ ଠିକ ଅଛି, କାହିଁକି ନା ସେ ପ୍ୟୁରିଫାଏ ହେଇନାହାନ୍ତି, ତେଣୁ ସେ ରାମଙ୍କ ନାମ ଏତେ ସୁନ୍ଦର ନାମକୁ ସେ ନେଇ ହିଁ ପାରୁନାହାନ୍ତି। ତ ସେ ତାଙ୍କୁ କହିଲେ ଯେ ଠିକ ଅଛି, ତୁମେ ଯୋଉ ମରା କହୁଛ ସେଇଟାକୁ ହିଁ ପ୍ରାକ୍ଟିସ କର। କରି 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 ଯେତେବେଳେ ପ୍ୟୁରିଫାଏ ହେଇଯିବ, ତାପରେ ଧୀରେ ଧୀରେ ରାମ ହିଁ କହିପାରିବେ। ତ ସିଏ ସେଇଟାକୁ ପ୍ରାକ୍ଟିସ କଲେ। ତାପରେ ଧୀରେ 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 ସେ ମରାଟା ରାମ ହେଇଗଲା, ରାମ ହେଇଗଲା। ସେତେବେଳେ ସେ ପ୍ୟୁରିଫାଏ ହେଇଗଲା, ତ ବାଲ୍ମୀକି ହେଇଯାଇଥିଲେ ସେ। ତ ସେଇଥିପାଇଁ ତାଙ୍କୁ କେତେ ବର୍ଷ ଲାଗିଥିଲା? 60,000 ବର୍ଷ। 60,000 ବର୍ଷ ତାଙ୍କୁ ଲାଗିଲା, ଯୋଉଟା କି ଆମର କଳିଯୁଗରେ ପସିବଲ ନୁହଁ, ହେଲା। ତ ଭଗବାନଙ୍କୁ ପାଖକୁ ଯିବା, ମୁକ୍ତି ପାଇବା ଧ୍ୟାନ ମାଧ୍ୟମରେ ଟିକେ ଡିଫିକଲ୍ଟ। ସାଧିଭୂତାଧିଦୈବଂ ମାଂ ସାଧିୟଜ୍ଞ ଚ ୟେ ବିଦୁଃ ପ୍ରୟାଣ କାଳପି ମାಂ ତେ ବିଦୁର୍ୟୁକ୍ତ ଚେତସଃ। ଯେଉଁମାନେ ମୋତେ ସର୍ବୋପରି ପ୍ରଭୁ ଭାବେ ଜାଣନ୍ତି, ବସ୍ତୁ ପ୍ରକାଶନର ଶାସକ ନୀତି ଭାବରେ ଯେଉଁମାନେ ମୋତେ ସମସ୍ତ ଡେମିଗଡ ମାନେ ଦେବତାମାନଙ୍କର ଅନ୍ତର୍ନିହିତ ତଥା ସମସ୍ତ ବଳିଦାନକୁ ସମର୍ଥନ କରୁଥିବା ଥିବା ବ୍ୟକ୍ତି ଭାବରେ ଜାଣନ୍ତି, ସ୍ଥିର ମନ ସହିତ ମୋତେ ଜାଣିପାରିବେ ମୃତ୍ୟୁ ସମୟରେ। ତାମାନେ ଭଗବାନଙ୍କୁ ଜାଣିବା ପାଇଁ ଆମର କ'ଣ କରିବା ଦରକାର? ଆମର ପ୍ୟୁରିଫିକେସନ ଦରକାର। ଯେଉଁମାନେ ଜାଣନ୍ତି ଯେ କୃଷ୍ଣ ହେଲେ ସବୁ କିଛି, ସବୁ ଡେମିଗଡ ଯୋଉ ଦେବୀ ଦେବତା ମାନଙ୍କର ସିଏ ହେଲେ ମୁଖ୍ୟ, ସମସ୍ତେ ତାଙ୍କଠୁ ଆରମ୍ଭ ହେଇଛନ୍ତି, ଯିଏ ଏ ଜିନିଷ ଜାଣିଛନ୍ତି ସେ ମୃତ୍ୟୁ ସମୟରେ କୃଷ୍ଣଙ୍କୁ ସ୍ମରଣ କରିପାରିବେ। ସୋ ଏଇଟା ଇମ୍ପୋର୍ଟାଣ୍ଟ, ମୃତ୍ୟୁ ସମୟରେ କାହିଁକି କୃଷ୍ଣଙ୍କୁ ସ୍ମରଣ କରିବା ଦରକାର ନେକ୍ସଟ ଅଧ୍ୟାୟରେ ଆମେ ଡିସ୍କସନ କରିବୁ କ'ଣ ପାଇଁ ମୃତ୍ୟୁ ସମୟରେ କୃଷ୍ଣଙ୍କୁ ଧ୍ୟାନ କରିବା ଦରକାର, ହେଲା। ତ ସେମାନେ ଇଜିଲି ଜାଣିପାରିବେ ଆଉ ମୁକ୍ତି ସମୟରେ କୃଷ୍ଣଙ୍କୁ, ମୃତ୍ୟୁ ସମୟରେ କୃଷ୍ଣଙ୍କୁ ସ୍ମରଣ କରିପାରିବେ। ତ ଏଇଟା ଥିଲା ଆଜିର ଅଧ୍ୟାୟ। ତ କୃଷ୍ଣ ନିଜ ବିଷୟରେ ବହୁତ କିଛି କହିଛନ୍ତି ଯେ ଏଇ ଲୋକମାନେ ମୋ ପାଖକୁ ଆସନ୍ତି, ଏଇ ଲୋକମାନେ ମୋ ପାଖକୁ ଆସନ୍ତି ନାହିଁ, ତ କୋଉମାନେ ମୋ ପାଖକୁ ଆସନ୍ତି ତାଙ୍କ ଲାଭ କ'ଣ, ଯେଉଁମାନେ ମୋ ପାଖକୁ ଆସନ୍ତି, ଯେଉଁମାନେ ମୋ ପାଖକୁ ଆସନ୍ତି ନାହିଁ ତାଙ୍କର କ୍ଷତି କ'ଣ, ଏସବୁ ଜିନିଷ ସେ କୃଷ୍ଣ କହିଛନ୍ତି ଏଥିରେ। ତ ଏଇଟା କୁହନ୍ତି ଜ୍ଞାନ ବିଜ୍ଞାନ ଯୋଗ। ତ ଧୀରେ ଧୀରେ ଆହୁରି ଆମେ କୃଷ୍ଣଙ୍କ ବିଷୟରେ ବହୁତ କିଛି ଜାଣିବୁ। ମତେ ଲାଗୁଛି ଆଜି ଅଧ୍ୟାୟରେ ବି ଆପଣଙ୍କର କିଛିଟା ଡାଉଟ୍ ଥିବ, କାହିଁକିନା ଏଇଟା ଟିକେ କନଫ୍ୟୁଜିଂ ଜିନିଷ କେତେଟା ଅଛି। ତ ଆପଣ ଯଦି କିଛି ଡାଉଟ୍ ଅଛି ତାହେଲେ ପଚାରନ୍ତୁ ମତେ, ଆମେ ଚାହିଁବୁ ଆପଣଙ୍କ କ୍ୱେଶ୍ଚନ ଆନ୍ସର ଦେବାକୁ। ତ
କୁମାର।
ହରେ କୃଷ୍ଣ, ଆପଣ ଜଣେ ଜଣଙ୍କୁ ହ୍ୟାଣ୍ଡ ରେଜ୍ କରନ୍ତୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁଜୀ, ସେ ତୃତୀୟ ଅଧ୍ୟାୟରେ 35 ଶ୍ଲୋକରେ ଯୋଉ ବର୍ଣ୍ଣନା ହେଇଛି,
ଆଜ୍ଞା,
ଯେତେ ଯାହା କଷ୍ଟ ହେଲେ ବି ନିଜ ଧର୍ମକୁ ନିଜେ ହିଁ ଆପଣେଇବ, ପର ଧର୍ମ ଇଏ କରିବେନି। ଯେତେବେଳେ ଶ୍ରୀଲ ପ୍ରଭୁପାଦ ଆମେରିକା ଗଲେ, ସେ ପାଶ୍ଚାତ୍ୟ ଦେଶର ଲୋକମାନେ ତ ସେ ଆମ ଧର୍ମକୁ ଆପଣେଇଲେ, ସେଟା କଣ ଠିକ ଥିଲା?
ନା ନା, ଏଇଟା ସେଥିପାଇଁ କୁହାହେଇନି। ଏଇଟା କୁହାହେଇଛି ଆଧ୍ୟାତ୍ମିକ ଜିନିଷ ନୁହଁ, ଏଇଟା ହେଲା ଭୌତିକ ଜିନିଷ। ଭୌତିକ ଜିନିଷ ମାନେ ଜଣେ ଯେତେବେଳେ ଜନ୍ମ ହଉଛି, ସିଏ ଯୋଉ କାମଟା ତାର କର୍ତ୍ତବ୍ୟ ସେଇଟା ନ କରିକି ଯଦି ଆଉ ଜଣଙ୍କ କର୍ତ୍ତବ୍ୟକୁ ନିଏ ସେଇଟା ଭୁଲ। ତା ମାନେ ଧର ଜଣଙ୍କର ସିଏ ହେଲା ନର୍ମାଲି ଚାକିରି ବାକିରି କରିପାରିବ, ତ ତାର ସେତିକି ନଲେଜ ଅଛି, ଜ୍ଞାନ ଅଛି, ସେ ପାଠଟେ ପଢିବ ଆଉ ଚାକିରି କରିବ, ହେଲା। ତ ସିଏ କଣ କଲା, କିଛି ଦିନ କାମ କଲା ପରେ ସେ ଦେଖିଲା ଯେ ମୁଁ ଯଦି ବିଜନେସ୍ କରେ ତାହେଲେ ବହୁତ ପଇସା, କାହିଁକିନା ମୋର କିଛି ସାଙ୍ଗ ଅଛନ୍ତି ସେମାନେ ବିଜନେସ୍ କରୁଛନ୍ତି ଆଉ ବହୁତ ଧନୀ ହଉଛନ୍ତି। ତ ତାର ସେ ଗୁଣ ନାହିଁ ବିଜନେସ୍ କରିବାର, ଯେହେତୁ ଏଠି ବହୁତ ପଇସା ଅଛି, ସେ କଣ କରୁଛି, ଏଇ ଯୋଉ ଚାକିରିଟାକୁ ଛାଡିକି ସେ ଯାଇକି ବିଜନେସ୍ କରୁଛି। ତ ସେଠି ଯାଇକି ସେ ଭଲ ବି କରିପାରେ, ବୁଝିଲେ ତ। ସେ ବେଳେ ବେଳେ ସେ କ୍ଲିକ୍ ବି ହେଇଯାଏ, ମାନେ କଲେଜ ନୁହଁ ଯେ ସେ ସବୁବେଳେ ଖସି ପଡିବ, ସେ ଭଲ ବି କରିପାରେ। କିନ୍ତୁ କୃଷ୍ଣ କହୁଛନ୍ତି ସେଇଟା କରିବା ଉଚିତ ନୁହଁ। କଣ ପାଇଁ କରିବା ଉଚିତ ନୁହଁ? ଯେହେତୁ ତାର ମେଣ୍ଟାଲିଟି ନାହିଁ ସେଇଆ, ମାନେ ସିଏ ଜଣେ ଭଲ ବ୍ୟବସାୟୀ ନୁହନ୍ତି, ତ ବ୍ୟବସାୟୀର ମେଣ୍ଟାଲିଟି ତା ପାଖରେ ନାହିଁ। ସେ ଏଠିକି ଆସନ୍ତି କଣ ପାଇଁ? କେବଳ ପଇସା ରୋଜଗାର କରିବା ପାଇଁ। ଏବେ ଦେଖନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି, ବୁଝିପାରିବେ। ତ ଏଇଥିରେ କଣ ହବ, ଦୁନିଆରେ ସବୁବେଳେ ଅମଙ୍ଗଳ ହିଁ ହବ। ଏବେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ବୁଝିପାରିବେ। ଆଗ କାଳରେ ଯେଉଁମାନେ ବ୍ୟବସାୟୀ ଥିଲେ ସେମାନେ ଥିଲେ ପିଓର ବ୍ୟବସାୟୀ। ସେମାନେ ଜାଣୁଥିଲେ ଯେ ବ୍ୟବସାୟୀ ମାନେ ହେଲା ଲୋକମାନଙ୍କର ସେବା କରିବା, ଲୋକମାନଙ୍କୁ ହେଲ୍ପ କରିବା।
ତାପରେ ଧୀରେ ଧୀରେ କଣ ହେଲା, ଅନ୍ୟ ଲୋକମାନେ ପଶି ଆସିଲେ ବ୍ୟବସାୟୀ ହେଇକି, ଯେଉଁମାନେ ଆକ୍ଚୁଆଲି ବ୍ୟବସାୟୀ ନୁହନ୍ତି, ସେମାନେ ଆସିଛନ୍ତି ପଇସା ରୋଜଗାର କରିବାକୁ। ମାନେ ଏବେ ଦେଖନ୍ତୁ, ସବୁ ଜିନିଷ ବ୍ୟବସାୟ ହେଇଛି। ଆମେ ଗୋଟେ ହସ୍ପିଟାଲ ଯାଆନ୍ତୁ, ସ୍ୱାସ୍ଥ୍ୟ ସେବା ବ୍ୟବସାୟ, ଏଜୁକେସନ ବ୍ୟବସାୟ। ଏଇଟା କଣ ପାଇଁ ହେଇଛି ନା କିଛି ଲୋକ ଯେଉଁମାନେ ଆକ୍ଚୁଆଲି ବ୍ୟବସାୟୀ ନୁହନ୍ତି, ସେମାନେ ପଶି ଆସନ୍ତି। ଆଉ କାହିଁକି ପଶି ଆସନ୍ତି? ସେମାନେ ପଇସା ରୋଜଗାର କରିବାକୁ ପଶି ଆସନ୍ତି। ତ କୃଷ୍ଣ କହୁଛନ୍ତି ଏଇଟା ଭୁଲ, ଆଉ ଆ ଦ୍ୱାରା ଦୁନିଆରେ ବହୁତ ଖରାପ ହବ। ତ ଏଇ ଜିନିଷଟା, ଆଉ ଆପଣ ଯୋଉଟା କହିଲେ ସେଇଟା, ଏଇଟା ସେଟା ବହୁତ ଆଧ୍ୟାତ୍ମିକକୁ ପଳେଇଲା। ସେଇଟା ସମସ୍ତେ କରିବା ଉଚିତ। ଯିଏ ଲୋକ ଯେକୌଣସି ପଜିସନରେ ଥାଉ, ମାନେ ସେ ଶୂଦ୍ର ହେଇଥାଉ କି ବୈଶ୍ୟ ହେଇଥାଉ, କ୍ଷତ୍ରିୟ, ସେ ସମସ୍ତଙ୍କର ଆଧ୍ୟାତ୍ମିକତା କରିବା ଉଚିତ। ତ ସେଇଟା ଏ ଭିତରେ ଆସିବନି, ବୁଝିଲା ତ?
ହରେ କୃଷ୍ଣ ପ୍ରଭୁଜୀ।
ବୁଝିପାରିଲେ ନା? ହଁ, ହରେ କୃଷ୍ଣ। ଆଜ୍ଞା, କୁହନ୍ତୁ।
ପ୍ରଭୁଜୀ ପ୍ରଣାମ।
ନମସ୍କାର।
ପ୍ରଭୁଜୀ, ବିଷ୍ଣୁ ଏଇ ଯୋଉ ଆପଣ କାଲି ତିନି ପ୍ରକାର ବିଷ୍ଣୁଙ୍କ ବିଷୟରେ କହିଥିଲେ, ମହାବିଷ୍ଣୁ, ଗର୍ଭଦାୟକ ବିଷ୍ଣୁ, କ୍ଷୀରଦାୟକ ବିଷ୍ଣୁ।
ଆଜ୍ଞା।
ଆପଣ ଆଜି କହିଲେ କରଣ ବିଷ୍ଣୁ।
ଆଜ୍ଞା ଆଜ୍ଞା।
ସେ ଯୋଉ କରଣ ବିଷ୍ଣୁ କଣ, ଆଉ ମାନେ ଏଇ ଯୋଉ ଗର୍ଭଦାୟକ ବିଷ୍ଣୁ, ଏଇ ବିଷ୍ଣୁଙ୍କ ବିଷୟରେ ଟିକେ ଆଉ ଥରେ।
ହଁ, ନାଇଁ, ଯୋଉ କାରଣୋଦକଶାୟୀ ବିଷ୍ଣୁ କହିଲେ, ସେ କାରଣୋଦକଶାୟୀ ବିଷ୍ଣୁ ହେଲେ ମହାବିଷ୍ଣୁ। ତାଙ୍କର ଅନ୍ୟ ନାମ ହେଲା କାରଣୋଦକଶାୟୀ ବିଷ୍ଣୁ। କାହିଁକି ତାଙ୍କ ଅନ୍ୟ ନାମ? କାହିଁକିନା ସେ ଯୋଉ ସମୁଦ୍ରରେ ଅଛନ୍ତି, ସେ ସମୁଦ୍ର ନାଁ ହେଲା କରଣ ଓସେନ, କରଣ ରିଭର, ମାନେ ସମୁଦ୍ର। ସେ ସମୁଦ୍ର ନାଁ ହେଲା କରଣ ସମୁଦ୍ର। ସେଥିପାଇଁ ତାଙ୍କ ନାଁ କହନ୍ତି କାରଣୋଦକଶାୟୀ ବିଷ୍ଣୁ।
ପ୍ରଭୁ, ଯୋଉ କ୍ଷୀର ସାଗର ଯୋଉ କହନ୍ତି।
ହଁ, ସେଟା ହେଲା କ୍ଷୀରୋଦକଶାୟୀ ବିଷ୍ଣୁ। ସେ କରଣ ସାଗର ବି କ୍ଷୀର ସାଗର। ଆଉ ଯୋଉ ଗର୍ଭୋଦକଶାୟୀ ବିଷ୍ଣୁ ଯୋଉଠି ଅଛନ୍ତି, ସେଇଟା ବି ଗୋଟେ ସାଗର ହେଲା, ସେଇଟା ବି କ୍ଷୀର ସାଗର ହେଲା। ତ ଏସବୁ କ୍ଷୀର ସାଗର। ଆଉ
କ୍ଷୀରଦାୟକ ବିଷ୍ଣୁଙ୍କର ମାନେ ଆପଣ ଯୋଉ ସେତେବେଳେ କହିଥିଲେ, ଆମର ମହାବିଷ୍ଣୁଙ୍କ ଦେହରୁ ବ୍ରହ୍ମାଣ୍ଡ ବହୁ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ସେମିତି ଗର୍ଭଦାୟକ ବିଷ୍ଣୁରେ ସମସ୍ତଙ୍କ ଦେହରେ ସବୁ ଲୀନ ହଉଛି।
ନା, ଆକ୍ଚୁଆଲି ମହାବିଷ୍ଣୁଙ୍କଠୁ ସବୁ ବାହାରିଛି, ସବୁ ବିଶ୍ୱ ବାହାରିଛି। ଆଉ ଯେତେବେଳେ ପୁରା ଡିଷ୍ଟ୍ରକ୍ସନ ହେଇଯିବ ସବୁ ବିଶ୍ୱ, ସେତେବେଳେ କଣ ହବ? ସବୁ ଜିନିଷ ଆସିକି ସେଇ ମହାବିଷ୍ଣୁଙ୍କ ଦେହରେ ପଶିବ, ବୁଝିଲେ ତ? ସବୁ ଜିନିଷ ମହାବିଷ୍ଣୁଙ୍କ ଦେହରେ ପଶିଯିବ। ଆଉ ଯୋଉ ଆପଣ ଗର୍ଭୋଦକଶାୟୀ ବିଷ୍ଣୁ ଦେଖୁଛନ୍ତି, ପ୍ରତି ୟୁନିଭର୍ସକୁ, ପ୍ରତି ବିଶ୍ୱକୁ ଜଣେ ଜଣେ ପଶିଛନ୍ତି। ତାଙ୍କ ଦେହରୁ ବାହାରିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯୋଉ ଗୋଟେ ସେଟ୍ ଅଛନ୍ତି, ପ୍ରତି ବିଶ୍ୱରେ ସେମାନେ ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେଇଟା ତିଆରି କରାହେଇଛି ଆଡମିନିଷ୍ଟ୍ରେସନ ଦେବା ପାଇଁ, ଗୋଟେ ବିଶ୍ୱକୁ ଚଳାଇବା ପାଇଁ ଜଣେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଚାର୍ଜ ଦିଆହେଇଛି। ସେଠି ବ୍ରହ୍ମା ତିଆରି କରିବେ, ବିଷ୍ଣୁ ପାଳନ କରିବେ, ମାନେ ଗର୍ଭୋଦକଶାୟୀ ବିଷ୍ଣୁ ପାଳନ କରିବେ, ଆଉ ଲର୍ଡ ଶିବା ତାକୁ ଡେଷ୍ଟ୍ରକ୍ସନ କରିବେ। ସେ ଗୋଟେ ବିଶ୍ୱ ପାଇଁ। କିନ୍ତୁ ଅଲ୍ଟିମେଟଲି ଯେତେ ସବୁ ଜିନିଷ ଡେଷ୍ଟ୍ରୟ ହେଇଯାଉଛି, ସେଟା ଆସିକି ପଶି ଯାଉଛି ମହାବିଷ୍ଣୁଙ୍କ ଶରୀରରେ। ଆଉ ସବୁ ଜିନିଷ ହଉଛି ତାଙ୍କରି ଇଚ୍ଛାରେ।
ମହାବିଷ୍ଣୁଙ୍କ ଇଚ୍ଛାରେ ସବୁ ପରିଚାଳିତ।
ତ ମହାବିଷ୍ଣୁ କିଏ? ସେ ହେଲେ କୃଷ୍ଣଙ୍କର ଏକ୍ସପାନସନ। ଦୁଇ ତିନିଟା ଏକ୍ସପାନସନ ପରେ ଯୋଉ ଏକ୍ସପାନସନ ଆସୁଛି, ସେ କୁ ପୁରୁଷ ଅବତାର କହୁଛନ୍ତି। ସେ ପୁରୁଷ ଅବତାର ହେଲା ମହାବିଷ୍ଣୁ। ତାଙ୍କରି ଇଚ୍ଛାରେ ସବୁ ଜିନିଷ ହଉଛି।
ପ୍ରଭୁ, ତେବେ କ୍ଷୀରଦାୟକ ବିଷ୍ଣୁ କଣ କହିଲା?
କ୍ଷୀରୋଦକଶାୟୀ ବିଷ୍ଣୁ ସିଏ ହେଲେ ଆମ ଶରୀରରେ ଯୋଉ ପରମାତ୍ମା ରୂପରେ ଯିଏ ଅଛନ୍ତି, ସିଏ ହେଲେ କ୍ଷୀରୋଦକଶାୟୀ ବିଷ୍ଣୁ। ମାନେ ସିଏ ବି ସେ ବିଷ୍ଣୁଙ୍କର ଗୋଟେ ଏକ୍ସପାନସନ, ପ୍ରତ୍ୟେକ ଶରୀରକୁ ପଶିଛନ୍ତି ଗୋଟେ ବିଷ୍ଣୁ ରୂପରେ, ସେ ହେଲେ କ୍ଷୀରୋଦକଶାୟୀ ବିଷ୍ଣୁ।
ଆମର ଯୋଉ ପରମାତ୍ମା ଅଛନ୍ତି, ସେ କ୍ଷୀରଦାୟକ ବିଷ୍ଣୁ।
ସିଏ କ୍ଷୀରୋଦକଶାୟୀ ବିଷ୍ଣୁ, ତାଙ୍କର ଅନ୍ୟ ନାମ କ୍ଷୀରୋଦକଶାୟୀ ବିଷ୍ଣୁ।
ଏବେ ମହାବିଷ୍ଣୁ ଯିଏ, କାରଣୋଦାୟକ ବିଷ୍ଣୁ ସିଏ।
ଆଜ୍ଞା, ମହାବିଷ୍ଣୁ କାରଣୋଦକଶାୟୀ ତାର ଅନ୍ୟ ନାମ ଜଣେ।
ତେବେ ଏଇଟା ତିନି ପ୍ରକାର ବିଷ୍ଣୁ ତେବେ କୁହାଯିବ।
ଆଜ୍ଞା, ତିନି ପ୍ରକାର ବିଷ୍ଣୁ। ଗୋଟେ ହେଲା ମହାବିଷ୍ଣୁ, ଗୋଟେ ହେଲା ଗର୍ଭୋଦକଶାୟୀ ବିଷ୍ଣୁ, ଗୋଟେ କ୍ଷୀରୋଦକଶାୟୀ ବିଷ୍ଣୁ।
କ୍ଷୀର
କ୍ଷୀରୋଦକଶାୟୀ ବିଷ୍ଣୁ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ଆଜି ମୋର ଦିଟା ପ୍ରଶ୍ନ ଅଛି।
ଆଜ୍ଞା, କୁହନ୍ତୁ।
ଯଦି ଅନୁମତି ଦେବେ ତାହେଲେ ମୁଁ ପଚାରିବି ଆଉ।
ଠିକ ଅଛି, କୁହନ୍ତୁ।
ଗୋଟେ ହେଲା ପ୍ରଭୁଜୀ, ଯେମିତି 14 ନମ୍ବର ଆମର ଯୋଉ ଅଧ୍ୟାୟ ଅଛି ଗୁଣତ୍ରୟ ଯୋଗ, ଏଥିରେ ଥିବା 23, 24 ଏବଂ 25 ନମ୍ବର ଶ୍ଲୋକରେ ଲେଖାଯାଇଛି କି ଯେଉଁମାନେ ସତଗୁଣୀରେ ମରିବେ ସେମାନେ ଶୁଦ୍ଧ ଲୋକ ବା ବ୍ରହ୍ମ ଲୋକରେ ଯାଇ ରହିବେ, ଯେଉଁମାନେ ରଜଗୁଣୀ ହେଇ ମରିବେ ସେମାନେ ମାନେ ରାଜସିକ ହିସାବରେ ଏଇ ମଣିଷ ଜନ୍ମରେ ନେବେ, ଆଉ ଯେଉଁମାନେ ଆମର ତମଗୁଣୀରେ ମରିବେ ସେମାନେ ପଶୁ ଯୋନିରେ କିମ୍ବା ନୀଚ ଯୋନିରେ ଜନ୍ମ ନେବେ।
ଆଜ୍ଞା ଆଜ୍ଞା।
ତାହେଲେ ଏଠାରେ ମୋର ପ୍ରଶ୍ନ ହେଲା ପ୍ରଭୁଜୀ, ଯେମିତି ଆମର କୁହାଯାଏ ଯେ ସ୍ୱର୍ଗରୁ ଆମର ମାନେ ଉପରରୁ ସେଟା ନିର୍ଦ୍ଧାରିତ ହେଇଥାଏ ପତି ପତ୍ନୀଙ୍କର ରିସ୍ତାଟା, ମାନେ ସେ ସମ୍ବନ୍ଧଟା, ଏଟା।
ମାନଙ୍କରେ ବା ଲୋକମାନେ ବି କହୁଛନ୍ତି, ଆଉ ସେଥିରେ କୁହନ୍ତି ସାତ ଜନ୍ମ କା ରିସ୍ତା। ତ ଧରନ୍ତୁ ଜଣେ ପତି ବା ସ୍ୱାମୀ କିମ୍ବା ସ୍ତ୍ରୀ ଜଣେ ଯଦି ତମଗୁଣୀ ଏବଂ ଜଣେ ଯଦି ସତଗୁଣୀ, ସେମାନଙ୍କର ଆଗ ଜନ୍ମରେ ବି ସେଇଟା ହେବାର ତ ନାହିଁ, ମାନେ ଏଇ ଶ୍ଲୋକ ଅନୁଯାୟୀ। ତ ଏ କଥାଟା ଯୋଉ କୁହନ୍ତି ସାତ ଜନ୍ମ କା ରିସ୍ତା, ଏ କଥାଟା କେତେ ଦୂର ପର୍ଯ୍ୟନ୍ତ ମାନେ ଯୁକ୍ତିଯୁକ୍ତ?
ଏଇଟା ଆକ୍ଚୁଆଲି ସ୍ପିରିଚୁଆଲ ମୋଡରେ କୁହାଯାଇଛି। ଆପଣ ଯଦି ମାନେ ଏଇ ଯୋଉ ଦୁନିଆରେ ଭୌତିକ ଜଗତରେ ଆପଣ ଯଦି ସ୍ପିରିଚୁଆଲ ପ୍ରାକ୍ଟିସ କଲେ ଦି ଜଣ ମିଶିକି, ସ୍ୱାମୀ ସ୍ତ୍ରୀ ପୁରା ପରିବାର ଯଦି ହେଇଗଲା କୃଷ୍ଣ କନସିୟସ ପ୍ରାକ୍ଟିସ କଲା, ସାତ ଜନ୍ମ ନୁହେଁ, ଜନ୍ମ ଜନ୍ମ ପାଇଁ ଆପଣ ପାଖରେ ରହିବେ, ଆଉ ଆପଣ ପୁରା ଫ୍ୟାମିଲିଟା ବି ଯାଇପାରିବେ ଆଧ୍ୟାତ୍ମିକ ଜଗତକୁ ମିଶିକି। କିନ୍ତୁ ବହୁତ ସମୟରେ କଣ ହଉଛି, ଆମେ ଆଧ୍ୟାତ୍ମିକ ପ୍ରାକ୍ଟିସ କରୁନୁ। ଯେତେବେଳେ ଆଧ୍ୟାତ୍ମିକ ପ୍ରାକ୍ଟିସ ନ କରୁଛେ, ଏସବୁ ଜିନିଷ କିଛି ମାନେ ନାହିଁ। କାହିଁକି ନା ଏ ଜନ୍ମରେ ଆପଣ ଅଛନ୍ତି ସତ୍ୱଗୁଣୀ, ସିଏ ଅଛନ୍ତି ତମଗୁଣୀ। ତ ଆପଣ ଯେତେବେଳେ ଯାଇଥିବେ ଦେବଲୋକକୁ, ସେ ଯାଇଥିବେ ନର୍କକୁ, ତ ସେଥିରେ କୋଉଠି ଆଉ ସ୍ୱାମୀ ସ୍ତ୍ରୀ ହେଇପାରିଲେ ଆପଣ? ଆପଣ ଯଦି ଗୋଟେ ପଶୁ ହେଲେ, ସେ ଆଉ ଗୋଟେ ପଶୁ ହେବେ। ତ ସେଇଥିପାଇଁ ଏଇଟା କିଛି ମ୍ୟାଚ୍ ଖାଏନି। ଏଇଟା କୁହାଯାଇଛି ଆକ୍ଚୁଆଲି ଯଦି ଆଧ୍ୟାତ୍ମିକ ପରିବାରକୁ, ଯୋଉ ପରିବାରରେ ଆଧ୍ୟାତ୍ମିକ ପ୍ରାକ୍ଟିସ ହଉଛି, ସେ ପରିବାର ପୁରା ସାତ ଜନ୍ମ ନୁହେଁ, ଜନ୍ମ ଜନ୍ମ ପାଇଁ ସାଙ୍ଗରେ ରୁହନ୍ତି। ସେଥିପାଇଁ କୃଷ୍ଣ କହିଛନ୍ତି ଏଇଟା ଆମର ଡ୍ୟୁଟି, ଆକ୍ଚୁଆଲି ଗୋଟେ ବାପାଙ୍କର ଡ୍ୟୁଟି ସବୁ ପିଲାମାନଙ୍କୁ, ସବୁ ତାଙ୍କ ସ୍ତ୍ରୀଙ୍କୁ ଯେ ସେ ଏଇ ସ୍ପିରିଚୁଆଲ ରାସ୍ତାରେ ନେବେ। ଆଉ ଯଦି ସ୍ତ୍ରୀ ସ୍ପିରିଚୁଆଲ ପ୍ରାକ୍ଟିସ କରୁଛନ୍ତି, ଏଇଟା ତାଙ୍କର ଧର୍ମ, ତାଙ୍କ ସ୍ୱାମୀକୁ ବି ସେଇ ରାସ୍ତାରେ ନେବେ। ଦେଲେ ଯାଇକି ଦି ଜଣ ସାଙ୍ଗରେ ରହିପାରିବେ ଜନ୍ମ ଜନ୍ମ। ଆଉ ଜଣେ ଯଦି ପ୍ରାକ୍ଟିସ କରୁଛନ୍ତି ଆଉ ଜଣେ କରୁନାହାନ୍ତି, ତାହେଲେ ଏଇଟା ବହୁତ କଷ୍ଟ। କାହିଁକିନା ଆଗ ନେକ୍ସଟ ଜନ୍ମରେ ଆପଣ କଣ ହେବେ, ସିଏ କଣ ହେବେ, ସେଇଟା କରିବା ବହୁତ ମୁସ୍କିଲ, ବୁଝିଲେ ତ?
ଆଜ୍ଞା। ଦ୍ୱିତୀୟ ପ୍ରଶ୍ନ ହେଲା ପ୍ରଭୁଜୀ, ଯେମିତି ମାନେ କେବେ କେବେ ମୁଁ ରାମକୃଷ୍ଣ ପରମହଂସ ଯୋଉ ଆମ ବିବେକାନନ୍ଦଙ୍କର ଗୁରୁ, ତାଙ୍କ ବିଷୟରେ ବି ପଢେ ମୁଁ। ତ ସେଥିରେ ସେ କହିଛନ୍ତି, ଯେତେବେଳେ ବିବେକାନନ୍ଦଙ୍କ ମନରେ ଡାଉଟ ହେଲା ତାଙ୍କ ପ୍ରତି, ସେତେବେଳେ ସେ କହିଲେ କି ଯିଏ ରାମ ଆଉ ଯିଏ କୃଷ୍ଣ, ସିଏ ପୁଣି ରାମକୃଷ୍ଣ। ତାହେଲେ ପ୍ରକୃତରେ ରାମକୃଷ୍ଣ ପରମହଂସ ଏଇ ଯୋଉ ଷ୍ଟେଟମେଣ୍ଟଟା ଦେଇଥିଲେ, ଏଇଟା କେତେ ଦୂର ସତ, ମୋର କହିବାର ମାନେ?
ଆଚ୍ଛା ଦେଖନ୍ତୁ, ଯୋଉ ଜିନିଷ ଆପଣ ଆମେ ଏଠି ଯୋଉ ଆସିଛୁ ଭଗବତ ଗୀତା ପଢିବାକୁ, ଏଇଟା ସାଇଣ୍ଟିଫିକାଲି ପଢିବାକୁ ଆସିଛୁ। ସାଇଣ୍ଟିଫିକାଲି ମାନେ କଣ? ତା ଗୋଟେ ଏଭିଡେନ୍ସ ଦରକାର। ଯୋଉ ଜିନିଷକୁ ଆମେ ଆକ୍ସେପ୍ଟ କରୁଛୁ, କାହିଁକି ଆମେ ଆକ୍ସେପ୍ଟ କରୁଛୁ? ଦେଖନ୍ତୁ, ଆମେ ବୁଦ୍ଧ ଦେବଙ୍କୁ ଆକ୍ସେପ୍ଟ କରୁଛୁ, ଆମେ ଆକ୍ସେପ୍ଟ କରୁଛୁ ଚୈତନ୍ୟ ମହାପ୍ରଭୁଙ୍କୁ। କଣ ପାଇଁ ଆକ୍ସେପ୍ଟ କରୁଛୁ? Because ତାଙ୍କ ଉପରେ ଶାସ୍ତ୍ରରେ ଲେଖା ହେଇଛି। ତ ସେଇଟା ହେଲା ଆମର ଏଭିଡେନ୍ସ, ସାଇଣ୍ଟିଫିକ ଏଭିଡେନ୍ସ। କାହିଁକିନା ଯୋଉଟା ଥରେ ଗୋଟେ ସାଇଣ୍ଟିଫିକ ଲିଟରେଚରରେ ଲେଖା ହେଇଗଲା, ସେଇ ଜିନିଷଟା ଆକ୍ସେପ୍ଟ କରିବା ଉଚିତ। କିନ୍ତୁ ସେମିତି କିଛି ରାମକୃଷ୍ଣ ପରମହଂସ ବିଷୟରେ ଲେଖା ହେଇନି। ଯଦି ଆପଣ କୋଉଠି ପଢିଛନ୍ତି କୁହନ୍ତୁ, ମୁଁ ତ ଜାଣିବା ଭିତରେ ସେମିତି କିଛି ନାହିଁ, ବୁଝିଲେ ତ?
ନାଇଁ, ପଢିଛି, ଆଉ ମାନେ ମୁଭି ବି ଅଛି ରାମକୃଷ୍ଣ ପରମହଂସଙ୍କ ଉପରେ।
ହଁ, ସେସବୁ ଛାଡି ଦିଅନ୍ତୁ। ସେସବୁ ଜିନିଷ ଯେତେବେଳେ ମୁଭି କରାହଉଛି, ସେଥିରେ ବହୁତ ମଡିଫାଇ କରିଦିଆହଉଛି। ଧର ଗୋଟେ ଜିନିଷ ସେମାନେ ବୁଝି ପାରୁନାହାନ୍ତି, ସେଟା ଲୋକଙ୍କୁ ବୁଝିବା ପାଇଁ ସେଟା ଚେଞ୍ଜ କରିଦିଅନ୍ତି। ଆକ୍ଚୁଆଲି ସେଇଟା ସେମିତି ନଥାଏ। ତ ଆପଣ ଦେଖନ୍ତୁ, ଯୋଉ ଆମେ ରାମାୟଣ ମହାଭାରତରେ ବହୁତ ଜିନିଷ ଦେଖୁଛୁ, ଯୋଉଟା କି ଆକ୍ଚୁଆଲି ଜିନିଷ ଫ୍ୟାକ୍ଟ ନୁହଁ, ସେମାନେ ଚେଞ୍ଜ କରିଦେଇଥାନ୍ତି ଲୋକଙ୍କୁ ବୁଝେଇବା ପାଇଁ। ଏଇଟା ତାର ଗୋଟେ କଣ ବିଜନେସ ଓରିଏଣ୍ଟେଡ ଜିନିଷ। ତ ସେସବୁ ଜିନିଷ ଆମେ ପଢିବା ଉଚିତ ନୁହଁ। ଆମେ ଶାସ୍ତ୍ର ପଢିବୁ, ଯଦି ବୁଝି ନ ପାରିଲୁ ତାହେଲେ ଗୁରୁଙ୍କୁ ପଚାରିବୁ ଆର ମାନେ କଣ। ମାନେ ବହୁତ ସମୟରେ ଆପଣ ଶାସ୍ତ୍ର ପଢିଲେ ବି ଆପଣଙ୍କୁ ଲାଗିବ ଭଗବାନ ଏଇ ଜିନିଷଟା କଣ ପାଇଁ କରିଛନ୍ତି, ଏଟା ଗୋଟେ ଭୁଲ ଜିନିଷ ବୋଲି ଲାଗୁଛି, କିନ୍ତୁ ଆକ୍ଚୁଆଲି ଆମକୁ ଲାଗୁଛି କାହିଁକି ନା ଆମର ସେତିକି ନଲେଜ ନାହିଁ। ଧୀରେ ଧୀରେ ଗୁରୁଙ୍କ ପାଖକୁ ଯିବୁ, ଜାଣିବୁ ଯେ ଏଇଟା ହିଁ ଠିକ, କୃଷ୍ଣ ଯାହା କରିଛନ୍ତି କି ରାମ ଯାହା କରିଛନ୍ତି। କାହିଁକିନା ରାମ କୃଷ୍ଣ ସେମାନେ ହେଲେ ଭଗବାନ, ସେମାନେ କେବେ ଭୁଲ କରିପାରିବେନି। ଯଦି ଆମେ ଭାବୁଛେ ସେ ଭୁଲ କରୁଛନ୍ତି, ତାହେଲେ ଏଇଟା ଆକ୍ଚୁଆଲି ଆମେ ବୁଝିପାରୁନୁ ଜିନିଷଟା। ସେଥିପାଇଁ ଯୋଉ ରାମ ମାରିଲେ ବଳିଙ୍କୁ, ବହୁତ ଲୋକ କହନ୍ତି ସେ ଭୁଲ କଲେ, ସୀତାଙ୍କୁ ଯୋଉ ଛାଡିଦେଲେ ବଣରେ ସେ ଭୁଲ କଲେ, କିନ୍ତୁ ଆକ୍ଚୁଆଲି ଏଇଟା ଭୁଲ ନୁହଁ। ଆପଣ ଯଦି ଶାସ୍ତ୍ରକୁ ଯିବେ, ଗୁରୁଙ୍କୁ ପଚାରିବେ, ଏସବୁ ଜିନିଷ ଅକ୍ଷରେ ଅକ୍ଷରେ ଠିକ ହେଲା ତ।
ହଉ, ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ।
ହରେ କୃଷ୍ଣ, ଧନ୍ୟବାଦ।
ଜୟ ପ୍ରଭୁଜୀ।
ହରେ କୃଷ୍ଣ, କୁହନ୍ତୁ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା, ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ଗୋଟେ ଫିଡବ୍ୟାକ୍ ଥିଲା, ପ୍ରତି ଅଧ୍ୟାୟ ଶେଷରେ ଗୋଟେ ସମରି ଆପଣ ଦିଅନ୍ତୁ 2 ମିନିଟ କି ଏମିତି କି ଆଜି ଅଧ୍ୟାୟର।
ଆଚ୍ଛା, ପ୍ରତି ଠିକ କଥା, ଗୋଟେ ସମରି ମୁଁ ଭାବୁଥିଲି ଏଟା ଜିନିଷଟା କରିବି ବୋଲି। ଆକ୍ଚୁଆଲି ଲାଷ୍ଟର ଗୋଟେ ସ୍ଲାଇଡ କି ଦୁଇଟା ସ୍ଲାଇଡ, ସେଥିରେ ଟୋଟାଲ ସମରି ଲେଖିବାକୁ ଆପଣ କହୁଛନ୍ତି ତ ଟିକେ ବୁଝେଇଦେବି। ହଁ, ସେଇଟା ଭଲ ଜିନିଷ, ଠିକ, ଧନ୍ୟବାଦ।
ପ୍ରଭୁ, ଆଉ ଗୋଟେ କ୍ୱେଶ୍ଚିନ୍।
ଆଜ୍ଞା।
ଗୋଟେ କ୍ୱେଶ୍ଚିନ୍ ଥିଲା କି ଯେତେବେଳେ ଗୋଟେ ଶିଶୁ ଜନ୍ମ ହୁଏ, ସେ ନିଷ୍ପାପ ଥାଏ, କିଛି ଜାଣିନଥାଏ। ଆଗକୁ ଯାଇକି ତାର କ୍ୟାରେକ୍ଟର ସବୁ ଚେଞ୍ଜ ହୁଏ, କିଏ ରାଗି ହେଇଯାଏ, କିଏ ଶାନ୍ତ ରହେ।
ହୁଁ ହୁଁ
ତ ଏଇଠି ଦିଟା କ୍ୱେଶ୍ଚିନ୍ ଅଛି ଯେ ସେଟା କେମିତି ପ୍ରଥମ ନିର୍ଣ୍ଣୟ ହେଇଥାଏ କି କେମିତି, କାହିଁକି ଗୋଟେ ମା ପେଟରୁ ଜନ୍ମ ଛୁଆଙ୍କର ବି ଅଲଗା ଅଲଗା କ୍ୟାରେକ୍ଟର ଥାଏ।
ଆଜ୍ଞା ଆଜ୍ଞା
ଆଉ ଗୋଟେ ସେଟା ହଉଛି କୋଉ ବୟସ କୋଉ ଫେଜ ରୁ ସେଟା ଚେଞ୍ଜ ହବା ଚାଲୁ ହୁଏ କେମିତି?
ସାଇଣ୍ଟିଫିକାଲି ଯଦି ଆପଣ ଏଟାକୁ ଆନାଲାଇଜ କରିବାକୁ ଚାହିଁବେ, ତ ସେଇଟା ହେଲା ଜିନ୍। ସମସ୍ତଙ୍କର ଜିନ୍ ସମାନ ନଥାଏ। ସେମାନେ ପୂର୍ବ ବଂଶଧରର ଜିନ୍ ନେଇଥାନ୍ତି। ଧର ବାପା ମା ହେଲେ, ସେ ଖାଲି ବାପା ମାଙ୍କ କ୍ୟାରେକ୍ଟର ନେବେନି, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପାରୁ କିଛି କ୍ୟାରେକ୍ଟର ଆସିଥାଏ। ସେମିତି ମାଙ୍କ ସାଇଡରୁ ତାଙ୍କ ମା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ କ୍ୟାରେକ୍ଟର ବି ଆସିଥାଏ। ଏଇଟା ହେଲା ସାଇଣ୍ଟିଫିକ। ଆଉ ଆମର ଯଦି ଆଧ୍ୟାତ୍ମିକ ଜିନିଷରେ ଆମେ ଦେଖିବୁ, ସେତେବେଳେ କ'ଣ ହେଇଥାଏ ନା, ଆପଣଙ୍କର ଯୋଉ ପୂର୍ବ ଜନ୍ମର କର୍ମ ଥାଏ, ମାନେ ଆମେ ପୂର୍ବରୁ ବହୁତ ଜନ୍ମ ନେଇଛୁ, ଶହ ଶହ ଜନ୍ମ ନେଇଛୁ, ଆଉ ସେ ଭିତରୁ କିଛି ଜନ୍ମ ହେଲା ମଣିଷ ଜନ୍ମ। ଆମେ ଯଦି ପଶୁ ଜନ୍ମରେ କିଛି ଗୋଟେ କଲୁ, ସେଥିରେ କର୍ମ ଆପ୍ଲିକେବଲ ନୁହଁ, ମାନେ କର୍ମ ସେଥିରେ ଆସିବନି। ଧର ଗୋଟେ ବାଘଟେ ଗୋଟେ ହରିଣକୁ ମାରି ଖାଇଲା, ତାକୁ ପାପ ଲାଗିବନି, କାହିଁକିନା ବାଘର ସେତିକି ନଲେଜ ନାହିଁ ଯେ ହରିଣକୁ ମାରିଲେ ପାପ ହବ, ଆଉ ସିଏ ହେଲା ତାର ଖାଦ୍ୟ, ତେଣୁ ତାକୁ ଖାଇବାକୁ ପଡିବ। କିନ୍ତୁ ମଣିଷ ଜନ୍ମରେ ଆମେ ଯଦି କାହାକୁ ମାରୁଛୁ, ଆଉ ଯେ ମଣିଷ ଗୋଟେ ହରିଣକୁ ମାରିଲା କି ଗୋଟେ କାହାକୁ ମାରିକି ଭକ୍ଷଣ କଲା, ତ ସେଥିରେ ତାକୁ ପାପ ଲାଗିବ। କାହିଁକି ଲାଗିବ ନା, ମଣିଷକୁ ଭଗବାନ ସେତିକି ବୁଦ୍ଧି ଦେଇଛନ୍ତି ଯେ ଏଇଟା ଠିକ, ଏଇଟା ଭୁଲ, କାହାକୁ ମାରିବା ଉଚିତ, କାହାକୁ ନ ମାରିବା ଉଚିତ, ଦୟା, ସେସବୁ ଜିନିଷ ମଣିଷ ପାଖରେ ଅଛି, ପଶୁମାନଙ୍କୁ ଦିଆହେଇନି। ତ ଏମିତି ତାଙ୍କର ଯୋଉ ଶହ ଶହ ଜନ୍ମରୁ କିଛି ଜନ୍ମଟା ମଣିଷ ଜନ୍ମ ହେଇଥିବ। ସେଇ ମଣିଷ ଜନ୍ମରେ ସେ ଯେମିତି କର୍ମ କରିଥିବେ, ସେଇ ଅନୁସାରେ ତାଙ୍କୁ ଗୋଟେ ବଡି ମିଳେ ଆଉ ତାଙ୍କ ନେଚର ହୁଏ। ତ ସେଇ ନେଚର ଅନୁସାରେ ସେ ଯେତେବେଳେ ଭୌତିକ ଜଗତରେ ଜନ୍ମ ହୁଅନ୍ତି, ସେ ଯୋଉ ସତ୍ୱ ରଜ ତମ ଗୁଣରୁ ସେ ଆଟ୍ରାକ୍ଟ ହୁଅନ୍ତି ଗୋଟେ ଗୁଣକୁ। ଯଦି ସେ ତମ ଗୁଣୀ ଲୋକ ହେଇଥିବେ, ସେ ତମ ଗୁଣକୁ ଆଟ୍ରାକ୍ଟ ହେବେ, ସେଇ ଗୁଣ ଗୁଡ଼ା ବେଶୀ ନେଇଯିବେ, ତ ତାଙ୍କର ସେ ରାଗ, କ୍ରୋଧ, ହିଂସା, ଲୋଭ ସେଗୁଡ଼ା ସବୁ ବେଶୀ ରହିବ। ଯଦି ସେ ସତ୍ୱ ଗୁଣୀ ଲୋକ ହେଇଥିବେ, ତାହେଲେ ସତ୍ୱ ଗୁଣକୁ ବେଶୀ ଆଟ୍ରାକ୍ଟ ହେବେ, ତ ସତ୍ୱ ଗୁଣ ଜିନିଷ ଗୁଡ଼ା ତାଙ୍କ ପାଖରେ ରହିବ। ତ ଏଇଟା ହେଲା ବେସିସ୍। ତ ଏଇଟା ସାଇଣ୍ଟିଫିକ, କିଛି ଇଏ ନାହିଁ। ତ ସେଇଥିପାଇଁ ଗୋଟେ ମା ପେଟରୁ ଜନ୍ମ ହେଲେ ବି ଦି ଜଣ ପୁରା ଅଲଗା ହେଇପାରିବେ, କାହିଁକି ନା ତାଙ୍କର ଜିନ୍ ଅଲଗା ରହୁଛି, ତାଙ୍କ କର୍ମ ଅଲଗା ରହୁଛି, ଅନ୍ୟ ଲାଷ୍ଟ ଲାଇଫରେ କ'ଣ କରିଥିଲେ ସେସବୁ ଜିନିଷ ଯେତେବେଳେ ଆସିଯାଉଛି, ଏସବୁ ଅଲଗା ହେଇଯାଉଛି।
ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ହଁ, ଆପଣଙ୍କୁ କାଲି ଫୋନରେ ବି କହିଥିଲି ଯେ ମୁଁ ଗୋଟେ ଆଧ୍ୟାତ୍ମିକ ବିଷୟରେ, ଆମ ପରିବାରରେ ଆମେ 4 ଜଣରୁ 3 ଜଣ ଆଧ୍ୟାତ୍ମିକ ଲାଇନରେ ଅଛୁ।
ଆଜ୍ଞା। ଆଜ୍ଞା।
ବୋହୂଟି ଆମର ଆଧ୍ୟାତ୍ମିକ ଲାଇନ ଆସିପାରିନି, ସେ ଚେଷ୍ଟା କରୁଛି, କରାହଉଛି ତାକୁ, କିନ୍ତୁ ଆସିପାରିନି।
ଆଜ୍ଞା।
ସେ ହଉଛି ଫ୍ୟାମିଲିଟି ବିଶୃଙ୍ଖଳା ସୃଷ୍ଟି କରୁଛି।
ଆଜ୍ଞା।
ଏ ଜାଗାରେ ଆମେ ଶାଶୁ ଶ୍ୱଶୁର ହେଇକି ପାଖେ ରହିବୁ ନା ଆମର ଆଉ ଗୋଟେ ଘର ଅଛି ଅନୁଗୁଳରେ, ସେଠି ରହିବୁ?
ଏଇଟା କୁହାହେଇଛି ଦିଟା ଜିନିଷ ଅଛନ୍ତି। ଆପଣ ଯଦି ନିଜେ ଆପଣଙ୍କ ଶରୀର, କାହିଁକିନା ଆପଣଙ୍କର ଯେତିକି ଏଜ୍ ହେଇଯାଉଛି, ଆପଣଙ୍କୁ କିଏ ଗୋଟେ କେୟାର ନେବା ଟିକେ ଦରକାର। ମାନେ ପୁରା ଯଦି ଆପଣ ଯାଇକି ଗୋଟେ ଜାଗାରେ ରହିଲେ ଆଉ ଆପଣ ନିଜର କେୟାର ନ ନେଇ ପାରିଲେ, ସେଇଟା ବି ଆପଣଙ୍କ ପାଇଁ ଠିକ ନୁହଁ। ତ ଯଦି ଆପଣ ଭାବୁଛନ୍ତି ସେଇଠି ରହିକି, ମାନେ ଦୂରରେ ରହିକି, ତାଙ୍କଠୁ ଦୂରରେ ରହିକି ଆପଣ ସବୁ ଜିନିଷ ମ୍ୟାନେଜ କରିପାରିବେ, ତ ସେଇଟା ଆକ୍ଚୁଆଲି ଠିକ, ଭଲ। ଆଉ ଯଦି ଆପଣ ଏଇଠି ରହିକି ଆପଣ ପ୍ରାକ୍ଟିସ କରିପାରୁଛନ୍ତି, ତାହେଲେ ଠିକ। ଆଧ୍ୟାତ୍ମିକରେ ଯଦି ବାଧା ସୃଷ୍ଟି ହଉଛି, ଏଇଟା ଆକ୍ଚୁଆଲି ଏଇ ବୟସରେ ବହୁତ ଖରାପ ଜିନିଷ। ମାନେ ଆଧ୍ୟାତ୍ମିକତାରେ ବାଧା ସୃଷ୍ଟି ହେବା ଉଚିତ ନୁହଁ, କାହିଁକିନା ଆପଣଙ୍କର ଏବେ ପ୍ରେସକ୍ରାଇବ ଡ୍ୟୁଟି କିଛି ନାହିଁ। ଆପଣଙ୍କର ଏବେ ପ୍ରେସକ୍ରାଇବ ଡ୍ୟୁଟି କିଛି ନାହିଁ, ଆପଣଙ୍କର ପ୍ରାୟ ସବୁ ଆଜ୍ଞା।
ମୋର 73 ବର୍ଷ ବୟସ ହେଲାଣି।
ଆଜ୍ଞା, ତ ଶୁଣନ୍ତୁ, ଯେତେବେଳେ 65 ବର୍ଷ ଆପଣ ରିଟାୟାର ହେଇଯାଉଛନ୍ତି, ସେତେବେଳେ ଏଇଟା ଆପଣ ପିଲାମାନଙ୍କର କର୍ତ୍ତବ୍ୟ ଯେ ଆପଣ ଖାଲି ବସିବେ, ଯାହା କାମ କରିବେ, କିନ୍ତୁ ଆପଣଙ୍କର ଖାଦ୍ୟ ପେୟ ଯାହା ଦରକାର ସେମାନେ ସବୁ ଦେବେ। ଏଇଟା ହେଲା ନିୟମ। ସେମାନେ ଆପଣଙ୍କର ଯତ୍ନ ନେବା ହେଲା ତାଙ୍କର କର୍ତ୍ତବ୍ୟ। ସେ ସମୟରେ କେତେବେଳେ ସେମାନେ ଖୁସି ହୁଅନ୍ତି? ଆଜ୍ଞା, ଯେତେବେଳେ କିଛି ଗୋଟେ ଇଣ୍ଟରେଷ୍ଟ ଆସେ ଆପଣ
ଆମଠୁ ଆମ ପିଲାମାନେ, ଆମଠୁ ଆମ ପିଲାମାନେ 15 କିଲୋମିଟର ଦୂରତାରେ ଅଛନ୍ତି।
ଆଜ୍ଞା, ଆଜ୍ଞା।
ଆମ ନିଜ ଘରେ ଆମେ ଅଛୁ, ସେଟା ତାଙ୍କର ମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର।
ଆଜ୍ଞା, ତାହେଲେ ତ ବେଶୀ କିଛି ଅସୁବିଧା ହବା ଉଚିତ ନୁହଁ। ଆପଣ ଏତିକି ଦୂରରେ ଅଛନ୍ତି, ସେତିକି ଯଦି ଚଳେଇ ପାରିବେ, ରହିପାରିବେ, ତାହେଲେ ତ ବହୁତ ଭଲ। ବୁଝିଲେ ତ?
ନାଇଁ, ଆମେ ଆଧ୍ୟାତ୍ମିକ ଲାଇନରେ ଗଲାକୁ ସେ ଆମ ସଦାବେଳେ ପ୍ରୋବ୍ଲେମ ସୃଷ୍ଟି କରୁଯିବ ସେଠି।
ଆକ୍ଚୁଆଲି ସେଇଟା କୁହାହେଇଛି, ଯେତେବେଳେ ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ଆଧ୍ୟାତ୍ମିକ ପ୍ରୋଗ୍ରେସନରେ ବାଧା ସୃଷ୍ଟି କରିବ, ସେତେବେଳେ ଫ୍ୟାମିଲି ଛାଡ଼ିଦେବା ଉଚିତ, ସନ୍ନ୍ୟାସ ନେଇଯିବା ଉଚିତ। ନେଲେ ଆପଣ ଖୁସିରେ ରହିବେ। ଆଉ କାହିଁକି ନା ଏସବୁ ଡିଷ୍ଟର୍ବାନ୍ସ ଆପଣଙ୍କୁ ଧୀରେ ଧୀରେ ତଳକୁ ନେଇଯିବ। ତେଣୁ ସେସବୁ ଜିନିଷ ଦେଖିବା ଉଚିତ ଯେ ଆପଣ କୋଉ ଜାଗାରେ ଏସବୁ ମ୍ୟାନେଜ କରିପାରିବେ, ସେଇ ଜାଗାକୁ ଯିବା ଉଚିତ। ସେଥିପାଇଁ କୁହାହେଇଛି ଆଗରୁ ଆପଣ ଭକ୍ତମାନଙ୍କ ସଙ୍ଗରେ ରହିବେ। ଯେଉଁମାନେ ମନ୍ଦିରରେ ଯାଇକି ଫୁଲ ଟାଇମ ଡିଭୋଟି ହଉଛନ୍ତି, ତାଙ୍କର ଗୋଟେ ବ୍ୟାକଅପ୍ ରହୁଛି। ତ ତାଙ୍କର ଯଦି କଣ ଅସୁବିଧା ହେଲା, ମନ୍ଦିର ତାଙ୍କ କେୟାର ନେଲେ, ଭକ୍ତମାନେ କେୟାର ନେଲେ, ତାଙ୍କ ଭଳି ବହୁତ ଲୋକ ଥିବେ। ଯେମିତି ଆମେ ଯାଉଛୁ କୋଉଠିକି ନା ବୃଦ୍ଧ ସେଣ୍ଟର ଥାଏନି, ଯୋଉ କଣ ବାର୍ଦ୍ଧକ୍ୟ ସେଣ୍ଟର, ସେଥିରେ ଯେମିତି ବୃଦ୍ଧା ଲୋକମାନେ ରହନ୍ତି, ସେମିତି ମନ୍ଦିରଟା ସେଇଆ ନୁହଁ। କିନ୍ତୁ ମନ୍ଦିରରେ ଆପଣ ଯାଇକି ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ଏମାନେ କିଛି ଭଲ ଜିନିଷ କରୁଛନ୍ତି, ସ୍ପିରିଚୁଆଲ ପ୍ରାକ୍ଟିସ କରୁଛନ୍ତି, ଲୋକଙ୍କୁ ନଲେଜ ଦଉଛନ୍ତି, ଆଉ ବିଭିନ୍ନ କାର୍ଯ୍ୟରେ ହାତ ବଟୁଛନ୍ତି। ଯେମିତି ଲୋକଙ୍କୁ କିଛି ଦାନ ଧର୍ମ କରାହଉଛି, ଏଥିରେ ସବୁ କାମ କରୁଛନ୍ତି କୋଉମାନେ ଜାଣିଛନ୍ତି? ୟଙ୍ଗ ଲୋକମାନେ ବି କରୁଛନ୍ତି, ଆଉ ଯେଉଁମାନେ 60-70 ସେମାନେ ବି କରୁଛନ୍ତି। ତ ସେମାନେ କେତେ ଆକ୍ଟିଭ ରହୁଛନ୍ତି। ତ ସେଇଟା ବି ଗୋଟେ ଭଲ ଜିନିଷ କି ନୁହେଁ? ଆପଣ ଘରେ ରହିବେ, ସକାଳୁ ଉଠିଲେ, ବସିଲେ ବସିଲେ ବସିଲେ, ରାତି ପର୍ଯ୍ୟନ୍ତ ଶୋଇବେ। ଏଇଟା ହେଲେ ଆପଣଙ୍କ ଶରୀର ଧୀରେ ଧୀରେ ନଷ୍ଟ ହେଇଯାଉଛି, ଦୁର୍ବଳ ହେଇଯାଉଛି। କିନ୍ତୁ ଆପଣ ସେଠି ଗଲେ, ଆକ୍ଟିଭଲି ସବୁ ଜିନିଷ କାମ କଲେ, ସକାଳେ ଠିକ ଟାଇମରେ ଉଠିଲେ, ରାତିରେ ଠିକ ଟାଇମରେ ଶୋଇଲେ, ଖିଆପିଆ ସବୁ ଠିକ ହେଲା, ତ ସେଥିରେ ଆପଣ ଆହୁରି ବେଶୀ ଦିନ ଆପଣଙ୍କର ଶରୀର ଭଲ ରହିବ।
ନାଇଁ, ଆମେ ସ୍ୱାମୀ ସ୍ତ୍ରୀ ଜଣଙ୍କ ମନ୍ଦିର ରହିପାରିବୁ କି? ଆମେ ଦୀକ୍ଷିତ ବ୍ରାହ୍ମଣ ଦୀକ୍ଷା ନେଇଛୁ।
ଆଜ୍ଞା, ମତେ ଲାଗୁଛି ରହିପାରିବେ। ନ ରହିଲେ ବି ଆପଣ ବେଶୀ ସମୟ ମନ୍ଦିରରେ ବିତେଇ ପାରିବେ। ଆପଣ ଘର ଯଦି ମନ୍ଦିର ପାଖରେ ଗୋଟେ ଘର ନେଲେ, ଘରେ ରହିଲେ, ଖିଆପିଆ କଲେ, ଆଉ ଅଧିକାଂଶ ସମୟ ମନ୍ଦିରରେ ବିତେଇବେ, ତାହେଲେ ବି ବହୁତ ଭଲ। କାହିଁକିନା ଏମିତି ଲୋକ ବହୁତ ଅଛନ୍ତି, ମନ୍ଦିର ପାଖରେ ଘର ନଉଛନ୍ତି, ସକାଳୁ ଉଠିକି ମଙ୍ଗଳ ଆରତି କରୁଛନ୍ତି, ସବୁ କାମ କରୁଛନ୍ତି, ଅଧିକାଂଶ ସମୟ ତାଙ୍କର ମନ୍ଦିରରେ କରୁଛି, କେବଳ ଘରକୁ ଆସୁଛନ୍ତି, ଟିକେ ଖିଆପିଆ କରୁଛନ୍ତି, ଟିକେ ରେଷ୍ଟ ନଉଛନ୍ତି, ପୁଣି ମନ୍ଦିର ପଳେଇ ଯାଉଛନ୍ତି। ଆଜ୍ଞା, ତ ଏଇ ଜିନିଷଟା ଆପଣ ଚେଷ୍ଟା କରିକି କରିପାରିବେ। ଆଉ ଏଇ ଯୋଉ ସଂସାରରୁ ଟିକେ ଦୂରେଇ ଯିବା ଏବେ ଦରକାର, କାହିଁକି ନା ଆଉ ବୟସ ନାହିଁ ସଂସାରରେ ଜଡିତ ହବା ପାଇଁ।
ହରେ କୃଷ୍ଣ ପ୍ରଭୁ।
ଆଜ୍ଞା, ହରେ କୃଷ୍ଣ।
ହଁ ପ୍ରଭୁଜୀ, ମୁଁ କହୁଥିଲି କି ବର୍ତ୍ତମାନ ମୁଁ ଟିକେ ଏଇ ଭକ୍ତି ଲାଇନରେ ପ୍ରାକ୍ଟିସ କରିବାକୁ ଚାହୁଁଛି, ମାନେ ଆସି ସାରିଲିଣି ପ୍ରାୟତଃ କିଛି।
ଆଜ୍ଞା।
ମାନେ ଯୋଉ ଆମର ଖାଦ୍ୟ ଉପରେ କଣ୍ଟ୍ରୋଲ କରିସାରିଲିଣି।
ଆଜ୍ଞା।
ଆଉ ବାକି ରହିଲା ମୁଁ ଜପ ତପ ବି କରୁଛି।
ଆଜ୍ଞା।
ଆଉ ପୁରାପୁରି ହବା ପାଇଁ ମୁଁ ଚେଷ୍ଟା କରୁଛି।
ଆଜ୍ଞା।
କିନ୍ତୁ ପ୍ରୋବ୍ଲେମ ହଉଛି ଯେ ଆମ ଘରେ କେହି ବି ମାନେ ଏମିତି ପ୍ରାକ୍ଟିସରେ ନାହାନ୍ତି। ବାକି ନର୍ମାଲି ଯେମିତି ବହୁତ ଲୋକ ଯୋଉ ଭଳିଆ ପୂଜା ପାଠ କରନ୍ତି, ସେମାନେ ସେମିତି କରୁଛନ୍ତି।
ଆଜ୍ଞା।
ପ୍ରୋବ୍ଲେମ ହେଲା ଯଦି ମୁଁ ଏ ଲାଇନରେ ରହିବି, ତ ଯଦି ସପୋଜ କିଛି ମୋ ଘରେ କିଛି ପ୍ରୋବ୍ଲେମ ହେଲା, ମାନେ କୌଣସି ଶୁଦ୍ଧିକ୍ରିୟା ଯୋଉ ହୁଏ, ଯୋଉ ଆମର କେହି ଡେଥ୍ କରିଗଲେ କି କଣ କରିଗଲେ, କିଛି ପ୍ରୋବ୍ଲେମ ହେଲା, ତ ସେତେବେଳେ ତ ସେମାନେ ଯୋଉଭଳିଆ ନିୟମ କରିଛନ୍ତି, ଯୋଉ ଧର 11 ଦିନ ପର୍ଯ୍ୟନ୍ତ ଏମିତି ଯୋଉ ଅଶୌଚ ରହିବାକୁ ପଡିବ ବା ଠାକୁର ଲାଇନରେ ରହିବାକୁ ପଡିବନି, ପୂଜା ପାଠ କରିହବନି।
ଆଜ୍ଞା।
ତ ଯଦି ମୁଁ ସେମିତି ରହିଥିବି ଡିଭୋଟି ହେଇକି, ତ ମତେ ସେଇ ଟାଇମରେ କଣ କରିବାକୁ ପଡିବ, ମାନେ କୋଉ ନିୟମରେ ରହିବାକୁ ପଡିବ ଆକ୍ଚୁଆଲି?
ନା, ଆପଣ ଯେତେବେଳେ ଯେହେତୁ ଘରେ ଅଛନ୍ତି, ସେତେବେଳେ ଯେତେବେଳେ ଜଣଙ୍କର ଡେଥ୍ ହେଇଯାଉଛି, ତା ମାନେ ହେଲା ସେ ସମୟରେ ପୂଜା କରିବେ ନାହିଁ। ସେଇଟା ନିୟମ ସମସ୍ତଙ୍କ ପାଇଁ ସମାନ। ସେମାନେ ଯୋଉ ଦେବଦେବୀଙ୍କୁ ପୂଜା କରନ୍ତି କି ଆପଣ କୃଷ୍ଣଙ୍କୁ ପୂଜା କରନ୍ତି, କାହିଁକି ନା ଆମ ନର୍ମାଲି କଣ ହୁଏ, ଆମେ ଟିକେ ଇମ୍ପିଓର ହେଇଯାଉ ଶରୀର ଆଉ ମାନସିକ ରୂପରେ। ଯେତେବେଳେ ଜଣେ ମୃତ୍ୟୁବରଣ କରିଛନ୍ତି, ଆମେ ମାନସିକ ରୂପରେ ବି ଟିକେ ଇମ୍ପିଓର ହେଇଯାଉ। ସେଥିପାଇଁ ଆମକୁ ଦେବତାମାନଙ୍କୁ ପୂଜା କରିବାକୁ ମନା କରାହେଇଛି, କୃଷ୍ଣଙ୍କୁ ବି। ତ ସେତେବେଳେ ଆପଣ ଚାଣ୍ଟିଂକୁ ମନା କରାହେଇନାହିଁ, ଆପଣ ଘରେ ରହିକି ଚାଣ୍ଟିଂ କରିପାରିବେ। ଆଉ ଜିନିଷ ଯଦି ଆପଣଙ୍କୁ କିଏ ଆକ୍ସେପ୍ଟ କରୁନାହାନ୍ତି, ଆପଣ ଏ ଜିନିଷ ତାଙ୍କୁ ନ ଦେଖିକି ବି କରିପାରିବେ। ତ ବହୁତ ଲୋକ ଅଛନ୍ତି, ମାନେ ଏମିତି ପରିବାର ଏବେ ବହୁତ, ଏ ପରିବାରରେ ଜଣେ ଦି ଜଣ କରୁଥିବେ କିନ୍ତୁ ଅନ୍ୟମାନେ କରୁନଥିବେ। ବହୁତ 99% ଲୋକ ପରିବାର ଏମିତି। ତ ସେଇଥିରେ ଆପଣଙ୍କୁ ମ୍ୟାନେଜ କରିବାକୁ ପଡିବ। ଯଦି ସେମାନେ ଚାହୁଁନାହାନ୍ତି, ତ ଆପଣ ସେଟା ଲୁଚେଇକି କରିବାକୁ ପଡିବ କି ଅନ୍ୟ ଗୋଟେ ରାସ୍ତାରେ କରିବାକୁ ପଡିବ। ତ କିନ୍ତୁ ଏଇ ପ୍ରାକ୍ଟିସଟା କରିବାକୁ ପଡିବ ଯେମିତି ହେଲେ ବି, କାହିଁକିନା ଏଇ ଜିନିଷଟା ଯଦି ଲାଇଫରେ ଆପଣଙ୍କର କୌଣସି ଗୋଟେ ଜିନିଷ କାମରେ ଆସେ, ସେଟା ହେଲା ଏଇ ଜିନିଷ। ଚାକିରି ଦରକାର, ପଇସା ଦରକାର, ସବୁ କିଛି ଦରକାର, କିନ୍ତୁ ଅଲ୍ଟିମେଟଲି ଗୋଟେ ଜିନିଷ ଆପଣଙ୍କୁ ସବୁଠୁ ବେଶୀ ଦରକାର ଲାଇଫରେ, ଆଉ ଯୋଉଟା କି ବେଶୀ କାମରେ ଆସିବ, ସେଟା ହେଲା ଏଇ ଜିନିଷ, ଆଧ୍ୟାତ୍ମିକ ଜିନିଷ। ତେଣୁ ଆପଣ କରିପାରିବେ ସବୁ ଜିନିଷ, ଟିକେ ଚେଷ୍ଟା କରିବାକୁ ପଡିବ ଆଉ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା, କୁହନ୍ତୁ।
ପ୍ରଭୁଜୀ। ହଁ ପ୍ରଭୁଜୀ, ସଂସାର ଏକ ଦୁଃଖାଳୟ, ହେଲେ ମଣିଷ ସଂସାର ପ୍ରତି ପଦରେ ଦୁଃଖ ପାଉଛି ବୋଲି ଆପଣ କହୁଛନ୍ତି। ହେଲେ ମଣିଷ ସଂସାରରେ ଯେକୌଣସି ମାଧ୍ୟମରେ ସେ ଗୋଟେ ଦୁଃଖ ପାଉଛି, ହେଲେ କି ପାରିବାରିକରେ ହଉ କି ତାର ଶରୀରରେ ହଉ କି ତାର ସନ୍ତାନ ଜନିତ ହେଲା କି ଯେକୌଣସି ଗୋଟେ ଦୁଃଖ ପାଉଛି, ହେଲେ ଯେତେବେଳେ ମଣିଷ ମାନେ ଗୋଟେ ପରିବାର ଦ୍ଵାରା ମାନେ ଜଣେ ଜଣଙ୍କୁ ଗୋଟେ ଦୁଃଖ ଦଉଛି ପ୍ରଭୁଜୀ, ମାନେ କିଏ କାହା ଦ୍ଵାରା ଗୋଟେ ଦୁଃଖ ପାଉଛି ଯେତେବେଳେ, ସେତେବେଳେ ଆମେ କହୁଛେ ଯେ ତୋ କର୍ମର ଫଳଟା ତୁ ଭୋଗୁଛୁ ବୋଲିକି। ହେଲେ ମନେ ଗୋଟେ ସ୍ୱାମୀ ସ୍ତ୍ରୀ ଦ୍ଵାରା ହଉ କି ଶାଶୁ ବୋହୂ ଦ୍ଵାରା ହଉ କି ନଣନ୍ଦ ଯିଏ ବି ହଉ ଗୋଟେ, କି ପିଲା ଦ୍ଵାରା ବାପା ମା ହୁଅନ୍ତୁ, ଯୋଉ ଗୋଟେ ଦୁଃଖ ପାଉଛନ୍ତି ପ୍ରଭୁଜୀ, ହେଲେ ଯୋଉ ଦୁଃଖଟା ଯିଏ ଆମକୁ ଦଉଛି, ହେଲେ ଆମେ ଆମ କର୍ମଫଳ ଅନୁସାରେ ଦୁଃଖଟା ପାଉଛେ, ହେଲେ ଯିଏ ଆମକୁ ଯୋଉ ଦୁଃଖ ଦଉଛି ସିଏ ପ୍ରଭୁଜୀ ପାପରେ ଭାଗି ହଉଛି।
ଡେଫିନେଟଲି ସେ ଏବେ ଯୋଉ କର୍ମଟା କରୁଛନ୍ତି ତା ଫଳ ପରେ ପାଇବେ। ତ ସେଇଟା ଆମେ ଭାବିବା କଥା ନୁହଁ, ସିଏ କଣ ଫଳ ପାଇବେ ସେଇଟା ଭାବିବା କଥା ନୁହଁ, ଆମେ କଣ ପାଇଁ ପାଉଛୁ ଆଉ ଆମେ ଏଥିରୁ କେମିତି ମୁକ୍ତି ପାଇବୁ ସେଇଟା ଭାବିବା କଥା, ବୁଝିଲେ ତ? ସିଏ ତ ଦଉଛନ୍ତି, ତେଣୁ ତାର ଫଳ ସେ ପାଇବେ, ଠିକ ଅଛି, କିନ୍ତୁ ଆମେ ତ କଷ୍ଟ ପାଉଛୁ ନା, ତ ସେଇ କଷ୍ଟଟାରୁ କେମିତି ମୁକ୍ତି ପାଇବୁ ସେଇ ଜିନିଷ ଉପରେ ଆମେ ଚେଷ୍ଟା କରିବା କଥା। ଯେମିତିକି ବହୁତ ଲୋକ ପଚାରନ୍ତି, ଆମେ ଏଇ ଯୋଉ ଭୌତିକ ଜଗତକୁ ଆସିବା ଆଗରୁ କୋଉଠି ଥିଲୁ, କୋଉଠୁ ଥିଲୁ, କୋଉଠୁ ଆସିଲୁ, କେମିତି ଆସିଲୁ। ତ ବଡ଼ ବଡ଼ ଲୋକମାନେ କଣ କହିଛନ୍ତି, ଯୋଉ ବଡ଼ ବଡ଼ ମୁନି ଋଷିମାନେ, ସେମାନେ ଏ ବିଷୟରେ ବେଶୀ କିଛି କାମ କରିନାହାନ୍ତି କି ରିସର୍ଚ୍ଚ କରିନାହାନ୍ତି ଯେ ଆମେ କୋଉଠି ଥିଲୁ, କାହିଁକି, କେତେବେଳେ ଆସିଲୁ, କାହିଁକି ଆସିଲୁ। ତା ବଦଳରେ ସେମାନେ କାମ କରିଛନ୍ତି ଯେ ଏଇଠୁ କେମିତି ମୁକ୍ତି ପାଇବ, କାହିଁକିନା ଏଇଟା ହେଲା ଦୁଃଖାଳୟ ଅଶାଶ୍ୱତମ। ଯଦି ଆପଣ ଗୋଟେ କୂଅରେ ଗଳି ପଡ଼ିଥାନ୍ତି, ଆପଣ ଚାହିଁବେ ଯେ କେତେ ଜଲ୍ଦି ବାହାରି ଆସିବେ କୂଅରୁ। ଆପଣ କହିବେ ନା ମୁଁ କେମିତି ପଡ଼ିଲି ମତେ ଆଗେ କୁହ, କିଏ ମତେ ସବୁ ପକେଇଲା, ତାପରେ ଜାଣିଲା ପରେ ମୁଁ ଆସିବି, ତାହେଲେ ଆପଣ ତ ମୃତ୍ୟୁବରଣ ହେଇଯିବ ତା ଭିତରେ। ତେଣୁ ସେଇ ଜିନିଷଟା ଯୋଉ ମୁନି ଋଷିମାନେ, ସେମାନେ ବହୁତ ଜ୍ଞାନୀ ଲୋକ, ସେମାନେ ଜାଣିଛନ୍ତି। ତେଣୁ କେମିତି ଆସିଲେ, କାହିଁକି ଆସିଲେ, ସେଇ ଜିନିଷ ଉପରେ ସେମାନେ ଧ୍ୟାନ ଦେଇ ନଥାନ୍ତି। ସେମିତି ଆପଣ ଯେ ଅନ୍ୟ କିଏ କଣ କରୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କର କଣ ହବ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କର କଣ ପାଇଁ ଏମିତି ହଉଛି ଆଉ ସେଇଟାକୁ କେମିତି ଭଲ କରିଦେଇ ପାରିବେ ସେଇଟା ଉପରେ ଆପଣ କନସେନ୍ଟ୍ରେଟ୍ କରନ୍ତୁ, ଦେଲେ ଆପଣଙ୍କର ସବୁ ଜିନିଷ ଠିକ ଠାକ ହେଇଯିବ ଧୀରେ ଧୀରେ। ଆଉ ତାର ଏକ୍ଜାମ୍ପଲ ବି ଅଛି, ବହୁତ ଲୋକ ବହୁତ କଷ୍ଟରେ ଥାନ୍ତି, ଧୀରେ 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 ତାଙ୍କ କଷ୍ଟ ପଳେଇଛି, ହେଲା।
ଭକ୍ତି ମାର୍ଗରେ ଗଲେ ପ୍ରଭୁ ଯାଇକି ଆମେ ସେଇ ମାନେ କଷ୍ଟରୁ ମୁକ୍ତ ହେଇପାରିବା।
ହଁ, ଭକ୍ତି ମାର୍ଗରେ ଗଲେ ଧୀରେ ଧୀରେ ସବୁ ଜିନିଷ ଆପେ ଆପେ ଠିକ ହେଇଯିବ। କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କର ସବୁ ଜିନିଷ ଠିକ ହବ ବୋଲି ଭକ୍ତି ମାର୍ଗରେ ମୁଁ ଯାଉଛି, ସେଇଟା ଭାବିଲା ମାନେ ସେଟା ନାମ ଅପରାଧ ହେଇଯାଉଛି, ବୁଝିଲେ ନା? ଆପଣ ଭକ୍ତି ମାର୍ଗ ନର୍ମାଲି ନିଅନ୍ତୁ। କିଛି ତ କଷ୍ଟ ସମସ୍ତଙ୍କର ଅଛି, ଭକ୍ତମାନଙ୍କର ବି କଷ୍ଟ ଅଛି, ସେ କଷ୍ଟଟା ଆପଣ ଥିଲେ ବି ଆପଣଙ୍କୁ ଜଣା ପଡିବନି ଯେତେବେଳେ ଭଗବାନଙ୍କ ନାମ ଆସିବ ଆପଣଙ୍କ ପାଖକୁ, ବୁଝିଲେ ତ? ତ ଆପଣ ପ୍ରାକ୍ଟିସ କରିବା ଆରମ୍ଭ କରନ୍ତୁ, ସବୁ ଜିନିଷ ଆପେ ଆପେ ଠିକ ହେଇଯିବ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ ହରେ କୃଷ୍ଣ ପ୍ରଭୁଜୀ, ଭଗବାନଙ୍କୁ ଯୋଉ ପୁଷ୍ପାଞ୍ଜଳି ଦଉଛୁ ସେଥିରେ ତୁଳସୀ ପତ୍ର, ଫୁଲ ତ ପୁଷ୍ପାଞ୍ଜଳି ଦଉଛୁ, ସେଥିରେ ତୁଳସୀ ପତ୍ର ମିଶେଇକି ଠାକୁରଙ୍କ ପାଦ ତଳେ ପୁଷ୍ପାଞ୍ଜଳି ଦେଇପାରିବୁ ନା?
ହଁ, ଯଦି କୃଷ୍ଣା ତାହେଲେ ପାଦ ତଳେ ଦେଇପାରିବେ। କୃଷ୍ଣ, ନାରାୟଣ ଏମାନଙ୍କୁ ତୁଳସୀ ଦେବୀ ହେଲେ ସେମାନଙ୍କର ଦାସ, ସେମାନଙ୍କର ଭକ୍ତ, ଅନ୍ୟ କୋଉ ଦେବଦେବତାଙ୍କୁ ଦେଇପାରିବନି, ହେଲା। ଇଭେନ ରାଧାରାଣୀଙ୍କୁ ବି ପାଦରେ ତୁଳସୀ ଦିଆଯାଏନି, ରାଧାରାଣୀଙ୍କ ହାତରେ ଦିଆଯାଏ ତୁଳସୀ। ଯେତେବେଳେ ପୂଜା କରାଯାଏ କୃଷ୍ଣଙ୍କ ପାଦରେ ଦିଆଯାଏ ତୁଳସୀ, ରାଧାଙ୍କ ହାତରେ ଦିଆଯାଏ ତୁଳସୀ। ତ ସେଇ ହିସାବରେ ଆପଣ ଦେଖିକି ଯଦି କୃଷ୍ଣ କି ନାରାୟଣ କି ଜଗନ୍ନାଥଙ୍କର ଫଟୋ ରହୁଛି ତାହେଲେ ଆପଣ ଦେଇପାରିବେ ତୁଳସୀ।
ଆଚ୍ଛା ପ୍ରଭୁ, ମୁଁ ସେ ତୁଳସୀ ସେ ଜଗନ୍ନାଥ, ନାରାୟଣ, ବିଷ୍ଣୁ ଦିଏ ପୁଷ୍ପାଞ୍ଜଳି ତୁଳସୀ, ସେଥିପାଇଁ ଟିକେ ପ୍ରଶ୍ନ ପଚାରିଲି। କିନ୍ତୁ ଲୋକ କହୁଥିଲେ ନା ତୁଳସୀ ଦିଆଯାଏନି ଠାକୁରଙ୍କ ପାଦ ତଳେ। ମୁଁ ଗୁରୁ କିନ୍ତୁ ମତେ କହିଥିଲେ ଯେ ଠାକୁରଙ୍କ ପାଦ ତଳେ ପୁଷ୍ପାଞ୍ଜଳି ଦିଆଯାଏ।
ଆଉ ସେ ଠାକୁର ମାନେ ସେମାନେ ଆଜ୍ଞା, ସେ କୋଉ ଠାକୁର କହୁଛନ୍ତି ସେଇଟା ଜାଣିବାକୁ ପଡିବ।
ସେ ଆପଣଙ୍କୁ ଆଉ ଟିକେ
ସେମାନେ ଯଦି ଆଉ ଅନ୍ୟ ଠାକୁର କହୁଥିବେ ତାହେଲେ ଦିଆଯାଏନି କେବେ ବି, କିନ୍ତୁ ନାରାୟଣଙ୍କର ଅବତାରଙ୍କୁ ଦିଆଯାଇ ପାରିବ।
ବରାହ, ବାମନ ପ୍ରଭୁ ଏମାନେ ତ ନାରାୟଣଙ୍କ ଅବତାର, ଏମାନଙ୍କୁ
ସମସ୍ତଙ୍କୁ, ସେମାନଙ୍କୁ ସମସ୍ତେ, ତାଙ୍କ ଭିତରେ କୌଣସି ଡିଫରେନ୍ସ ନାହିଁ। ବରାହ ଅବତାର, ମତ୍ସ୍ୟ ଅବତାର, ସେମାନେ ସବୁ ହେଲେ ନାରାୟଣ, ସେମ୍ ଲୋକ। ଯେମିତି ଆପଣ ଭକ୍ତି କରୁଛନ୍ତି କୃଷ୍ଣଙ୍କୁ, ତାଙ୍କୁ ବି ସେମିତି ହିସାବରେ ଭକ୍ତି କରିପାରିବେ, ବୁଝିଲେ ତ?
ପ୍ରଭୁ, ମୋର ଗୋଟେ ପ୍ରୋବ୍ଲେମ ହେଲା, ମୁଁ ପ୍ରଭୁ 24 ଘଣ୍ଟାରୁ 10 ଘଣ୍ଟା ସବୁ ନାମ ଭିତରେ ଭିତରେ ଠାକୁରଙ୍କୁ ସ୍ମରଣ ସବୁବେଳେ କରୁଥିଲି, ମନ ଭିତରେ ନାମ ଜପ କରିକି। କିନ୍ତୁ ଏବେ ପ୍ରଭୁ ଆଉ ଏତେ ସମୟ ନ ଡାକି, କିନ୍ତୁ ଯେତିକି ସମୟ ଅବିକା ଯେତିକି ମନେ ପଡୁଛନ୍ତି ଠାକୁର, 10 ଘଣ୍ଟା ନ ମନେ ପଡିଲେ ବି ଜପ ନ କଲେ, କିନ୍ତୁ ଯେତିକି ସମୟ କିନ୍ତୁ ଭିତରୁ ମୋର ଲୁହ ବାହାରି ଆସୁଛି, ପୁରା ଆତ୍ମା କାନ୍ଦି ଉଠୁଛି ତାଙ୍କ ପାଇଁ। ଏମିତି କାହିଁକି ହଉଛି ପ୍ରଭୁ?
ଭଲ ତାହେଲେ। ଭଲ, ସେଟା ଭଲ ଜିନିଷ। ତାମାନେ ଆପଣ ସ୍ପିରିଚୁଆଲି ପ୍ରଗ୍ରେସ ହଉଛନ୍ତି, କିନ୍ତୁ ଯୋଉ ଅନ୍ୟ ସମୟରେ ଆପଣ ଭୁଲି ଯାଉଛନ୍ତି, ଆଗରୁ ମନେ ପଡୁଥିଲା ଏବେ ଭୁଲି ଯାଉଛନ୍ତି।
ଆଗରୁ ପ୍ରଭୁ 10 ଘଣ୍ଟା ଡାକୁଥିଲି, ଏବେ ଆଉ 10 ଘଣ୍ଟା ଡାକି ପାରୁନି।
ନା, ଡାକିବା ଦରକାର ନାହିଁ, ଆପଣ ମନରେ ଖାଲି ରଖନ୍ତୁ ଭଗବାନ ଅଛନ୍ତି।
ସେ ମନ ଭିତରେ ମନ, ମୁଁ ଯେକୌଣସି କାମ କରୁଥିଲି ମନ ଭିତରେ ପ୍ରଭୁଙ୍କୁ ଡାକୁଥିଲି, କିନ୍ତୁ ଏବେ 10 ଘଣ୍ଟା କିନ୍ତୁ
ବାସ୍ ବାସ୍, ସେଇ ଜିନିଷଟା ବି ଛାଡନ୍ତୁନି। ଆଜ୍ଞା, ସେଇ ଜିନିଷଟା ଛାଡନ୍ତୁନି। ଆକ୍ଚୁଆଲି ତା ନିୟମ ହେଲା, ଆମେ ଯୋଉ ମାଳା କରୁଛୁ 16 ମାଳା, ତା ମାନେ 16 ମାଳା ତ 2-3 ଘଣ୍ଟାରେ ସରିଯିବ, 2.5 ଘଣ୍ଟାରେ।
ସେଇଟା ତ 16 ମାଳା ହଁ ହଉଛି ପ୍ରଭୁ।
ତା ବାଦେ ଯୋଉ ଅନ୍ୟ ଟାଇମରେ ଆମେ କିଛି ଖରାପ ଜିନିଷ କରିବୁନି, ଅନ୍ୟ ଟାଇମରେ ବି ଭଗବାନଙ୍କୁ ମନରେ ରଖିଥିବୁ। ଆଉ ଚାଣ୍ଟିଂ ଯୋଉ ଜିନିଷଟା, ଯୋଉ ମାଳା କରୁଛୁ, ଜପ କରୁଛୁ, ସେଇଟା ଆକ୍ଚୁଆଲି 24 ଆୱାର ପ୍ରୋସେସ। ତ ସେଇଟା ଧୀରେ ଧୀରେ ହବ, ଯେତେବେଳେ ଆପଣ ପ୍ରାକ୍ଟିସ କରିବେ ଧୀରେ ଧୀରେ ଯେକୌଣସି କାମ କରୁଛନ୍ତି ସେଥିରେ ଭଗବାନ ଆସିବେ, ହେଲା, ସେ ଆପଣଙ୍କ ସାଙ୍ଗରେ ଥିବେ। ତ ସେଇ ଜିନିଷଟା ଆପଣ ଯୋଉଟା କରୁଥିଲେ ଆଗରୁ 10 ଘଣ୍ଟା, ସେଇ ଜିନିଷଟା ଆପଣ ବଢେଇକି 24 ଘଣ୍ଟା ବି କରିଦେଇ ପାରିବେ, ହେଲା। ତ ସେଇଟା କମାନ୍ତୁନି। ବାକି ଆପଣ ଯୋଉ ଡିପ୍ କୁ ଯାଉଛନ୍ତି, ଲୁହ ବାହାରି ଆସୁଛି, ସେଇଟା ଭଲ ଜିନିଷ।
ତାମାନେ ଆପଣ ସ୍ପିରିଚୁଆଲି ପ୍ରୋଗ୍ରେସ କରୁଛନ୍ତି।
ଧନ୍ୟବାଦ ପ୍ରଭୁ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ଆଜ୍ଞା, ହରେ କୃଷ୍ଣ।
ସେ ମୋର ଆତ୍ମା ବିଷୟରେ ଗୋଟେ ପ୍ରଶ୍ନ ଥିଲା।
ଆଜ୍ଞା, କୁହନ୍ତୁ।
ଶରୀର ଯେତେବେଳେ ମରିଯାଉଛି, ଆତ୍ମାଟା ଶରୀରରୁ ବାହାରି ପଳଉଛି। ଯେତେବେଳେ ଲୋକ ଜନ୍ମ ହଉଛି, ଆତ୍ମାଟା ଶରୀରରେ ପ୍ରବେଶ କରୁଛି। ପୁରା କାଳ ଭିତରେ ଯୋଉ ଆମେ ଭଲ କର୍ମ କରୁ କି ଖରାପ କର୍ମ କରୁ, ଯାହା ବି କରୁଛୁ, ଆମେ ଏଇଟା ବୁଝିବୁ ଯେ ଏଇଟା ଆତ୍ମା କରୁଛି ନା କଣ, ସେଟା ଟିକେ ମତେ ଏକ୍ସପ୍ଲେନ କରି କହିବେ।
ଆତ୍ମା, ହଁ, ଆତ୍ମା କରୁନାହାନ୍ତି, କାହିଁକିନା ଆତ୍ମା କିଛି କରିପାରିବେନି, ସେ ତାଙ୍କର ଶରୀର ନାହିଁ। ଆତ୍ମାଙ୍କର ଇଚ୍ଛା ଅଛି ଯେ ଏଇ କାମଟା ହବା ଉଚିତ। ସେଇଟା କରିବା ପାଇଁ ଆମକୁ ଗୋଟେ ଗ୍ରସ୍ ବଡି ଦିଆହେଇଛି, ମାନେ ଆମକୁ ଗୋଟେ ଭୌତିକ ଶରୀର ଦିଆହେଇଛି। ସେ ଭୌତିକ ଶରୀର ମାଧ୍ୟମରେ ସେ କରୁଛନ୍ତି। ମାନେ ଆତ୍ମା ତ ହେଲେ ସ୍ପିରିଚୁଆଲ ବଡି, ସେ ଏସବୁ କାମ କରିବେନି, କିନ୍ତୁ ତାଙ୍କର ଇଚ୍ଛା ହଉଛି ଏଇଟା କରିବା ପାଇଁ। ସେ ଇଚ୍ଛାକୁ କରାହଉଛି ଭୌତିକ ଶରୀର ମାଧ୍ୟମରେ। ଯେହେତୁ ଆପଣଙ୍କର ଇଚ୍ଛା ହେଲା ଆପଣ ଆସିବେ ଭୌତିକ ଜଗତରେ ଟିକେ ଏନ୍ଜୟ କରିବେ, ଖାଇବେ, ପିଇବେ, ବୁଲିବେ, ତ ଆପଣ ଆତ୍ମା ତ ଖାଇପାରିବେନି ନା, ସେଥିପାଇଁ ଭଗବାନ ତାଙ୍କୁ ଗୋଟେ କଭରିଂ ଦେଇଛନ୍ତି। ସେ କଭରିଂଟା ହେଲା ମଣିଷ ବଡି। ଠିକ ଅଛି, ଏଇ ବଡିଟା ନିଅ, ତା ଥ୍ରୋରେ ଆପଣ ଏନ୍ଜୟ କରନ୍ତୁ। ତ ଆତ୍ମା ଏନ୍ଜୟ କରୁଛନ୍ତି, କିନ୍ତୁ ସେ ଖିଆ ପିଆ ଚଲା ବୁଲା ସବୁ ଜିନିଷ କରୁଛନ୍ତି ଆପଣ ସ୍ଥୂଳ ଶରୀର ଆଉ ମାନସିକ ଶରୀର ହେଲା। କିଛି ଗୋଟେ କାମ କଲେ ଆପଣଙ୍କୁ ଖୁସି ଲାଗିଲା, ସେଟା ମାନସିକ ଶରୀରରେ ହେଲା। ତ ଆତ୍ମା ରହିଲେ ତାଙ୍କର ଇଚ୍ଛାରେ ହଉଛି, କିନ୍ତୁ କରୁଛନ୍ତି ଭୌତିକ ସ୍ଥୂଳ ଶରୀର।
ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ।
ପଦ୍ମଲୋଚନ ପ୍ରଭୁଜୀ।
ହଁ, ହରେ କୃଷ୍ଣ ପ୍ରଭୁଜୀ।
ହରେ।